ଯଦି ଅଭିନୟ କରିକିରି ମୁଁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁଥିବି ଆଉ ପ୍ରତିଦିନ ଯାଇକିରି ଗୋଟେ ପ୍ରଡ୍ୟୁସର ପାଖେ ଠିଆ ହେଉଥିବି, ଆଉ ତାପରେ ଯେତେବେଳେ କରୋନା ଆସିବ, ଯେତେବେଳେ କୋଭିଡ଼ ଆସିବ, ମୁଁ ମୋ ଘର ସଂସାର ଚଳେଇ ନ ପାରିକି ତେଲ ବିକିବି, ଯଦି ଏଇଟା ସଫଳତା ତାହେଲେ ମୁଁ ସଫଳତା ନୁହେଁ। ମୋତେ ଅନନ୍ତରେ କୁନା ତ୍ରିପାଠୀଙ୍କ ଆକ୍ଟିଂ ଭଲ ଲାଗିଲାନି। ଫିଲ୍ମରେ ରାମଚନ୍ଦ୍ର କହୁଛନ୍ତି ଲକ୍ଷ୍ମଣକୁ, ଯାଅ ଲକ୍ଷ୍ମଣ ତମେ ସୀତାମାତାଙ୍କର ଠାବ କର, କହିଲା ବେଳକୁ ଗୋଟେ ବାଲି ଗାଡ଼ି ତାଙ୍କ ଆଗରେ ଯାଉଛି। ଏଇଟା କହିନଥିଲି ବୋଲି ଫିଲ୍ମ ବୁଡ଼ିଗଲା। ମୁଁ ଗୋଟେ ପ୍ୟାଣ୍ଟ ପିନ୍ଧିବି, 22,000 ଟଙ୍କା ପ୍ୟାଣ୍ଟ, 56 ଲକ୍ଷ ଟଙ୍କା ଗାଡ଼ିଟା, କୋଟିଏ 20 ଲକ୍ଷ ଟଙ୍କାର ଘରଟା, ହାତ ଗୁଞ୍ଜାର ରେଟ୍ ମୁଁ ଯଦି ତାଙ୍କୁ କହିବି, ତାଙ୍କର ତ ଯୋଡ଼େ ଫିଲ୍ମ ହେଇଯିବ। ସେ ରିସ୍କ ନେଇଯିବେନି ତିନିଟା ଫିଲ୍ମ କରିକି ମୋତେ କେତେ ଦେବେ? ବୋଉ ଏ ବୋଉ ମୁଁ ପୁରା ତୋର ବୁଟୁ। ଫାଷ୍ଟ ମୁଁ ଆରମ୍ଭ କଲି।
ଅକ୍ଷୟ ମହାନ୍ତିଙ୍କର ଥିଲା, ପ୍ରଫୁଲ୍ଲ କରଙ୍କର, ପ୍ରଣବ ପଟ୍ଟନାୟକ, ଯାହାଙ୍କୁ ବି କୁହନ୍ତୁ, ସବୁ ଲିଜେଣ୍ଡ ଆର୍ଟିଷ୍ଟ। ଆପଣ କୁହନ୍ତୁ, ସିଏ କ'ଣ ପରିବାର ପ୍ରତିପୋଷଣ କରୁନଥିଲେ?
ଯେତେବେଳେ ନିଜାମ ଭାଇଙ୍କର ଡେଥ୍ ହେଲା, ସେତେବେଳେ ଜାଣିଛନ୍ତି ତାଙ୍କର ଡେଡ୍ ବଡି ଆସିବାକୁ କଣ୍ଟ୍ରୋଭର୍ସି ହେଇଥିଲା, ପଇସା ନଥିଲା। ଯେତେବେଳେ ହର ପଟ୍ଟନାୟକ ଭାଇଙ୍କର ଦେହ ଖରାପ ହେଲା, ସେତେବେଳେ କ'ଣ ସିଚୁଏସନ୍ ସେ ଯାଇଛନ୍ତି। ମୟୂରୀ ଗୋ ତୁମ ଆକାଶ, ମୁଁ ୟା ପୂର୍ବରୁ ଗୀତ ହେଇଥିଲା କୋଉଟା, ଓ ବସନ୍ତି ପବନ, ମୁଁ କେବେ କହିନି କପି ହେଇଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ମୁଁ ସବୁବେଳେ କହେ ଯିଏ ସଫଳତାର ଶୀର୍ଷକୁ ଛୁଉଁଛନ୍ତି, ଯାହାଙ୍କ ପାଖରେ ସବୁ ଗୁଣ ଭରପୁର ରହିଛି, ସେମିତି ଜଣେ ନିଆରା ଅତିଥି ଆଜି ମୋ ସହିତ ଅଛନ୍ତି। କିନ୍ତୁ ଆପଣମାନେ ଭାବୁଥିବେ ସେ ମଧ୍ୟ ସଫଳତାର ଶୀର୍ଷକୁ ଛୁଇଁଥିବେ, ନାଇଁ, ତାଙ୍କ ଭିତରେ ସବୁ ଗୁଣ ଭରି ରହିଛି, ତଥାପି ସେ ବିଫଳତାର ଶୀର୍ଷକୁ ଛୁଇଁଛନ୍ତି। ଆଶ୍ଚର୍ଯ୍ୟ ହେଲେ ବି ସତ କଥା। ତାଙ୍କୁ ସ୍ୱାଗତ କରିବା। ଆଜି ମୋ ସହିତ ଅଛନ୍ତି ଦୁର୍ଗା ଶଙ୍କର ମହାପାତ୍ର। ସବୁ ସଫଳତା ଲୋକଙ୍କ ପଛରେ ସେ ଲାଗିଛନ୍ତି। କାହିଁକି ଲାଗିଛନ୍ତି, କ'ଣ ପାଇଁ ଲାଗିଛନ୍ତି, ମୁଁ ଦୀର୍ଘ ଦିନ ହେଲା ତାଙ୍କୁ ଫଲୋ କରୁଛି ଫେସବୁକ୍ରେ, ୟୁଟ୍ୟୁବରେ, ଯେ ସେ କାହିଁକି ଲାଗିଛନ୍ତି ସବୁ ସଫଳତା ଲୋକଙ୍କ ପଛରେ। ତାଙ୍କୁ ଆଜି ମୋ ଷ୍ଟୁଡ଼ିଓକୁ ଡାକି ଆଣିଛି, ତାଙ୍କ ସହିତ ଆଜି ମନ ଭରି ଗପିବା, କ'ଣ ରହିଛି ତାଙ୍କ ଇଏ କଥାବାର୍ତ୍ତାର କାହାଣୀ। ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ ଦୁର୍ଗା ଭାଇ।
ମୁଁ ଗୋଟେ ଷ୍ଟାର୍ଟିଂରୁ ଖାଲି ଏତିକି କହିବି, जो मिल गया उसे मुकद्दर समझ लिया, जो ना मिला उसे भुलाता चला गया। ସବୁ ସଫଳ ଲୋକ ଯେ ସଫଳ ହେବେ ତା ନୁହେଁ, ସବୁ ପ୍ରତିଭାବାନ ଲୋକ ସଫଳ ହେବେ ତା ନୁହେଁ। ସଫଳତା ଗୋଟେ ଏମିତି କମ୍ପାରେଟିଭ୍ ଟର୍ମ ବୋଲି ମୁଁ ଭାବେ ଯେ କିଏ କେଉଁଥିରେ ସଫଳ ହେଲା। ମୁଁ ଭଲ ଗୀତ ଗାଏ, ଯେ ମୁଁ ଭଲ ଗୀତ ଗାଇବି ତା ବି ନୁହେଁ, ମୁଁ ଅନ୍ୟ କେଉଁଥିରେ ସଫଳ ହେଇଥିବି। ମୁଁ ଭଲ ମିମିକ୍ରି କରେ, ମୁଁ ଗୋଟେ ଭଲ ମିମିକ୍ରି ଆର୍ଟିଷ୍ଟ ବି ତା ନୁହେଁ। ମୁଁ ଭଲ ଅଭିନୟ କରେ, ତ ଭଲ ଅଭିନୟ ବି ତା ବି ନୁହେଁ। ତ ଆପଣ କହିବେ ତାହେଲେ କ'ଣ କରୁଛ ତମେ ବସିକିରି?
ସେଇଥିପାଇଁ ତ କହିଲେ ବିଫଳତାର ଶୀର୍ଷରେ।
ବିଷୟ ବିଫ ବାସ୍ ବଢ଼ିଆ କଥାଟେ ମୋତେ କହିଲେ। ମୁଁ ଗୋଟେ କହିବା କଥା, ଗୋଟେ ସଫଳ ହେଇକିରି ଗୋଟେ ମୁଁ ଗୋଟେ କହିବି ଆପଣଙ୍କୁ, ଗୋଟେ ଆମର ଓଡ଼ିଶାରେ, ମୁଁ ଓଡ଼ିଶାରେ ରହିବି, ଓଡ଼ିଶାରେ ଗୋଟେ ବହୁତ ସଫଳ ହେଇକି ସିଙ୍ଗର ହେଲେ ଆପଣ ଅନ୍ୟମାନଙ୍କର ବାହାଘରରେ ଗାଇବେ ଗୀତ, ତାପରେ କହିବେ ମୁଁ ଗୋଟେ ସୋଜ୍ରୁ ଆସିଛି। ଲୋକ ଆପଣଙ୍କୁ ଯେଉଁ ଖାଇବା ଦେଖୁଥିବେ, ତାପରେ ଆପଣ ସରିଲା ପରେ ଆପଣଙ୍କୁ ଗୋଟେ 10,000, 15,000, 20,000, ଏବେ ଟିକେ ରେଟ୍ ବଢ଼ିଯାଇଛି। ଏଇଟା ଯଦି ସଫଳତା ତାହେଲେ ମୁଁ ସଫଳ ନୁହେଁ। ଯଦି ଅଭିନୟ କରିକିରି ମୁଁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁଥିବି ଆଉ ପ୍ରତିଦିନ ଯାଇକିରି ଗୋଟେ ପ୍ରଡ୍ୟୁସର ପାଖେ ଠିଆ ହେଉଥିବି, ଆଉ ତାପରେ ଯେତେବେଳେ କରୋନା ଆସିବ, ଯେତେବେଳେ କୋଭିଡ଼ ଆସିବ, ମୁଁ ମୋ ଘର ସଂସାର ଚଳେଇ ନ ପାରିକି ତେଲ ବିକିବି, ବିକିଛନ୍ତି ଲୋକ, କିଏ ଆଳୁ ପରିବା ବିକିବି, କେତେବେଳେ ସୁଇସାଇଡ଼୍ କରିବାକୁ ଆଟେମ୍ପ୍ଟ କରିବି, ଯଦି ଏଇଟା ସଫଳତା ତାହେଲେ ମୁଁ ସଫଳତା ନୁହେଁ। ମୁଁ ଗୋଟେ କଥା ଆଉ ଗୋଟେ କ'ଣ କହିବି ଯେ ଗୀତ ଗାଏ, ମୁଁ ମ୍ୟୁଜିକ୍ କରେ, ମୁଁ ମିମିକ୍ରି କରେ, ମୁଁ ଗୋଟେ ଭଏସ୍ ଡବ୍ କରିବାକୁ ରାତି ଗୋଟାକ ଭଏସ୍ ଡବ୍ କରିକି 1400 ଟଙ୍କା ପାଇବି, ତାପରେ ଆସିଲା ବେଳକୁ ମୋ ଗ୍ୟାସ୍ ସରିଯାଇଥିବ, ଗ୍ୟାସ୍ର କଷ୍ଟ 1300 ଟଙ୍କା। ତ ସେଇଟା ତ ସଫଳତା, ମୁଁ ସଫଳତା ନୁହେଁ। କିନ୍ତୁ ବଢ଼ିଆ କଥାଟେ କହିଲି ଯେ ମୁଁ ଖାଲି ଗୋଟେ କଥା କହିବି ଯେ ସବୁ ସଫଳତା ଆପଣଙ୍କୁ ଦେଖାଯାଏନି। ମୋତେ ଲାଗେ ମୁଁ ବହୁତ ସଫଳ, ଆଉ ସେଇ ସଫଳତା ଲାଗି ଆପଣ ମୋତେ ଡାକିଛନ୍ତି, ଆଉ ମୋତେ ଯେଉଁମାନେ ଦେଖୁଛନ୍ତି ସେମାନେ ମୋତେ ଏତେ ସଫଳ କରିଦେଇଛନ୍ତି। ହଁ, ଗୀତ ଗାଇବା ପାଇଁ ତାର ଆଉ ଗୋଟେ କଥା ଅଛି। ମୁଁ ଗୀତ ଗାଇବି, ପ୍ଲେବ୍ୟାକ୍ ସିଙ୍ଗରଟେ ହେବି। ପିଲାଦିନୁ ମୁଁ ବହୁତ ବଢ଼ିଆ ମାନେ ଗୀତ ଶିଖିଥିଲି, ତ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ କହୁଥିଲି, ସମସ୍ତେ କହୁଥିଲେ ତୁମ ଟିମ୍ବର ପୁରା କୁମାର ସାନୁ ଭଳିଆ, ତୁମେ ଦେଖିବାକୁ ବି କୁମାର ସାନୁ ଭଳିଆ। ମଝିରେ ମୁଁ ନିଶ କାଟିଥିଲି, ଯେଉଁଠୁ ବହୁତ କମ୍ପ୍ଲିମେଣ୍ଟସ୍ ଆସିଲା, ନିଶଟା ରଖିଦେଲି।
ଆଚ୍ଛା,
ତ ମୋତେ ଲାଗିଲା ଯେ ଜୀବନ କମ୍ଫର୍ଟ ଦେଖେ, ଗୋଟେ କଳାକାର ହେଇକରି ଓଡ଼ିଶାରେ ବଞ୍ଚିବା ସେତେବେଳେ, ଏବେ ୟୁଟ୍ୟୁବ୍ ଆସିଲା, ଏବେ ଅଲଗା କଥା, ଆପଣ ମଜାରେ କହିଲେ, ମଜାରେ କହୁଥିଲି, ସମ୍ଭବ ହେଲାନି। ତେଣୁ ମୋତେ ଲାଗିଲା ଯେ ଆଗ ନିଜର ପ୍ରଥମେ ପେଟ୍ ଫିର୍ ଏଣ୍ଟରଟେନମେଣ୍ଟ। ମୁଁ ବର୍ତ୍ତମାନ ପେଟକୁ ସମ୍ଭାଳିଦେଲି, ମାନେ ପେଟ ଆକାରରେ ନୁହେଁ, ମାନେ ମୋର ଯେଉଁ ଖାଇବା ପୋଜିସନ୍ ରଖିବାକୁ ଭବିଷ୍ୟତ ସମ୍ଭାଳିଲା ପରେ ଏବେ ଏଣ୍ଟରଟେନମେଣ୍ଟକୁ ଆସିଛି। ଆସିଲା ପରେ ତ ଆପଣମାନଙ୍କୁ ଭଲ ଲାଗୁଛି।
ଏଇଠି କହିବି ଦୁର୍ଗା ଭାଇ ଯେ ଆପଣ ସଫଳତା ଛୁଇଁ ନାହାନ୍ତି ବୋଲି ନୁହେଁ, ଏଇଟା ମୋର କହିବାର ଗୋଟେ ଚାତୁରୀ ଥିଲା ଯେ ଆପଣ ବିଫଳତା କାହିଁକି ହେଇଛନ୍ତି ସେଟା ବି ମୁଁ ବି କହିବି। ସଫଳତା ପାଇଥିଲେ ଯେତେବେଳେ ପଲିଟିକାଲ ସାଟାୟାର ପ୍ରୋଗ୍ରାମ ଆପଣଙ୍କର ଚାଲିଥିଲା, the great Odisha political circus, ସେଥିରେ ଆପଣ ୱିନର ହେଇଥିଲେ। ଅନ୍ୟମାନଙ୍କ ଗୀତକୁ ଖୁବ୍ ସୁନ୍ଦର ଢଙ୍ଗରେ ପରିବେଷଣ କରୁଥିଲେ, ବଢ଼ିଆ ଗାଆନ୍ତି ଆପଣ, ସେଇଥିରୁ ଆପଣଙ୍କୁ ୱିନର ବଛା ହେଲା। କିନ୍ତୁ ପୁଣି ହଠାତ୍ କ'ଣ ହେଲା, 10 ବର୍ଷ କୁଆଡ଼େ ଗାୟବ ହେଇଗଲେ?
ଆପଣଙ୍କୁ କେହି ଖୋଜିଲେନି ଆଉ, ନା ସିନେମାରେ କିଏ ପ୍ଲେବ୍ୟାକ୍ ସିଙ୍ଗର କରିକି ନେଲେ, ନା କୌଣସି ମଞ୍ଚରେ ଆପଣ ଦେଖାଗଲେ, କେଉଁଠି ଦେଖାଗଲେନି, ହଠାତ୍ ଉଭାନ। ତାପରେ ପୁଣି ଫେରିଲେ, ଫେରିଲେ ତ ଫେରିଲେ, ସବୁ ସିଙ୍ଗରମାନଙ୍କୁ ଆପଣ ସାଟାୟାର କରିବା ଆରମ୍ଭ କଲେ। ସେତେବେଳେ ପଲିଟିକାଲ ଲୋକଙ୍କୁ କରୁଥିଲେ, ତାପରେ ସିଙ୍ଗରମାନଙ୍କୁ ସାଟାୟାର କଲେ, ସିଏ କିଛି ଜାଣିନି, ଇଏ କିଛି ଜାଣିନି, ସିଏ କ'ଣ ଲେଖିଛି, ସେ ଫାଲତୁ ଗୀତ ଲେଖୁଛି, ସିଏ କପି କରୁଛି।
ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ମୁଁ କହୁଛି,
ତାହେଲେ ସେଇ କପି ଗୀତକୁ ଆପଣ ଦିନେ ଗାଇକି
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ। ଯେତେବେଳେ ମୁଁ ପ୍ରଥମେ ପଲିଟିକାଲ ସାଟାୟାର ଶୋରେ ଚାମ୍ପିୟନ ହେଲି, ଆପଣ କହିଲେ ବଢ଼ିଆ ହେଇଥିଲା, ଲୋକ ବହୁତ ଭଲ ପାଉଥିଲେ। ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। ମୁଁ 2 ବର୍ଷ 3 ବର୍ଷ କାଳ କାମ କଲା ପରେ ମୁଁ ଦେଖିଲି ଯେ ମୁଁ ଘରୁ ପଇସା ଆଣି ତେଲ ପକାଉଛି। ତାପରେ ଯେତେବେଳେ OTV ମୋତେ କହିଲା ଯେ ସେକେଣ୍ଡ ସିଜନରେ ବି ଆପଣ ଆମ ସହିତ ରହିବେ, ମୋତେ ଲାଗିଲା ଯେ ସେକେଣ୍ଡ ସିଜନ୍ ରହିଲେ ଆଉ 3 ବର୍ଷ ମୋର ବର୍ବାଦ ହେଇଯିବ।
ହୁଁ ହୁଁ
ମୁଁ ଅଲ୍ ଅଫ୍ ସଡନ୍ ତାଙ୍କୁ ଛାଡ଼ିଦେଲି। ଏବେ ବି ତାଙ୍କର ପାଖରେ ମାନେ ସମସ୍ତଙ୍କର ମାନେ ବହୁତ କଣ୍ଟାକ୍ଟ ବି ସେମାନେ କରିଛନ୍ତି, ଭାଇ କର, ଏଇଟା କର, ସେ କର। ମୋତେ କେଉଁଠି ଲାଗିଲା ଯେ ନାଇଁ, ମୋତେ ନିଜେ ବୋର୍ ହେଇଗଲି।
ଆଚ୍ଛା,
ହଁ, ଗୋଟେ ଟିପିକାଲ ଗୋଟେ ଷ୍ଟେରିଓ ଟାଇପ୍ ଲାଇଫ୍ ହେଲା। ମୁଁ ଯିବି ତ ଗୋଟେ କାହା ନାଁରେ ଗୀତ କରିଦେବି, କାହା ନାଁରେ କ'ଣ କରିଦେବି, ଲୋକ କହୁଥିବେ ଭାଇ କ'ଣ କଲମ, କିନ୍ତୁ ଘରକୁ ଆସିଲା ବେଳକୁ ମୁଁ ଫିଲ୍ କରୁଥିବି ଯେ ମୋର ଭବିଷ୍ୟତ ଅନ୍ଧାର। ଯେ କଳାକାର ପ୍ରତି ମୋର କେବେ ବି
ନାଇଁ, ଆପଣ ସେମିତି କହିପାରିବେନି। ସବୁ କଳାକାରଙ୍କ ଭବିଷ୍ୟତ କ'ଣ ଅନ୍ଧାର ହେଇଛି ନା ଆପଣ ପାରିନାହାନ୍ତି ବୋଲି ସେଟା କହୁଛନ୍ତି?
ଏବେ ହେଲା ନାଇଁ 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 ନାଇଁ, ମୋ କଥା ବୁଝିଲେନି। ଏବେ ଆପଣ ଭଲଟା ଦେଖୁଛନ୍ତି ତ, ଏଇଲେ ଯେଉଁ ଆମର ପ୍ୟୁରିଫାଏଡ଼୍ ଭର୍ସନଟା ଦେଖୁଛନ୍ତି ଲୋକଙ୍କର, ୟୁଟ୍ୟୁବ୍ ଆସିଲା ପରେ ଲୋକ ଦୁଇ ପଇସା ରୋଜଗାର କଲେ। ଯେତେବେଳେ ବର୍ତ୍ତମାନ କ'ଣ ହେଇଛି, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏବେ ସାଧାରଣ ମଣିଷ, ସାଧାରଣ ଲୋକ, ସାଧାରଣ ଜନତା ଟ୍ୟାଲେଣ୍ଟ ଦେଖୁଛନ୍ତି।
ହୁଁ
ସେତେବେଳେ ଆପଣ ଗୋଟେ କାମ କରିବାକୁ ହେଲେ, ଏବେ ଯେଉଁ ବହୁତ ଆପଣ ଭାବୁଛନ୍ତି ଯେଉଁ ମାନେ ଯେଉଁଭଳି ଭାବରେ କଣ୍ଟ୍ରୋଭର୍ସି ହେଉଛି କି ଯେଉଁଭଳି ଭାବରେ ମ୍ୟାନିପୁଲେସନ୍ ହେଉଥିଲା, ତ ଆପଣ କେଉଁଠି ମୋତେ ଠିକ୍ ଲାଗିଲାନି ଯେ ମୋତେ ଗୋଟେ ନା, ମୋର ଯେତେବେଳେ ସ୍ୱପ୍ନ ଥିଲା, ସେତେବେଳେ ମୁଁ କଥା କହୁଛି, ସେତେବେଳେ ମୋର ସ୍ୱପ୍ନ ଥିଲା ଗୋଟେ ସ୍କର୍ପିଓ ଚଲେଇବାର। ମୁଁ ଦେଖିଲି ଯେ କଳାକାର ମୋଠୁ ବଡ଼ ବଡ଼ କଳାକାର ସ୍କୁଟର ଚଲାଉଛନ୍ତି। ତ ମୋତେ ସେ ଗୋଟେ ଅପସନ୍ ଥିଲା ଯେ ସ୍କୁଟର ଅର୍ ସ୍କର୍ପିଓ, ମୁଁ ଚଏସ୍ କଲି ଏଇଟା। ମୋ ବାବା ଥରେ କହିଥିଲେ, ମୁଁ ଯେତେବେଳେ ପଲିଟିକାଲ ସାଟାୟାର କରୁଥିଲି, ବାବା କହିଲେ ଏଇଟା ଏମିତି କେତେ ଦିନ ଚାଲିବ? ମୁଁ କହିଲି ବାବା ବୋଧେ ଖୁସିରେ ପଚାରୁଛନ୍ତି। ଶୋ ସରିଲା, ସରିଲା ପରେ ମୁଁ ବାବାଙ୍କୁ ପଚାରିଲି, ମୁଁ କହିଲି ବାବା ଇଏ ଆଉ ବର୍ଷେ ଚାଲିବ ନା? ଆଉ ବର୍ଷେ? ତାପରେ 2-4 ଦିନ ପରେ ମୁଁ ଭାବିଲି ଯେ ବାବା କାହିଁ ପଚାରୁଛନ୍ତି। ମୁଁ ଦିନ ପୁରା ଖୁସି ହେଇକି ମାଆଙ୍କୁ ପଚାରିଲି, ମୁଁ କହିଲି ମା, ବାବା ଭାରି ଖୁସି ମୁଁ ପ୍ରୋଗ୍ରାମ୍ କରୁଛି। ନା ନାଇଁ ନାଇଁ, ତୁ ଯେଉଁ ଗଲାବେଳକୁ 500 500 ନେଉଛୁ ସେଇଟା ବାବା ହେଲା।
ଆଚ୍ଛା,
ତ ଗୋଟେ କଥା ହେଲା, ମୁଁ ସବୁବେଳେ କହେ, ମୁଁ ମୋର ଏଇଟା ଓପନ୍ ମାଇଣ୍ଡେଡ଼ କହୁଛି ଯେ କଳାକାର ହୁଅନ୍ତୁ, କିନ୍ତୁ ପ୍ରଥମେ ଆପଣଙ୍କ ପରିବାର, ତାପରେ ଆପଣଙ୍କର କଳା।
ନାଇଁ, ଏଇଠି ମୁଁ ନିହାତି ଆପଣଙ୍କୁ କହିବି ଦୁର୍ଗା, ଆପଣ ବହୁତ ଚାଲାକିରେ ଉତ୍ତର ଦେଉଛନ୍ତି। ସମସ୍ତଙ୍କର ପରିବାର ଅଛି, ଅକ୍ଷୟ ମହାନ୍ତିଙ୍କର ଥିଲା, ପ୍ରଫୁଲ୍ଲ କରଙ୍କର, ପ୍ରଣବ ପଟ୍ଟନାୟକ, ଯାହାଙ୍କୁ ବି କୁହନ୍ତୁ, ସବୁ ଲିଜେଣ୍ଡ ଆର୍ଟିଷ୍ଟ।
ହଁ,
ଆପଣ କୁହନ୍ତୁ, ସିଏ କ'ଣ ପରିବାର ପ୍ରତିପୋଷଣ କରୁନଥିଲେ?
ମୁଁ ମ୍ୟାଡ଼ାମ୍ ଗୋଟେ କଥା କହୁଛି, ଆଜି ଆପଣଙ୍କୁ କଷ୍ଟ ଲାଗିବ। ଯେତେବେଳେ ନିଜାମ ଭାଇଙ୍କର ଡେଥ୍ ହେଲା, ସେତେବେଳେ ଜାଣିଛନ୍ତି ତାଙ୍କର ଡେଡ୍ ବଡି ଆସିବାକୁ କଣ୍ଟ୍ରୋଭର୍ସି ହେଇଥିଲା, ପଇସା ନଥିଲା। ଯେତେବେଳେ ହର ପଟ୍ଟନାୟକ ଭାଇଙ୍କର ଦେହ ଖରାପ ହେଲା, ସେତେବେଳେ କ'ଣ ସିଚୁଏସନ୍ରେ ସେ ଯାଇଛନ୍ତି। ଯେତେବେଳେ ମୀନକେତନ ଭାଇଙ୍କର ଡେଥ୍ ହେଲା, ସେତେବେଳେ ସେ କେଉଁ ସିଚୁଏସନ୍ରେ ଯାଇଛନ୍ତି। ତ ମୋତେ ଗୋଟେ ଭୟ ଲାଗିଲା। ମୋତେ ସବୁବେଳେ ଅଫର୍ ଥାଏ, ମୁଁ ଯେଉଁ ମାନେ ବୋଲ୍ଡଲି କହୁଛି, ମୁଁ ଆପଣ ଦେଖିଛନ୍ତି ମୁଁ ଗୋଟେ OTV ଛାଡ଼ିଲା ପରେ ଗୋଟେ ମାରାଥନ୍ ଜି କଳିଙ୍ଗରେ କାମ କଲି।
ହୁଁ
ମୋର ପ୍ରୋବ୍ଲେମ୍ ହେଲା ନା, ମୋତେ ଗୋଟେ ଦିନ ଅଧୈର୍ଯ୍ୟ ଲାଗେ। ମୋତେ ଯେତେବେଳେ ଲାଗେ ଯେ ମୋତେ ଏଠି ଆଉ କମ୍ଫର୍ଟେବୁଲ୍ ଜୋନ୍କୁ ଆସୁନି, ମୁଁ ଆସେନି। ମୁଁ OTV କାମ କରୁଥିଲି, ଚମ୍ପିଆନ୍ ହେଲି, ସମସ୍ତେ ଭଲ କହିଲେ, ସବୁ କାମ ମିଳିଲା, ମେଲୋଡ଼ି ମିଳିଲା, ଅର୍କେଷ୍ଟ୍ରା ମିଳିଲା, ସବୁ ମିଳିଲା। ମୋତେ ଲାଗିଲା ଇଏ ଜୀବନ ନୁହେଁ। ମୁଁ ଯାହାକୁ ମ୍ୟାରେଜ୍ କରିବି ସେ କ'ଣ କହିବ ତା ବାପା ଆଗରେ ଯେ ସେ ମେଲୋଡ଼ି କରୁଛନ୍ତି, ତାଙ୍କର ପ୍ରତିଦିନ ରାତିରେ ପ୍ରୋଗ୍ରାମ୍ ଅଛି।
ଆଚ୍ଛା,
ହଁ, ତ ମୁଁ ଅଲ୍ ଅଫ୍ ସଡନ୍ ଛାଡ଼ିଦେଲି। ତାପରେ ମୁଁ ଜି କଳିଙ୍ଗରେ କାମ କଲି, ମୋତେ ଲାଗିଲା ମୁଁ ବୋର୍ କରୁଛି ଲୋକ। ଆପଣ ହେଲେ ଦେଖନ୍ତୁ, ଏଇଲେ ଯେଉଁ ୟୁଟ୍ୟୁବ୍ ଆସିଲା, ଆମେ ଯେମିତି ପଲିଟିକାଲ ସାଟାୟାର କରୁଥିଲେ, ପ୍ରତି କଥାରେ ଗୀତ କରୁଥିଲେ, ପ୍ରତି କଥାରେ ନାଚ କରୁଥିଲେ, ଏବେ ୟୁଟ୍ୟୁବ୍ ଆସିଲା ପରେ ଆପଣ ଦେଖନ୍ତୁ, ଆପଣ ୟୁଟ୍ୟୁବ୍ରେ ବର୍ତ୍ତମାନ ସମସ୍ତଙ୍କ ହାତରେ ଯେତେବେଳେ ରାଇଟ୍ସ ଆସିଲା ସୋସିଆଲ ମିଡ଼ିଆରେ କହିବା ପାଇଁ, ଏଇଲେ କେତେ ପ୍ୟୁରିଫାଏଡ଼୍ ହେଇକି କଳାକାର ଆସୁଛନ୍ତି। ଆଉ ସେ ପୁରୁଣା କଳାକାର କୁଆଡ଼େ ଯାଇଛନ୍ତି ମୋତେ ବୁଝେଇଲେ?
ଅଛନ୍ତି।
କୁଆଡ଼େ ଗଲେ? ଅଛନ୍ତି, ସମସ୍ତେ ଅଛନ୍ତି, ମୁଁ କ'ଣ ନାହିଁ କି?
ହୁଁ ହୁଁ
କୁଆଡ଼େ ଗଲେ? ଆପଣ ମୁଁ ଗୋଟେ ନାଁ ବି ନେବାକୁ ଚାହୁଁନି। ଆପଣ ଯେଉଁ ବଡ଼ ବଡ଼ କିଏ ଚୁଟି ଏମିତି ଠିଆ କରିକି କରୁଥିଲେ ଆପଣ ବୁଝିପାରିଥିବେ, ଦାନ୍ତ ଯୋଡ଼େ କଳା ଲଗେଇକିରି ସେ ଯେଉଁ କନଷ୍ଟେବଳ ହେଇକି ଆସୁଥିଲେ, ସେସବୁ କୁଆଡ଼େ ଗଲେ?
ହୁଁ ହୁଁ
ଏଇଲେ କିଏ ଜେଜେ, କିଏ କାକା, କିଏ ଦାଦା ନାଁରେ ସୋସିଆଲ ମିଡ଼ିଆରେ।
ନାଇଁ, ଏଇଟା ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଯେଉଁଟା ଆପଣ କହୁଛନ୍ତି, ସୋସିଆଲ ମିଡ଼ିଆ ଆସିଲା, ଷ୍ଟ୍ରଙ୍ଗ ହେଲା, ଘରେ ଘରେ କଳାକାର ଭରି ହେଲେ ବୋଲି ଆମେ ଜାଣିଗଲେଣି। ସମସ୍ତଙ୍କ ଭିତରେ ଗୋଟେ କଳା ଅଛି, ଏଇଟା ଆମେ ସେ ପରିଚୟ ପାଉଛେ।
ହଁ ଥିଲା, ହଁ ଏବେ ସବୁ ବାସ୍।
ସେତେବେଳେ ନଥିଲା, କିନ୍ତୁ ଯେତିକି ସେମାନେ ଆସିକି କରୁଥିଲେ, ଟିଭିରେ ପ୍ରୋଗ୍ରାମ ଦେଉଥିଲେ ବା ସିନେମାରେ ଆସିକି କରୁଥିଲେ ବା ସିରିଏଲରେ ଯାହା ବି କରୁଥିଲେ, କିଛି କମ୍ ନଥିଲା ତାଙ୍କର ଦକ୍ଷତା।
ନାଇଁ ନାଇଁ ସୁନା ମ୍ୟାଡ଼ାମ୍, ମୋ କଥା ମୁଁ ଜମା କହୁନି, ଥିଲା।
ଆପଣ ସେମାନଙ୍କୁ ହୁଁ
ମୁଁ ଆପଣଙ୍କୁ କହିଲି 5ଟା କଥା କହିଲି। ମୁଁ ଯଦି ଆପଣଙ୍କ ଆଗରେ ଗୋଟେ ବଡ଼ ସେଲିବ୍ରିଟି ହେବି, ମୋ ସ୍ତ୍ରୀ ଯଦି ସେ ସମସ୍ତ ସୁଖ ନ ପାଇବ, ମୋ ବାପା ମା ଯଦି ଗୋଟେ ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ନ ହୋଇପାରିବେ, ମୋ ପିଲାର ଭବିଷ୍ୟତ ଯଦି ଅନ୍ଧକାରରେ ଯିବ, ମୁଁ ଯଦି ମୋର ଖ୍ୱାଇସ୍ ପୂରଣ ନ କରିପାରିବି, ମୁଁ ଗୋଟେ ପ୍ରଡ୍ୟୁସର ହାତକୁ ଚାହିଁବି, ମୁଁ ଗୋଟେ ଟେଲିଭିଜନରେ କାମ କରୁଥିବା ଗୋଟେ ସାଧାରଣ ମାନେ ଯେଉଁ କ'ଣ ତାକୁ କହୁଥିଲେ ଆମେ ପ୍ରୋଗ୍ରାମ ପ୍ରଡ୍ୟୁସରକୁ ତେଲ ମାରିବି, ତାଠୁ ବେଟର ନୁହେଁ ଆଜ୍ଞା। ମୁଁ ନିଜକୁ ବର୍ତ୍ତମାନ ପ୍ରିପେୟାର କଲି, ମୁଁ ବର୍ତ୍ତମାନ ଦେଖନ୍ତୁ, ମୋତେ ଗୋଟେ ନା ତା ବି କହୁଛି, ମୁଁ ନିଜକୁ ପ୍ରିପେୟାର କଲି ପ୍ରଥମେ।
ଅନ୍ୟମାନଙ୍କ ନାଁରେ ଗପିବାକୁ ପ୍ରିପେୟାର କଲେ।
ମୋତେ ମୋ ବାପା କହିଥିଲେ ପେହଲେ ପେଟ୍ ଫିର୍ ଏଣ୍ଟରଟେନମେଣ୍ଟ। ମୁଁ କହିଥିଲି ପେଟ କେତେ ଦିନ?
ହୁଁ
ମୋ ବାବା କହିଥିଲେ ଯେ ତୁ ଗୋଟେ 40-30 ବର୍ଷର ଆଗ ସେଭିଂ ରଖିରିଆ।
ହୁଁ
ଏବେ ଯେତେବେଳେ ମୁଁ ଦେଖିଲି ମୋ ପେଟ ଫୁଲ୍ ହେଇଗଲାଣି, ବର୍ତ୍ତମାନ ଏଣ୍ଟରଟେନମେଣ୍ଟ କରିବି, ତ ଏଣ୍ଟରଟେନମେଣ୍ଟ ଆଗକୁ ଯାହା ଆସିବ ମୁଁ କରୁଛି।
ହୁଁ
ଆଉ ଯାହାଫଳରେ ଆଜି ଆପଣ ମୋତେ ଡାକିଛନ୍ତି।
ହୁଁ
ସେଦିନ ଯେତେବେଳେ ମୁଁ ଚମ୍ପିଆନ୍ ହେଇଥିଲି, ଯେତେବେଳେ ମୋ ନାଁରେ ଶୋ ଚାଲିଥିଲା, ଯେତେବେଳେ ମୋ ନାଁ ବଜେଇକିରି XYZ television add ଗୋଟଉଥିଲେ, ସେତେବେଳେ ମୋତେ କେହି ଚିହ୍ନି ନଥିଲେ। ଏଇଲେ ଗୋଟେ S24 ଅଲ୍ଟ୍ରାରେ ଏଇଠି
ନାଇଁ, ତାହେଲେ ଆପଣ କହୁଛନ୍ତି ଯେ ଅନ୍ୟମାନଙ୍କ ନାଁରେ ଗପିବା ଫଳରେ ମୁଁ ଆପଣଙ୍କୁ ଏଠି ଡାକୁଛି।
ମୁଁ କାହା ନାଁରେ ଗପିନି ଆଜ୍ଞା। ମୁଁ ନିଜ ଟ୍ୟାଲେଣ୍ଟ ମୋତେ କୁହନ୍ତୁ, ଓଡ଼ିଶାରେ ପ୍ରଥମେ ଜମା ନାହିଁ, ଆପଣ ଭଲ କି ଦେଖନ୍ତୁ, ଜମା ପ୍ରଥମ କଥା ହେଲା ଓଡ଼ିଶାରେ ମୁଁ ପ୍ରଥମ ଲୋକ ଯେତେବେଳେ ଆପଣଙ୍କର ହଲ୍ରେ ଫିଲ୍ମ ଚାଲିଲାନି, ଯେତେବେଳେ ସମସ୍ତେ ବିମୁଖ ହେଲେ, ଗୋଟିଏ ଲୋକ ମୁଁ।
ଆପଣ ତ ସବୁବେଳେ ଫେସବୁକରେ ଖୋଲୁ ଖୋଲୁ, ୟୁଟ୍ୟୁବ ଖୋଲୁ ଖୋଲୁ ଆପଣ କହୁଛନ୍ତି କେହି କିଛି ଜାଣିନାହାନ୍ତି।
ନଭେମ୍ବର ମାସରେ ମୋର ହଠାତ୍ ଗୋଟେ ଆକ୍ସିଡେଣ୍ଟ ହୁଏ, ମୁଁ ଉଠିପାରେ ନା। ମୋ ଝିଅ ଆସି କହେ ଯେ ବାପା ଗୋଟେ ଶୋଟେ କରିବା। ତ ଏଇଲେ ଆପଣ ଯାହାକୁ ଦେଖୁଛନ୍ତି ସେ ମୋ ମାନେ ମୋର ଯଦି କହିବା ମୋର କ'ଣ, ମୋର ରାଇଟ୍ ହ୍ୟାଣ୍ଡ କହିବା, ମୋର ଭାଇ କହିବା, ମୋର ସବୁ ପପୁ, ସେ ମୋତେ କହେ ଭାଇ ଆମେ କରିବା। ତ ମୁଁ ହଠାତ୍ ଆସେ ମାର୍କେଟକୁ, ମୁଁ କହେ ହଁ ଠିକ୍ ଅଛି ଗୋଟେ କହିବା। ତ ମୁଁ କେବଳ ମୋର ଫାଷ୍ଟ ରହିଲା ଯେ ଫିଲ୍ମ ଚାଲିବା ଦରକାର, କାରଣ ମୁଁ ଫିଲ୍ମ ଫ୍ୟାଟର୍ନିଟିକି ଦେଖିଛି ଯେଉଁମାନେ ଫିନାନ୍ସିଆଲ କ୍ରାଇସିସ୍ରେ ଯିବା କୋଭିଡ଼ ବେଳେ, ମୁଁ ଫିଲ୍ମ ଫ୍ୟାଟର୍ନିଟିକି ଦେଖିଛି ଯେଉଁମାନେ ସରକାରଙ୍କୁ ସାହାଯ୍ୟ ମାଗିବା, ମୁଁ ସେ ଗାୟକମାନଙ୍କୁ ଦେଖିଛି ଯେଉଁମାନେ ସରକାର ଆମକୁ କରୁଛୁ ନିବେଦନ, ଆମକୁ କର ସାହାଯ୍ୟ, ଆମର ପ୍ରୟୋଜନ, ୟାକୁ ଦେଖିବା। ସେଇଟା ମୋତେ ଭାରି ମାନେ କଷ୍ଟ ଦେଲା। ମୁଁ କହିଲି ଫିଲ୍ମ ହଲ୍ ଅଛି, ଫିଲ୍ମ ତିଆରି ହେଉଛି, କିନ୍ତୁ ଲୋକ ଯାଉନାହାନ୍ତି। ପ୍ରଥମେ ମୁଁ ଆରମ୍ଭ କଲି ପ୍ରତି ଫିଲ୍ମକୁ ପ୍ରମୋସନ୍ କରିବା।
ହୁଁ
I was the first person ଆଜ୍ଞା, କେହି ପାଟି ଫିଟଉନଥିଲେ।
ଫିଲ୍ମ ପ୍ରମୋସନଟା ଆପଣ ଏଇ ଷ୍ଟାଇଲରେ କରନ୍ତି, ଯେମିତି ଆପଣ କହୁଥିଲେ ଯେ ବୋଉ ବୁଟୁ ଭୂତ ବା ଅନନ୍ତା ବା ଦମନ, ଆପଣ ଯୋଉଗୁଡ଼ା କରୁଛନ୍ତି କେବଳ ଭୁଲ ଗୁଡ଼ା ସମସ୍ତଙ୍କର ଦର୍ଶାଉଛନ୍ତି।
କହିଲି ଭଲ କହିଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ପୁଣି ଶୁଣନ୍ତୁ କହିଦେଉଛି, ଆପଣ ଏଇଟା ବଢ଼ିଆ କଥା କହିଲେ, ବହୁତ ଲୋକ ବି କମେଣ୍ଟ କରିବା କଥା, କିନ୍ତୁ କେହି କରୁନାହାନ୍ତି। ଯେତେବେଳେ ଗୋଟେ ଫିଲ୍ମ ଆସିଲା, ମନେକର ଗୋଟେ ଫିଲ୍ମ ମୁଁ କହିଲି ଏଇ ଫିଲ୍ମ ଏମିତି ହେଇଛି, ଲୋକ ତାପରେ ମୋତେ ରିଆକ୍ଟ କରିବା ଆରମ୍ଭ କଲେ ଯେ ଆପଣ ପଇସା ନେଉଛନ୍ତି କମେଣ୍ଟରୁ। ମୁଁ ମୋ ପଇସା ପକେଟରୁ ଖର୍ଚ୍ଚ କରେ, ମୋର ନା ବାବୁସାନ ସହିତ କିଛି କଥାବାର୍ତ୍ତା ଅଛି, ନା ମୁଁ ଅରିନ୍ଦମକୁ ଜାଣିଛି, ନା ମୁଁ ଯେଉଁ କ'ଣ କହିଲେ ସେ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଯାହା କଥା କହିଲେ କଥାବାର୍ତ୍ତା ହେଉଥିଲେ ପ୍ରେମାନନ୍ଦ, ତାଙ୍କୁ କେବେ ଦେଖିଛି ନା। ମୁଁ ତ 20 ବର୍ଷ କାଳ ମୋର ବିଜନେସ୍ରେ ବ୍ୟସ୍ତ ଥିଲି, ମୁଁ ତ ମୋ ରୋଜି ରୋଟି ତିଆରି କରୁଥିଲି, ମୁଁ ୟାଙ୍କ ସହିତ କିଛି ଜାଣିନି। ମୋତେ ଯେତେବେଳେ ଫିଲ୍ମ ମୁଁ ପକେଇଲି, ପ୍ରଥମେ ଯେତେବେଳେ ପ୍ରଥମ ପୋଷ୍ଟ କଲି ଯେ ଆମର ଅମୁକ ଗୀତ ହେଇଥିଲା, ବଢ଼ିଆ ହେଇଥିଲା, ସେ କହିଲେ ଇଏ କ'ଣ ଏ ପ୍ରମୋସନ୍? କାରଣ ଏଭ୍ରିବଡି ବର୍ତ୍ତମାନ ସମସ୍ତେ କଣ୍ଟେଣ୍ଟ କ୍ରିଏଟର, ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତଙ୍କ ହାତରେ ଫୋନ୍, ସମସ୍ତେ ଡାଇରେକ୍ଟର। ତ ଲୋକ କହିଲେ ନା ଏଇଟା ଏହା ହେଉନି। ୟାକୁ ଫାଷ୍ଟ ମୁଁ ଦେଖିଲି ଯେତେବେଳେ ଲୋକଙ୍କର ଇଣ୍ଟରେଷ୍ଟ ରହୁନି, ଲୋକ କହୁଛନ୍ତି ସବୁ କପି ପେଷ୍ଟ ଚାଲିଛି। ମୁଁ କହିଲି ଠିକ୍ ଅଛି, ଭଲ ବି କହିବା, ଖରାପ ବି କହିବା। ମୋର ଉଦ୍ଦେଶ୍ୟ ଥିଲା ଯେ ଖରାପକୁ ଭଲ ବାଟକୁ ଆଣିବା, ଭଲକୁ ଆହୁରି ପ୍ରୋତ୍ସାହନ ଦେବା। ଏବେ ଦେଖନ୍ତୁ ଗୋଟେ ଫିଲ୍ମ ଆସିଥିଲା, ମୁଁ ଆପଣଙ୍କୁ କହୁଛି, ସେ ଫିଲ୍ମକୁ ବୋଉ ବୁଟୁ ଭୂତ ଆସିଲା। ସେ ଫିଲ୍ମ ପ୍ରଥମେ ମୁଁ ଦେଖିଲି, ଯେଉଁଦିନ ଦେଖିଲି ଲୋକ ତା ଦେହରୁ କୌଣସି ଟ୍ୟାଗ୍ ଲାଇନ୍ ଆମ ଡାଇରେକ୍ଟର ମାନେ ବି କାଢ଼ି ନଥିଲେ। ମୁଁ ଆଜି ଆପଣଙ୍କୁ କହୁଛି, ତା ଦେହରୁ ଗୋଟେ ଟ୍ୟାଗ୍ ଲାଇନ୍ ମୋତେ ଭଲ ଲାଗିଲା, ଯେମିତି ଆପଣ ପ୍ରତି ଫିଲ୍ମରେ ଥାଏ କିତନେ ଆଦମୀ ଥାଏ।
ହୁଁ
ଗୋଟେ ଫିଲ୍ମ ଥିଲା ଆପଣ ଟାଇନା ଚାଉନେ ଯେମିତି ଥିଲା ମେରା ମନ ଭାୟା ମେ କୁତ୍ତା କାଟ କେ ଖାୟା। ଫିଲ୍ମକୁ ପ୍ରମୋସନ୍ କରାହେଉଛି, ଫିଲ୍ମ ବିଷୟରେ କେହି କିଛି କହୁନାହାନ୍ତି। ମୁଁ ଦେଖିଲି ଫିଲ୍ମ ଯଦି ଗୋଟେ ଲ୍ୟାଣ୍ଡମାର୍କ ରଖୁଛି, ତାକୁ ଗୋଟେ ମାନେ କ୍ୟାପସନ୍ ଦରକାର। ଯେଉଁ ଆମେ ଯେମିତି କହୁଥିଲେ ଯେ ମାନେ ୱାସିଂ ପାଉଡର ନିର୍ମା, ହଁ, जो ढूंढते रह जाओगे, दाग अच्छे होते हैं।
ହୁଁ ହୁଁ
ତ ମୁଁ ତା ଦେହରୁ ଗୋଟେ କ୍ୟାପସନ୍ କାଢ଼ିଲି, ଯେଉଁଟା କାଢ଼ିଲି ଯେ ବୋଉ ଏ ବୋଉ ମୁଁ ପୁରା ତୋର ବୁଟୁ। That was the most catchy line. First ମୁଁ ଆରମ୍ଭ କଲି, ମୋର କେହି ତା ପୂର୍ବରୁ କହୁନଥିଲେ।
ହୁଁ
ତାପରେ ସେଇଟା ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି, ବୋଉ ଏ ବୋଉ ମୁଁ ପୁରା ତୋର ବୁଟୁ। ତାମାନେ ଲୋକ ମୋର ଭଲ ପାଇବାଟାକୁ ଭଲ ପାଇଲେ। ଅନନ୍ତା ଗୋଟେ ଫିଲ୍ମ ଆସିଥିଲା ଯେଉଁ ଅନନ୍ତାକୁ ନେଇକି ବହୁ କଣ୍ଟ୍ରୋଭର୍ସି ହେଇଥିଲା।
ହୁଁ
ପ୍ରଥମ ଲୋକ ମୁଁ ଅନନ୍ତାକୁ ନେଇକି ମାର୍କେଟକୁ ଆସିଲି ପ୍ରମୋସନରେ, ସେମାନେ ବହୁତ ପ୍ରମୋସନ୍ କରିଥିଲେ ଆଜ୍ଞା। ମୁଁ ପ୍ରମୋସନ୍ କଲା ପରେ ସେଇଟା ଲାକ୍ସେସ୍ ଲୋକ ଦେଖିଲେ ଆଉ ସମସ୍ତେ କହିଲେ ଭାଇ ଆମେ ଫିଲ୍ମ ଦେଖିବାକୁ ଯିବୁ। ମୋର ଗୋଟେ ପୋଷ୍ଟ ଯେତେବେଳେ ମୁଁ କରେ, ମୁଁ ଗୋଟିଏ ଲୋକ ସୋସିଆଲ ମିଡ଼ିଆରେ ଯେ ସମସ୍ତଙ୍କୁ ଉତ୍ତର ଦିଏ ଆଉ ସମସ୍ତଙ୍କୁ ଅପିଲ କରେ ଫିଲ୍ମ ଦେଖନ୍ତୁ।
ହୁଁ
ହଁ, ଯଦି କିଛି ଲାକୁନାଜ ହେଇଛି ମୁଁ କହିବି। ଯଦି ଆପଣ ପାକିସ୍ତାନ ଟ୍ୟୁନ୍କୁ ଆଣିକିରି ମୋର କାଳିଆ ଗୀତରେ ଗୀତ ବଜେଇ ଦେଉଛନ୍ତି ଟାଣା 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 କରିକିରି, ତାପରେ କହୁଛନ୍ତି ମୁଁ ସାଇଣ୍ଟିଷ୍ଟ, ମୁଁ କହିବି ନା ନା ଭାଇ ଏଇଟା କପି ହେଇଛି, ଏମିତି କରନି, କାହିଁକିନା ଭାବନା ସହିତ ଖେଳନି, କାହିଁକିନା ଏଠି ଲୋକ ସବୁ ଜାଣିଛନ୍ତି।
ହୁଁ ହୁଁ
ଆପଣଙ୍କର ଗୋଟେ ଫିଲ୍ମ ଆସିଥିଲା, ମୁଁ ଆଜି କହୁଛି ଲାଷ୍ଟ ମୁଁ ଫିଲ୍ମ ଦେଖିଥିଲି, ମୁଁ ପ୍ରତି ଫିଲ୍ମ ନିଜେ ଦେଖେ। ଏବେ ଆମର ନବକଳେବର ଦେଖିଲି, ତା ଦେହରେ ବହୁତ ଲୋକ ମହାପ୍ରଭୁ ଜଗନ୍ନାଥ କହିଥିଲା, ବହୁତ ଲୋକ କହିଲେ VFX ଗୁଡ଼ାକ ଆପଣ ସବୁ କପି କରି କରିଛନ୍ତି, ମାନେ ଯେଉଁ ଶସ୍ତା VFX use ହେଇଛି, ସବୁ ନଷ୍ଟ ହେଇଛି, ଏମିତି କପି କରିଛନ୍ତି, ଶସ୍ତା ଲାଗୁଛି, ଫିଲ୍ମ ଲାଗୁନି।
ହୁଁ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଅଛି।
ମୁଁ ଗୋଟିଏ କଥା କହିଥିଲି ଯେ ଆମ ବଜେଟକୁ ଯାଇ VFX ହେଇଛି, କିନ୍ତୁ ଫିଲ୍ମ ଭଲ ହେଇଛି, କଳାକାର ଭଲ ହେଇଛନ୍ତି, ସମସ୍ତେ ଭଲ ହେଇଛନ୍ତି।
ହୁଁ
ଯେଉଁଠି ଗୋଟେ କଥା ଆପଣ ମନେ ରଖିଥିବେ, ମା ମୋର କହିଥିଲେ ସୁ ମୁହଁରେ ଖୋଇବୁ, ବୈରୀ ମୁହଁରେ ଚାହିଁବୁ। ତାମାନେ ଯେତେବେଳେ ଆପଣ ଛୁଆ ବୋଲି ଭାବନ୍ତି, ତାକୁ ଭଲରେ ଖାଇବାକୁ ଦେବେ, କାଳେ ସିଏ ବିଗିଡ଼ିଯିବ ତାକୁ ଅନୁଶାସନ କରିବେ।
ହୁଁ ହୁଁ।
ମୁଁ ଯେତେବେଳେ ସିନେମାକୁ ମୋ ମା ଭଳି ଭାବେ, ତ ତାକୁ ବହୁତ ଭଲ ପାଏ, କଳାକାରଙ୍କୁ ମୋ ସାନ ଭାଇ ବୋଲି ଭାବେ, ବଡ଼ ଭାଇ ବୋଲି ଭାବେ, ଯେଉଁଠି ଭୁଲ ହୁଏ ମୁଁ କହିଦିଏ।
ନାଇଁ, ତାହେଲେ ଯେଉଁ କଥାଟା ଆପଣ କହୁଥିଲେ ଯେ ଆପଣଙ୍କର ଯେଉଁମାନେ ଫଲୋଅର୍ସ ଅଛନ୍ତି, ଫ୍ୟାନ୍ସ ଅଛନ୍ତି, ଦେଖୁଛନ୍ତି, ସେମାନେ ଆପଣଙ୍କୁ କହୁଛନ୍ତି କୋଉଠି କୋଉଠି ନା କୋଉଠି ଆପଣ ଫିଲ୍ମ ପ୍ରମୋସନ ପାଇଁ ପଇସା ନେଉଛନ୍ତି, ତାହେଲେ ଏଇଟା ବି ହେଇପାରେ, ଏକଥା ବି ସତ।
ହଁ, କହିବେ, କହିବେ। ଦେଖନ୍ତୁ, ମୋ କଥା ପୁଣି ଆଉ ଗୋଟେ କଥା କହିଲି ପରା, ଯେତେବେଳେ ଆପଣ ଦୁନିଆର ଭଲ କହିବେ, ଉତ୍କଳମଣି ଗୋପବନ୍ଧୁ ଯେତେବେଳେ ଗୋଟେ କଣ୍ଟ୍ରୋଭର୍ସି ଅଛି ତା ଭିତରେ, ଯେତେବେଳେ ବହୁତ ଚୂଡ଼ା ବାଣ୍ଟିଲେ, 5 ଜଣ ନିଶ୍ଚିତ ପଚାରିଥିଲେ ଯେ ଚୂଡ଼ାଟା କେଉଁଠୁ ଆଣିଲ, 3 ଜଣ ପଚାରିଲେ ସେ ଚୂଡ଼ାର ଅଖା ଗୁଡ଼ା କୁଆଡ଼େ ଗଲା।
ହୁଁ
ନା ବୁଝିପାରିଲେନି କଥାଟା?
ହୁଁ
ଗୋପବନ୍ଧୁ ଯିଏ ଗୋଟେ ଲୋକ, ଯିଏ ଗୋଟେ ମଣିଷ, ଗୋଟେ ମହାପୁରୁଷ, ଯିଏ ନିଜ ଛୁଆକୁ ମାରିକିରି ଚୂଡ଼ା ବାଣ୍ଟିଲେ, ଛୁଆ ପଡ଼ିଛି ରୋଗରେ, ସେ କହିଲେ ନାଇଁ ବର୍ତ୍ତମାନ ମୁଁ ଚୂଡ଼ା ବାଣ୍ଟିବାକୁ ଯାଉଛି, ମୁଁ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଉଛି, ଲୋକ ସେଇଟା ଭୁଲିଗଲେ।
ହୁଁ ହୁଁ
ଲୋକ କହିଲେ ସେ ଅଖା ଗୁଡ଼ା କୁଆଡ଼େ ଗଲା, କିଲୋ ରେଟ୍ରେ ବିକିଲେ ହେଲା ନା ହୁଣ୍ଡା ରେଟ୍ରେ, ଟ୍ରକ୍ ଅଖା ବାହାରିଥିବ।
ହୁଁ
ତ ଗୋଟେ କଥା ଅଛି, ତେରା ନାମ ହେ କ୍ୟା, ତୁ କौन ହେ, ତେରା ନାମ ହେ କ୍ୟା, ସୀତା ବି ୟହାଁ ବଦନାମ ହୁଇ, କୁଛ ତ ଲୋକ କହେଙ୍ଗେ, ଲୋଗୋं କା କାମ ହେ କହନା। ମୁଁ ଯଦି ଏଇ ଫ୍ରାଟର୍ନିଟିକି ଯେହେତୁ ଭଲ ପାଉଛି, ତେଣୁ ମୁଁ କହୁଛି ସମସ୍ତେ ଫିଲ୍ମ ଦେଖିବା। ଟଙ୍କାଟେ ମୁଁ ଏ ଜାଗାରେ ପହଞ୍ଚି ଯାଇଛି ଯେ ବର୍ତ୍ତମାନ ମୁଁ ଚିନ୍ତା କରୁଛି, ଆପଣ ଯେଉଁ କହିଲେ ତାର ପ୍ରକୃତ କଥା ହେଲା ଯେ ବର୍ତ୍ତମାନ ମୁଁ ଚାହୁଁଛି ଯେ ମୁଁ ଫିଲ୍ମ ତିଆରି କରିବି, ମୁଁ ନିଜର ପ୍ରଡକ୍ସନ୍ ହାଉସ୍ ଖୋଲିବି, ମୁଁ ନିଜେ ଗୋଟେ ମଲ୍ଟିପ୍ଲେକ୍ସ ନହେଲେ ବି ସିନେପ୍ଲେକ୍ସଟେ କରିବି, ଯେଉଁଥିରେ ସିନେମାର ପ୍ରଚାର ହେବ।
ହୁଁ ହୁଁ
ମୋର କଥା ବୁଝନ୍ତୁ, ଏଇଟା ସତ କଥା। ଆପଣ ବଢ଼ିଆ କୋଶ୍ଚିନ୍ କଲେ ଯେ ଆପଣଙ୍କ ପ୍ରମୋସନ୍ ପାଇଁ ପଇସା ନେଉଛନ୍ତି। ମୋତେ ବହୁତ ଲୋକ କହନ୍ତି ଏଇଟା ପ୍ରମୋସନ୍ କରିବା ନା, ପ୍ରମୋସନ୍ ପାଇଁ ପଇସା ନେଉଥିବା ଲୋକ କ'ଣ ଫିଲ୍ମ ଭିତରେ କିଛି ଖରାପ ବି କହିବ ନା? ସବୁ ଭଲ କହିବ।
ହୁଁ
ୟା ପୂର୍ବରୁ ଆମର ଯେଉଁ ସମୀକ୍ଷକମାନେ ଅଛନ୍ତି, 2 କପ୍ ଚା ପିଇଲେ, ଗୋଟେ ସିନେପ୍ଲେକ୍ସରେ ଆସି ବସିଲେ, ହାତରେ ଟିକେ ପପକର୍ନ ଖାଇଲେ, କହିଲେ ଫିଲ୍ମ ହେଇଛି ମାନେ ଏମିତି ଫିଲ୍ମ କେବେ ହେଇନଥିଲା।
ହୁଁ ହୁଁ
ମୁଁ ଖୋଲି କହୁଛି ଆଜ୍ଞା, ମୋତେ ଯେଉଁଠି ଅକ୍ୱାର୍ଡ଼ ଲାଗୁଛି ମୁଁ ଗୋଟିଏ ଲୋକ ଯିଏକି ଓପନ୍ କହୁଛି, ଭାଇ ଏଇ ଜାଗାରେ ଏଇଟା ଭଲ ହେଇନି, ତମେ ଏଇ ଜାଗାରେ ଜମା ଭଲ କରିନ।
ହୁଁ।
ମୋତେ ଅନନ୍ତରେ କୁନା ତ୍ରିପାଠୀଙ୍କ ଆକ୍ଟିଂ ଭଲ ଲାଗିଲାନି, ମୁଁ ଓଭରଅଲ୍ ଥମ୍ବନେଲ୍ ପକେଇଲି, ବୋର୍ କଲେ କୁନା ତ୍ରିପାଠୀ।
ଆପଣ ଯଦି କହିବେ ଏଇ ଜାଗାରେ ମୋତେ ଭଲ ଲାଗିଲାନି, ସମସ୍ତେ ଆପଣଙ୍କ କଥାକୁ କାହିଁକି ଆକ୍ସେପ୍ଟ କରିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ଲେଖିଛି ମୋ ମତରେ ବା, ମୁଁ ଲେଖିଛି ମୋ ନଜରରେ।
ହୁଁ ହୁଁ
ମୋର ମନେକର ଉଚ୍ଚତାଟା 5 ଫୁଟ 6 ଇଞ୍ଚ, ମୋତେ ତମେ ଗୋଟେ 8 ଇଞ୍ଚର ସାର୍ଟ ପ୍ୟାଣ୍ଟଟେ ଦେବ, ସେଇଟା ଗୋଟେ ଘୁଷୁରିବନି?
ହୁଁ। ନାଇଁ, ସେଇଟା
ତ ସେଠି ମୁଁ ଟେଲରକୁ କ'ଣ କହିବି ଯେ ମୋତେ ଗୋଟେ କାଟିକି ହିସାବ କାଟିଦେ।
ମୋ ହିସାବରେ କାଟିଦିଅ। ହୁଁ
କିନ୍ତୁ ଯଦି ଆପଣ ଗାର୍ମେଣ୍ଟସ୍ ବେପାର କରୁଛନ୍ତି, ଆପଣ ମୋ ହିସାବରେ କାଟିବେନି, ଆପଣ ଗୋଟେ ସାଧାରଣ ଏମିତି କରିକି ଦେବେ ଯେଉଁଟାକି ମୁଁ ମୋଡ଼ି ପାରୁଥିବି, ହଁ ମୁଁ ମୋଡ଼ି ପାରୁଥିବି, ଅନ୍ୟମାନେ ଲମ୍ବେଇକି ପିନ୍ଧି ପାରୁଥିବେ।
ହୁଁ। ସମସ୍ତେ ପିନ୍ଧିପାରିବେ।
ଫିଲ୍ମ ତା ହଉ ଯେଉଁ ଫିଲ୍ମ ସମସ୍ତଙ୍କୁ ଭଲ ଲାଗିବ, ଫିଲ୍ମ ତା ହଉ ଯାହାର ପଇସା ଉଠିବ, ଫିଲ୍ମ ତା ହଉ ଯେଉଁଠି ନୂଆ କଳାକାର ସୁଯୋଗ ପାଇବେ, ଫିଲ୍ମ ତା ହଉ ଯାହା ହୃଦୟକୁ ଛୁଇଁବ।
ହୁଁ
ମୋର ଉଦ୍ଦେଶ୍ୟଟା ଏଇଆ। ମୋର ଉଦ୍ଦେଶ୍ୟ କେବେ ନୁହେଁ କାହାକୁ କମେଣ୍ଟ କରିବା। ଯେମିତି ମୁଁ ଆପଣଙ୍କୁ କହିଦେଉଛି, ଆପଣ ବି ମାନେ ଭୁଲିଯିବେ ମୁଁ କ'ଣ କ'ଣ ଖରାପ ବି କହିଛି କହିଦେଉଛି। ଗୋଟେ ଫିଲ୍ମ ଆସିଲା ଆମ ନବକଳେବର, ମୁଁ ଫିଲ୍ମ ଦେଖିଲି, ତା ଦେହରେ ଜ୍ୟୋତି 25 ଥର ଖଣ୍ଡେ କହିଛନ୍ତି କି 5 ଥର କହିଛନ୍ତି, 10 ଥର କହିଛନ୍ତି ଓଡ଼ିଶାର ଅସ୍ମିତା।
ହୁଁ।
1575 ଓଡ଼ିଶା ଅସ୍ମିତାର ଶବ୍ଦ ନଥିଲା।
ନଥିଲା। ହୁଁ ହୁଁ।
ମୋତେ ଖଟକା ଲାଗିଲା, ମୁଁ କହିଲି ଏଇଟା ମୋତେ ଠିକ୍ ଲାଗିଲାନି। ପିଙ୍କି ପ୍ରଧାନ ଯେତେବେଳେ ଆସୁଛନ୍ତି ମହାରାଜଙ୍କ ପାଖକୁ ଆସୁଛନ୍ତି, ମାନେ ମୁକୁନ୍ଦ ଦେବଙ୍କର ପଦ୍ମାବତୀ ହେଇଛନ୍ତି, ପିଙ୍କି ପ୍ରଧାନଙ୍କ ଅଭିନୟ ବଢ଼ିଆ ଲାଗିଲା, କିନ୍ତୁ ତାଙ୍କର ସେ ଯେଉଁ ମାନେ ଅମର ଯେଉଁ ହଁ ଅମର ଯେଉଁ ନା ଆମେ ବୁମ୍ ଶକଲ କହିଲା ବେଳକୁ ନା ପଦ୍ମାବତୀ କହିବେନି, କହିବେ ମହାରାଜ ଯେଉଁ ଆପଣ ଯାଇଥିଲେ କ'ଣ ହେଲା।
ମାନେ ଇଂଲିଶ ମିଶା ଭାଷାଟା, ପ୍ରାଞ୍ଜଳ ଓଡ଼ିଆ ନାହିଁ। ହୁଁ। ନା। ଆଚ୍ଛା।
ଆଚ୍ଛା, ସେଇଟା ଯଦି କହିଲେ ଆପଣ କହୁଛନ୍ତି କଷ୍ଟ ଲାଗିଲା, ତାହେଲେ ମୁଁ କହିବି କାହିଁକି କହିବି ନା, ଫିଲ୍ମ ମୋର ବୁଡ଼ି ଯାଇଥିଲା ଏଇଥିଲା କି 10 ବର୍ଷ ମୋ ଫିଲ୍ମ ଅଜ୍ଞାତବାସରେ ଥିଲା କେବଳ ଆପଣଙ୍କର ଏଇ ବଦମାସି ଲାଗି।
ହୁଁ ହୁଁ ହୁଁ
ଆପଣଙ୍କର ଅନନ୍ତା ଗୋଟେ ଫିଲ୍ମ ଆପଣ ଦେଖିନାହାନ୍ତି, ମୁଁ ମାଇନରିଟିକାଲ ଦେଖେ, 3-3 ଥର ଦେଖେ, ମୋ ସହିତ ମୋ ପପୁ ଯାଇକି ଆମେ ଦେଖୁ, ଆମେ ଗୋଟେ ଟିମ୍ ଯାଇକି ଦେଖୁ।
ହୁଁ।
ବର୍ଷା ହେଉଛି, ବାତ୍ୟା ହେଉଛି, ପୁରା ଝଡ଼ ତୋଫାନ ଆସିଯାଇଛି, ରାତି ହେଇଛି, ଅନ୍ଧାର ହେଇଯାଇଛି, ହଠାତ୍ ଦେଖିଲା ବେଳକୁ ଲୋକଙ୍କ ଦେହରେ ଖରା ପଡ଼ୁଛି, ମାନେ ଏଇଟା ଲୋକ କେମିତି ବରଦାସ୍ତ କରିବେ? ହଠାତ୍ ଦେଖିଲା ବେଳକୁ ଆପଣଙ୍କର ଦେଖାଉଛନ୍ତି ଯେ କାହାଣୀ ହେଲା 1834ରୁ 1918 ମସିହା, ଏମିତି ଗୋଟେ କାହାଣୀ, ତା ଭିତରେ ଡିସ୍ ଟିଭି ଥିଲା, ଛାତ ଉପରେ 3-3ଟା ଡିସ୍ ଟିଭି ଲାଗିଛି।
ଛାତ ଉପରେ ଲାଗିଛି ଡିସ୍ ଟିଭି, ସେଗୁଡ଼ା ସେମାନେ ଦେଖିବା କଥା।
ଆଚ୍ଛା ନାଇଁ, ଯଦି ଦେଖୁନାହାନ୍ତି ତାହେଲେ ମୁଁ ଦେଖେଇବିନି ନା ଦେଖେଇବେନି, ଆମେ କରିଦେବା।
ହୁଁ, ନିହାତି। ହଁ।
ଗୋଟେ ଆମର ଶ୍ରୀଜଗନ୍ନାଥ ଫିଲ୍ମ ହେଇଥିଲା ଆଜ୍ଞା, ଫିଲ୍ମରେ ରାମଚନ୍ଦ୍ର କହୁଛନ୍ତି ଲକ୍ଷ୍ମଣକୁ, ଯାଅ ଲକ୍ଷ୍ମଣ ତମେ ସୀତାମାତାଙ୍କର ଠାବ କର, କହିଲା ବେଳକୁ ଗୋଟେ ବାଲି ଗାଡ଼ି ତାଙ୍କ ଆଗରେ ଯାଉଛି।
ହୁଁ ହୁଁ
ଏଇଟା କହିନଥିଲି ବୋଲି ଫିଲ୍ମ ବୁଡ଼ିଗଲା। ମୋତେ କୁହନ୍ତୁ ଏଇଟା କେତେ ଦୁଃଖଦାୟକ।
ହୁଁ
ଆପଣ ଭାବିବେ ଯେ ୟାର କ'ଣ କେବଳ ଯାଉଛି।
ହୁଁ।
ଏବେ ଆପଣ ଗୋଟେ କହୁଥିଲେ ମୋତେ ପ୍ରେମାନନ୍ଦ କ'ଣ ତୁମର ଶତ୍ରୁ? ପ୍ରେମାନନ୍ଦ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ଆପଣ କେବଳ ଫିଲ୍ମ ନୁହେଁ, ଆପଣ ଅନେକ ମ୍ୟୁଜିକ୍ ଡାଇରେକ୍ଟର ଯେଉଁମାନେ ଅଛି, ସଙ୍ଗୀତ ନିର୍ଦ୍ଦେଶକ, ସେମାନଙ୍କୁ ମଧ୍ୟ ସାଟାୟାର କରନ୍ତି ବି, ସେମାନଙ୍କର ଭୁଲ କାଢ଼ନ୍ତି।
ହଁ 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 ମୁଁ କହୁଛି ବା ସାଟାୟାର ନୁହେଁ ନା, ଭୁଲ କାଢ଼େନି। ଗୋଟେ କଥା ଅଛି,
ଆପଣ କୁହନ୍ତି ସବୁବେଳେ କପି ହେଉଛି, ହିନ୍ଦୀରୁ କପି ହେଉଛି, ମୁଁ ନିଜେ ଦେଖିଛି।
ନା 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 ଜମା କହିନି। ମୁଁ କହେ ନା, ମୋ କଥା ଶୁଣୁନାହାନ୍ତି। ମୁଁ କହେ ମନେକର ମୋ ଘର ଟ୍ୟୁବୱେଲ୍ ଆଜି ଲାଗିଲା, ମୁଁ ଘର ପୁରୁଣା କଲି, ଆପଣ ପୁରୁଣା ଘର କରିଛନ୍ତି, ଆପଣଙ୍କ ଘରେ ଟ୍ୟୁବୱେଲ୍ ଲଗେଇଛନ୍ତି, ମୁଁ ଏବେ ଘର କଲି, ମୁଁ ଟ୍ୟୁବୱେଲ୍ ଲଗେଇଲି, ମୁଁ କ'ଣ କପି କଲି?
ହୁଁ
ନା, ଟ୍ୟୁବୱେଲ୍ ଲଗେଇବାଟା ସମସ୍ତଙ୍କର ଜଷ୍ଟିଫାଏଡ଼। ମୋ କଥା ବୁଝନ୍ତୁ।
ହୁଁ
ମୁଁ କହିବା କଥା ଯେ ମନେକର ଗୋଟେ ଗୀତ ହେଇଛି, ଆମେ ତାକୁ ସିମିଲାର କରି ଗୀତ କରିବା। ବହୁତ ଗୀତ ଅଛି, ଯେମିତି ଆପଣଙ୍କୁ କହିଲି ଗୋଟେ ଗୀତ ଥିଲା ମୟୂରୀ ଗୋ ତୁମ ଆକାଶ ମୁଁ, ଏଇଟା ହେଇଥିଲା ବସନ୍ତ ମୁଖାରୀ ରାଗରେ। ୟା ପୂର୍ବରୁ ଗୀତ ହେଇଥିଲା କେଉଁଟା, ଓ ବସନ୍ତି ପବନ। ମୁଁ କେବେ କହିନି କପି ହେଇଥିଲା, ମୁଁ କହିଲି ଇନ୍ସପାୟାର ହେଇଥିଲେ।
ହୁଁ
ମୁଁ କଥା ବୁଝନ୍ତୁ, ଆପଣ ମନେକର ଗୀତ କରିଛନ୍ତି ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ଆପଣ ତାକୁ ଦେଉଛନ୍ତି ବେଷ୍ଟ ଫିଲ୍ମ। ଆମ ଆଲୋଚନା ହେଉଛି, ପ୍ରଡ୍ୟୁସର କହୁଛନ୍ତି ଏମିତି ଗୋଟେ ଗୀତ କରିଛି, ମ୍ୟୁଜିକ୍ ଡାଇରେକ୍ଟର କହୁଛନ୍ତି ସେ ଗୀତ କରିବାକୁ ମୋତେ 3 ଘଣ୍ଟା ଲାଗିଲା ଭାବିବାକୁ।
ହୁଁ
ମୁଁ କିନ୍ତୁ ତା 3 ମିନିଟ୍ରେ ଭାବିଦେଲି ପହଲେ କଭି ନ ହମନେ କାହା। ମୋତେ ହସ ଲାଗେ। ଏବେ ଆପଣ ଗୋଟେ ମୁଁ 10ଟା ଆପଣଙ୍କୁ କହିଦେଉଛି, ଆପଣ କହିବେ, ତା ଦେହରେ ଆପଣ କ'ଣ କହିବେ? ଯେତେବେଳେ ଗୋଟେ ଗୀତ ଆସିଲା, ତା ଦେହରେ ପ୍ରଡ୍ୟୁସର, ଡାଇରେକ୍ଟର, ଆକ୍ଟର ମାନେ ସମସ୍ତେ,
ହୁଏତ ଗୋଟେ ପଦ କୋଉଠି ମିଶୁଥିବ, କିନ୍ତୁ ସବୁଗୁଡ଼ା ତ ମିଶୁନଥିବ କେବେ ହେଲେ।
ମୁଁ ପୁରା କହିଲି ପରା, ମୁଁ ସେଗୁଡ଼ା କହୁନି, ଯେଉଁଠି ଆପଣ ପୁରା ମିଶେଇ ଦେଉଛନ୍ତି ତାକୁ ଆଉ କପି ହେଉନି, ସେଇଟା ପାଲାଗାରିଜିମ୍।
ହୁଁ
ମାନେ ମୁଁ ଗୋଟେ କଥା କହୁଛି, ଗୋଟେ ଗୀତ ଆସିଲା, ସେଇଟା ବହୁତ ଭାଇରାଲ ହେଲା, ଆମେ ତାକୁ ନାଚିଲେ, ଆମେ ତାକୁ କୁଦିଲେ। ଗୀତ ଥିଲା ଗେଲୁ ତୁ ଚୁପୁଡ଼ି ଦେଲୁ ଦିଲଟା, ବହୁତ ଭାଇରାଲ ହେଇଥିଲା, ଆମେ ସବୁ ରିଲ୍ସ ଫିଲ୍ସ କରିଥିବେ ଆପଣମାନେ।
ହୁଁ ହୁଁ ହୁଁ
ଗୀତଟା ଥିଲା ହାୟ ରେ ହାୟ ତୋର ଘୁଙ୍ଗୁଟା।
ହୁଁ
ମୁଁ କହିବା କଥା, ଚୋରି କରିବା ଟିକେ ଲାଜ ସରମରେ କରିବା।
ଆଚ୍ଛା।
ଯଦି ଚୋରି କରିବା କହିବାନି ଯେ ଆମେ ଏଇଟା ଓରିଜିନାଲ କରୁଛୁ, କହିବା ନା ମୁଁ ଏଇଟା ବହୁତ ଭାବିକିରି କରିଛି।
ହୁଁ ହୁଁ ହୁଁ
ମୁଁ ଏତେ ଭାବିଲି ସେଦିନ ମୋ ସ୍ତ୍ରୀ ସହିତ ମୋର ଗଣ୍ଡଗୋଳ ହେଇଗଲା, ମୁଁ 3 ଦିନ ପରିବା ଆଣିନି, ମୁଁ ପୁରା ବୁଡ଼ିକି ଥିଲି ଗୀତରେ।
ହୁଁ
ତ ମୁଁ ସେଠି କହିବି, ଆମର ଗୋଟେ ଭଜନ ଥିଲା ଯେ ଭଲ ବାଟ ପଛେ ଶିଖା, ଏମିତି ଗୋଟେ କ'ଣ କରିନଥିଲା, ଆହେ ଦିଆ ଦୟାମୟ ବିଶ୍ୱ ବିହାରୀ, ମୁଁ ସେଇଟା ପଢ଼ିକି ଆସିଛି।
ହୁଁ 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 ହୁଁ
ଯେଉଁଠି ଭୁଲ ହେବ କହିବ, ଯେଉଁଠି ଭଲ ହେବ ସରାହନା କରିବ।
ହୁଁ
ସେଇଟା ହେଲା ନିଛକ ମଣିଷର କାମ। ଗୋଟେ ଆପଣଙ୍କ କଥା କହୁଛି, ମୁଁ ଗୋଟେ ଟିଭି ଚ୍ୟାନେଲରେ କାମ କରୁଥିଲି। ସେ ଟିଭି ଚ୍ୟାନେଲରେ ସତ୍ୟ ନାୟକ ବୋଲି ଜଣେ ରିପୋର୍ଟର ଥିଲେ। ସେ ମୋତେ କହିଲେ ଏମିତି ଗୋଟେ କ'ଣ ଇନସିଡେଣ୍ଟ ଥିଲା, ମୁଁ କହିଲିନି, ତାଙ୍କର ଗୋଟେ ଭୁଲ ଥିଲା, ମୁଁ ସେଇଟା କହିନଥିଲି। ତାପରେ ସେ ବାହାରିଲା ପରେ ମୋତେ ଲାଗିଲା, ମାନେ ସେ ଗୋଟେ କ'ଣ ପ୍ରୋଗ୍ରାମ ବିଷୟରେ ଆମର କହୁଥିଲେ, ମାନେ ବୁଝାଉଥିଲେ, ମୋତେ ସେଇଟା ଭଲ ଲାଗିନଥିଲା। ମୁଁ କହିଲି ନା ଭାଇ, ଏଇଟା ଏମିତି ହେବନି। ସେ ଖରାପ ଲାଗିଲା ତାଙ୍କୁ ଫାଷ୍ଟରୁ। ତାପରେ ମୋତେ ଆସି କହିଲେ, ଦୁର୍ଗା ଗୋଟେ କଥା ଜାଣିଛୁ, ମୋତେ ଭାରି ଭଲ ଲାଗିଲା, ଯେଉଁ ଲୋକ ନା ଖୁସି ଜଲ୍ଦି ହୁଏ, ଦୁଃଖ ଜଲ୍ଦି କରେ, ରିଆକ୍ଟ ମାନେ ଯେଉଁଟା କରେ, ରାଗ ଜଲ୍ଦି ଆସେ, ସିଏ ହେଲା ନିଛକ ମଣିଷ, ତାର ଫିଲ୍ଟର ନାହିଁ।
ହୁଁ
ତ ମୁଁ ଏଇ ଯେଉଁ ଲୋକ ବଡ଼ ବଡ଼ ଲୋକଙ୍କ ସହ ମିଶିକରି ମୁଁ ଜାଣିଲି ଯେ ଫିଲ୍ଟର ରହିବା ଦରକାର ନାହିଁ। ଆପଣଙ୍କର ଜଣେ ଏଡ଼ିଟର ଅଛନ୍ତି, ସେ ଆପଣଙ୍କ ଚ୍ୟାନେଲର କ'ଣ ମୁଁ ଜାଣିନି, ସୁଧାଂଶୁ ବାବୁ।
ହୁଁ ହୁଁ
ସେ ଲୋକ ମୋତେ ଆକୃଷ୍ଟ କରନ୍ତି ଗୋଟେ ଯେ ସେ ଲୋକଟା ଫିଲ୍ଟର ନାହିଁ।
ହୁଁ
ଆଜି ଭଲ ଲାଗିଲା, ସେ ଲୋକ ପୁରା ଆପଣଙ୍କୁ ଗଦେଇ ଦେବ ଫୁଲମାଳାରେ, କାଲି ଖରାପ ଲାଗିଲା ପାତାଳକୁ ଭର୍ତ୍ତି କରିଦେବ।
ହୁଁ ହୁଁ
ତାମାନେ ଲୋକର ଫିଲ୍ଟର ନାହିଁ। ମୋତେ ଗୋଟେ କଥା ବୁଝନ୍ତୁ, ଯିଏ ଭାବ ମାପ ଜାଣେ, ଯିଏ ଗଣିତ ଜାଣେ ଜୀବନର, ସେ ଚାଲାକ, ଯିଏ କିଛି ଜାଣେନି ସେ ନିରୀହ।
ହୁଁ
ଆଉ ମୁଁ ହେଲି ଗୋଟେ ସୁପର ନିରୀହ ଲୋକଟେ, ଅନନ୍ତାଠୁ ନିରୀହ।
ଆପଣ ନିଜକୁ ନିଜେ କେମିତି ନିରୀହ ବୋଲି କହୁଛନ୍ତି?
ଏବେ କହିଲି କାରଣ ଏଇଆ,
ଆପଣଙ୍କର ଫିଲ୍ଟର ନାହିଁ।
ଫିଲ୍ଟର ନାହିଁ। ମୁଁ ଭଲ ଲାଗିଲା ମୁଁ କହିବି ଭଲ ହେଇଛି, ମୋତେ ଖରାପ ଲାଗିଲା
ଯଦି ଏଇଠି ତାହେଲେ ଦୁର୍ଗା ହିଁ କହିବି, ଯଦି ଆପଣଙ୍କର ଫିଲ୍ଟର ନାହିଁ, ତାହେଲେ ଯେତେବେଳେ ଆପଣ ଟିଭି ପର୍ଦ୍ଦାକୁ ଆସିଲେ, ନୂଆକିରି ଯେତେବେଳେ ଏଣ୍ଟ୍ରି କଲେ, ଯେଉଁ ବି କାର୍ଯ୍ୟକ୍ରମ ମାଧ୍ୟମରେ ହଉ, ଯେତେବେଳେ ଆପଣ ବହୁତ ଶୀର୍ଷରେ ଥିଲେ, ଫିଲ୍ଟର ଯଦି ନଥାନ୍ତା ତାହେଲେ ଆପଣ ସେଇଠି ଆପଣ ରିଆକ୍ସନଟା ଦେଖେଇଥାନ୍ତେ।
ଦେଖିଲି ପା, ବୁଝିପାରିଲେନି କଥାଟା। ପ୍ରଥମ କଥା ହେଲା ଯେତେବେଳେ ଆପଣ ଆସିଛନ୍ତି,
ମୁଁ କିନ୍ତୁ ଏଇଠି କହିବି, ସବୁ ଦର୍ଶକ ବନ୍ଧୁମାନେ ବି ଜାଣିବା ଦରକାର, ଏଇଟା ଆମର ଓଟିଭିରେ ହେଉଥିଲା।
ହଁ ହଁ ହଁ, ନା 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 ନା, ହୁଁ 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 ହୁଁ
ମୁଁ କହିଦେବାକୁ ଚାହିଁବି ଚ୍ୟାନେଲ ନାଁଟା, କିଛି ଅସୁବିଧା ନାହିଁ ମୋର, କାରଣ ସେଇଠି ଅଲଗା ପାର୍ଟିସିପେଣ୍ଟ ମାନେ ବି ଥିଲେ। କିନ୍ତୁ ସେଇଠି ଆପଣଙ୍କର ଭାଇ ନ୍ୟୁଜ୍ ପଢ଼ନ୍ତି, ଭବାନୀ ଭାଇ ଆମର ନ୍ୟୁଜ୍ ପଢ଼ନ୍ତି, ସମସ୍ତଙ୍କର ଅତି ପ୍ରିୟ, ଆପଣାର, ମୋର ବି।
ହୁଁ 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 ହଁ ହଁ ହଁ,
କିନ୍ତୁ କୋଉଠି ନା କୋଉଠି ପୁଣି ଆଲୋଚନା ହେଲା, ଭବାନୀ ଯୋଗୁଁ ଦୁର୍ଗାଶଙ୍କର ମହାପାତ୍ର ସେଠି ୱିନର ହେଲା, ନହେଲେ ସେଠି ଋଷି ପଟ୍ଟନାୟକ ହେଇଥାନ୍ତା।
ଦୁର୍ଗା ପାଇଗଲା। ମୁଁ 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 ବାସ୍, ମୁଁ ଆଉ ଗୋଟେ କଥା ଦେଉଛି। ମନେକର ଆପଣଙ୍କ ଘରେ ମୋର ଆମ ପଡ଼ିଶା ଘର, ଆପଣଙ୍କ ଘରକୁ ମୋ ପୁଅ ଟ୍ୟୁସନ୍ ଯାଉଛି, ମୁଁ ପଡ଼ିଶା ଘର, ଆପଣ ଅଧିକ ନମ୍ବର ଦେଇଦେବେ ନା ଦେବେନି? ଦେବେ। ତା ପୂର୍ବ 15 ଦିନ ତଳୁ ଯଦି ମୋର ଆପଣଙ୍କର ବଜିଆ ବୁଝି ହେଇଥିବ, ଆପଣ ମୋ ପୁଅକୁ ନମ୍ବର ଦେବେ ନା ବାହାର କରିଦେବେ?
ସେଇଟା ଆପଣ ଘର କଥା ତ କ'ଣ ହେଇଥିଲା ଆମେ ଦେଖିବାକୁ ଯାଇନୁ ନା, ସେଇଟା ଆମେ କାହିଁ ବିଶ୍ୱାସ କରିବା?
ଆଚ୍ଛା, ମୁଁ କହିଦେଉଛି ତାହେଲେ। ନା ନା, ମୁଁ କହିଦେଉଛି, ନା ନାଇଁ, ଘର କଥା ମୁଁ କହୁନି। ମୋର ଯେତେବେଳେ ପ୍ରୋଗ୍ରାମ୍ ଚାଲିଥିଲା ତାର 4 ମାସ ପୂର୍ବରୁ ଭବାନୀ ଓଟିଭିରେ ଡିସାଟିସ୍ଫାଏଡ଼୍ ହେଇକରି କନକ ସମ୍ବାଦ ପଳାଇଥିଲା। ସେଠି ସମସ୍ତେ ମୋତେ କହିଲେ ଯେ ତୁ ଆଉ ଯାନା। ଭବାନୀ ବି କହିଲା ଭାଇ ମୁଁ ପଳାଉଛି।
ହୁଁ
ପଳେଇଲା ପରେ ମୋତେ ତାଙ୍କର ଯିଏ ମ୍ୟାନେଜମେଣ୍ଟ କହିଲେ ଯେ ଦୁର୍ଗାବାବୁ ବର୍ତ୍ତମାନ ଭବାନୀ ତ ଛାଡ଼ିଦେଲା କନକ ସମ୍ବାଦ। ଆମର ଯେତେବେଳେ ମିଡ୍ ଅଫ୍ the show ଚାଲିଥିଲା, ମାନେ ଅଧା ଶୋ ଚାଲିଥାଏ, ଭବାନୀ କନକ ସମ୍ବାଦ ଛାଡ଼ିକି ପଳେଇଲା।
ହୁଁ
ପଳେଇଲା ପରେ ମୁଁ ଭବାନୀର ଭାଇ ହିସାବରେ ସେତେବେଳେ ଆସିନଥିଲି, ମୁଁ ମୋର ଇଣ୍ଡିଭିଜୁଆଲିଟି ପାଇଁ ଫାଇଟ୍ କରୁଥିଲି। ମୋତେ ସେମାନେ ଡାକିଲେ ଯେ ଆପଣ ଭାବୁଛନ୍ତି କି କ୍ୱିଟ୍ କରିଯିବେ ବୋଲି। ସେମାନେ ଭାବିଲେ ଯଦି ଭବାନୀ ପଳେଇଲା ତ ଭବାନୀ ହୁଏତ ତାର ପ୍ରୋଗ୍ରାମଟା ନେଇଯାଇପାରେ।
ଭାଇ ହିସାବରେ ନେଇଯାଇପାରେ। ହୁଁ
ମୁଁ କହିଲି ଦେଖନ୍ତୁ, ମୁଁ ଭବାନୀ ଇଜ୍ ମାନେ କ'ଣ ମୋର ପର୍ସନାଲ ମୋ ପୁଅ ହେଇପାରେ କି ଭାଇ ହେଇପାରେ, ଆପଣଙ୍କ ସହିତ ମୋର ଏଗ୍ରିମେଣ୍ଟ ଅଛି, ମୁଁ ପ୍ରୋଗ୍ରାମଟା କରିବି ଯେଉଁ ପର୍ଯ୍ୟନ୍ତ ଫାର୍ଷ୍ଟ ସିଜନ୍ ନ ସରିଛି। ମୁଁ ଫାର୍ଷ୍ଟ ସିଜନ୍ ସାରିଲି। ସାରିଲା ପରେ ଦ୍ୱନ୍ଦ୍ୱ ରହିଲା ଯେ କିଏ ଜିତିବ କ'ଣ ଜିତିବ, ସବୁବେଳେ କମ୍ପିଟିସନ୍ ହୁଏ, ଭୋଟିଂ ହେଲା।
ହୁଁ
ଭୋଟିଂରେ କେଉଁଠି 19-20 ହେଲା, ସେମାନେ ମୋତେ କହିଲେ ଜିତିବ। ସେକେଣ୍ଡ ମୁଁ ଜିତିଲି। ଜିତିଲା ପରେ ସେକେଣ୍ଡ ସିଜନ୍ ମୋତେ ଆରମ୍ଭ କଲେ। ସେକେଣ୍ଡ ସିଜନ୍ ବେଳେ ମୋତେ ଋଷି ବି ତାଙ୍କର ଥାଏ, ତାଙ୍କର ଜଏନ୍ କରି ଥାଏ ଚାକିରି। ମୋତେ ଋଷି ବହୁତ କଲା, ତୁ ରହିବୁ ରହିବୁ। ମୋତେ ଲାଗିଲା ମୁଁ ବୋର୍ କରୁଛି, ମାନେ ସେଇ ପ୍ୟାଟର୍ନ। ଏବେ ଯେଉଁ ଆପଣଙ୍କର ଏବେ ଆପଣ ଦେଖିନାହାନ୍ତି ବୋଧେ, ଯେଉଁ ପଲିଟିକାଲ ସାଟାୟାର ଶୋ ହେଉଛି କି ଯେଉଁଗୁଡ଼ା ହେଉଛି, ତା ତଳେ କେତେ ଚାଲିଛି ଲୋକଙ୍କର ଗାଳିଗୁଲଜ।
ହୁଁ
ମୁଁ ତା ଦେହରୁ ବଞ୍ଚିଯାଇଛି, କାହିଁକିନା ମୋତେ ଲାଗୁଥିଲା ବୋର୍ ହେବା ପୂର୍ବରୁ ନିଜେ କଟିଯିବା ବେଟର୍।
ହୁଁ ହୁଁ ହୁଁ
ମୋ କଥା ବୁଝନ୍ତୁ, ମୁଁ ଯେଉଁଠି ବୋର୍ କରୁଛି, ମୁଁ ଗୋଟେ ଦେଖ ଭାଇ ଦେଖ କରୁଥିଲି, 100ଟା ଏପିସୋଡ଼ ହେଲା, 99 ଏପିସୋଡ଼ ଦିନ ମୁଁ ବନ୍ଦ କରିଦେଲି।
ହୁଁ
ମୁଁ କହିଲି ବୋର୍ କରୁଛି ମୋତେ।
ହୁଁ
ତାପରେ ଆପଣ କହିବେ ଜିରେ ମୁଁ ଗୋଟେ କରୁଥିଲି କିଛି କଥା କିଛି ଗୀତ, 150 ଏପିସୋଡ଼ ହେଲା, ହଠାତ୍ ମୁଁ ବନ୍ଦ କଲି। ମୋତେ ସତ ନାଇଁ କହିଲେ ଭଲ ଚାଲିଛି, ମୁଁ କହିଲି ୟା ପରେ ଆଉ ଚାଲିବନି।
ହୁଁ
ମୁଁ ତ ବୁଝନ୍ତୁ, ଆମର କାମ ହେଲା କ'ଣ କହିଲେ, ଆମେ ଗୋଟେ ମନେକର ଗୋଟେ ମୁଁ ଲକ୍ଜୁରୀ ଗାଡ଼ି ଚଲେଇବି, ଲକ୍ଜୁରୀ ଗାଡ଼ି ନା ତାକୁ ଲକ୍ଜୁରୀ ପଳେଇବା ପୂର୍ବରୁ ବିକିଦେବାଟା ବେଟର୍। ଯଦି ଲକ୍ଜୁରୀ ଗାଡ଼ି କଥା କହିବା, ମନେକର ମୁଁ ଗୋଟେ ଫର୍ଚୁନର ଗାଡ଼ି ଚଲେଇବି, ତ ଫର୍ଚୁନର ଯେଉଁ ଲକ୍ଜୁରୀନେସ୍ଟା ଯିବା ପୂର୍ବରୁ ତାକୁ ବିକିଦେଇକି ପୁଣି ଆଉ ଗୋଟେ ଆଣିବା ବେଟର୍। ତ କଳାକାର ବି ସବୁବେଳେ ସେୟା, ଯେତେ କଳାକାର ନିଜକୁ ଜାଣିପାରିବ ଯେ ଏଠି ମୁଁ ବୋର୍ କରୁଛି, ସେଠୁ ଆଡ଼େଇ ଯିବା ଉଚିତ। ମୋତେ ଲୋକ ପଡ଼କାଷ୍ଟକୁ ଡାକନ୍ତି, ଆପଣଙ୍କ ସହିତ
ଆପଣ କ'ଣ ଏଇ 10-15 ବର୍ଷ ଅନ୍ୟମାନଙ୍କୁ ବୋର୍ କରୁଥିଲେ, ଯୋଉଥିପାଇଁ କି ସବୁ ଜାଗାରୁ ଦୂରେଇକି ଥିଲେ?
100%। ଏବେ ମୁଁ ଅନ୍ୟ ବୋର୍ କରିନି। ମୁଁ ବର୍ତ୍ତମାନ ଜି କଳିଙ୍ଗ କରୁଥିଲି 2 ବର୍ଷ, ମୁଁ ତା ଦେହରେ 10ଟା ଶୋ ଅନ୍ କଲି, 10ଟା ଶୋ ବନ୍ଦ କରିଦେଲି।
ହୁଁ ହୁଁ
ମୋ ସେମାନେ ସବୁବେଳେ କହନ୍ତି କାହିଁ ବନ୍ଦ, ମୁଁ ଏଇ ଫର୍ମାଟ୍କୁ ଯିବା
ଆପଣ କୋଉଥିରେ ସକ୍ସେସ୍ ହେଲେନି?
ନା, ବୁଝିପାରିଲେନି।
ମାନେ ଯେମିତି କହୁଥିଲେ ମିମିକ୍ରି ଭଲ କରିପାରିଲିନି, ଗୀତ କୋଉଠି ଟିକେ ମାନେ ସେଟ୍ ହେଇପାରିଲିନି, ଯୋଉ ଲେଭେଲରେ ସେଟ୍ ହେବା କଥା ସମସ୍ତଙ୍କର ଗୋଟେ ଥାଏ, ଆକ୍ଟିଂ ସେ ଲାଇନରେ ହେଲାନି, ସେଇଥିପାଇଁ ବୋଧ ହୁଏ ସେ ରାଗଟା ଆପଣଙ୍କ ଭିତରେ ଯୋଉ ଜଳୁଥିଲା, ଆପଣ ସମସ୍ତଙ୍କ ଉପରେ ପ୍ରହାର କଲେ ଆଉ ସମସ୍ତଙ୍କ ଲୋକଲୋଚନକୁ ଆସିଲେ।
ହଁ, ନିହାତି ନିହାତି, ହଁ। ମୁଁ କହିଦେଉଛି ଶୁଣ, ନାଇଁ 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 ନାଇଁ, ମୁଁ କହିଦେଉଛି ଶୁଣନ୍ତୁ। ସ୍ମୃତି ଇରାନୀ ଭଲ ସିରିଏଲ୍ କରୁଥିଲେ, ଜାଣିଛନ୍ତି, ବହୁତ ବଢ଼ିଆ କରୁଥିଲେ।
ହୁଁ କିଙ୍କି ଶାଶ ବି କଭି ବହୁ ଥି।
ଯେତେବେଳେ ସିଏ ଗୋଟେ ବହୁତ ବଡ଼ ପୋଷ୍ଟକୁ ଆସିଗଲେ, ଯେଉଁଠି ପଇସା ଆସିଲା, ପାୱାର ଆସିଲା, ପପୁଲାରିଟି ଆସିଲା, ସେ ଆଉ ଶୋ କଲେନି।
ହୁଁ ହୁଁ
ସକାଳୁ ମେକଅପ୍ କରିବେନି, ବର୍ତ୍ତମାନ ମେକଅପ୍ କରିବା ଲୋକଙ୍କୁ ଫାଇନାନ୍ସ କରିବେ।
ହୁଁ ବୁଝିଲି।
ମୋ କଥା ବୁଝନ୍ତୁ। ନିରୁଆ ବୋଲି ଗୋଟେ ବହୁତ ସୁପରଷ୍ଟାର ଭୋଜପୁରର, ସେ ବର୍ତ୍ତମାନ MP ଅଛନ୍ତି। ସେ ଯେତେବେଳେ ଛାଡ଼ିଦେଲେ, ସେ କହିଲେ ନା ନା ମୁଁ ଆଉ କାମ କରିବିନି। ବାବୁଲ ସୁପ୍ରିୟ ବହୁତ ଗୀତ ଗାଆନ୍ତି, ବହୁତ ଭଲ ଗୀତ ଗାଉଥିଲେ, ଆମ ଓଡ଼ିଆ ଗାଇଛନ୍ତି, ହିନ୍ଦୀ ବହୁତ ଗାଇଛନ୍ତି।
ହୁଁ ହୁଁ
ବାବୁଲ ସୁପ୍ରିୟ ଯେତେବେଳେ MP ହେଇଗଲେ, ସେ ଆଉ ଛାଡ଼ିଦେଲେ ଗୀତ, କହିଲେ ନା ମୁଁ କରିବିନି, ମୁଁ ତାହେଲେ ମୋ ପ୍ରଫେସନ୍ ଏଇଟା। ଆପଣଙ୍କର ଯେତେ ସୁପରଷ୍ଟାର ମାନେ ଓଡ଼ିଆରେ ଅଛନ୍ତି, ଅଲ୍ଟିମେଟଲି ଫିଲ୍ମ କଲା ପରେ କ'ଣ କରୁଛନ୍ତି କହିଲେ? ରାଜନୀତି କରିବେ।
ରାଜନୀତି। ତାମାନେ ଆପଣ ବି ଭାବିଛନ୍ତି କି ରାଜନୀତି କରିବେ ଏଇ ମାଧ୍ୟମରେ?
କାଇଁ ନା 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 ନା, ବୁଝିନାହାନ୍ତି ମୋ କଥା, ବୁଝିନାହାନ୍ତି। ରାଜନୀତି କ'ଣ ଦିଏ? ରାଜନୀତି ଦୁଇଟା ଜିନିଷ ଦିଏ, ପପୁଲାରିଟି ଦିଏ, ପଇସା ଦିଏ। ମୁଁ ଯେତେବେଳେ ପ୍ରୋଗ୍ରାମ୍ କଲି, ମୁଁ ଯେଉଁ ଦୁସ୍ଥ ଅବସ୍ଥା ଦେଖିଲି ଆମ ଇଣ୍ଡଷ୍ଟ୍ରି, ଏବେ ୟୁଟ୍ୟୁବ୍ ଆସିଲା ତିନି, ସେଥିଲାଗି ତ ପୁଣି ମୁଁ ପଳେଇ ଆସିଲି ୟୁଟ୍ୟୁବକୁ।
ହୁଁ ହୁଁ
ମୋ କଥା ବୁଝନ୍ତୁ, ମୁଁ ଯେହେତୁ ମୋତେ ଯେତେବେଳେ ଲାଗିଲା ଯେ ଏଠି ରହିକରି ମୁଁ ସେ ଜୀବନ ପାଇପାରିବିନି, ମୋ ମାଆର ଦେହ ଖରାପ ହେଲେ ମୁଁ ତାକୁ ଆମରିରେ ଟ୍ରିଟମେଣ୍ଟ କରିପାରିବିନି, ମୋ ବାପାଙ୍କ ଦେହ ଖରାପ ହେଲେ ମୁଁ ତାଙ୍କୁ ଆମରିରେ ଟ୍ରିଟମେଣ୍ଟ କରିପାରିବିନି, ମୋ ସ୍ତ୍ରୀକି ମୁଁ ଫର୍ଚୁନରରେ ବୁଲେଇ ପାରିବିନି, ମୋ ପିଲାକୁ ମୁଁ ଗୋଟେ ଭଲ କଲେଜରେ ସ୍କୁଲରେ ପାଠ ପଢ଼େଇ ପାରିବିନି, ମୋ ସାନ ଭାଇକି ମୁଁ ଗୋଟେ ହେଲ୍ଦି ଲାଇଫ୍ ଭୁବନେଶ୍ୱରରେ ଦେଇପାରିବିନି, ମୁଁ ଘର ଭଡ଼ା ନେଇକି ରହିପାରିବିନି। ମୋତେ ଗୋଟେ ବଡ଼ ବଙ୍ଗଲୋ ଦରକାର ଥିଲା, ମୋତେ ଭଲ ଲାଇଫଷ୍ଟାଇଲ୍ ଦରକାର ଥିଲା, ମୋତେ ଭଲ ଜୀବନ ଦରକାର ଥିଲା। ମୋ ସ୍ତ୍ରୀ ସହିତ ମୁଁ ବାହା ହେଇଥିଲି, ତାକୁ କମିଟମେଣ୍ଟ କରିଥିଲି ତୋତେ ଖୁସିରେ ରଖିବି, ନା କି ଗୋଟେ ବାହାଘରରେ ଯାଇକି ଗୀତ ଗାଇକି ଶୋଜ୍ କରିକି ଆସିଛି ବୋଲି ତାକୁ ମିଛରେ କହିବି। ତ ସେଥିଲାଗି ମୁଁ ସବୁ ଛାଡ଼ିଦେଲି। ମୁଁ ମୋ ବିଜନେସ୍କୁ ଏଷ୍ଟାବ୍ଲିଶ କଲି, ମୁଁ ମୋର ଗୋଟେ ଟିମ୍ ଏଷ୍ଟାବ୍ଲିଶ କଲି। ଆପଣଙ୍କର ଯେମିତି ଷ୍ଟୁଡ଼ିଓ ଅଛି, ଆମର ଗୋଟେ ବଡ଼ ଷ୍ଟୁଡ଼ିଓ କରିଛୁ। ମୋ ଚ୍ୟାନେଲରେ ଆମେ ଗୋଟେ ନୂଆ ଚ୍ୟାନେଲ୍ କରିଛୁ, ଏବେ ତାକୁ ପ୍ଲାଟଫର୍ମକୁ ଆଣିବୁ। ମୁଁ ବର୍ତ୍ତମାନ ହଁ, ଆଉ ଗୋଟେ କଥା ଯେଉଁଟା କହିଲେ ବଢ଼ିଆ କଥା, ମୁଁ ଜୀବନରେ ଯାହା ପାଇନି ସେଇଟା ମୁଁ ସବୁ କଳାକାରଙ୍କୁ ଦେବାକୁ ଚାହୁଁଛି।
ନା ଆପଣ ସହିପାରୁନାହାନ୍ତି?
ନା, ମୁଁ ଦୁଇଟା କଥା କହିଲି ପରା। ଆପଣ ଯେତେବେଳେ ଅଯୋଗ୍ୟ ଲୋକଙ୍କୁ ଉଠେଇବେ, ଆପଣଙ୍କ ଗୋଟେ ଗୁଗୁଚି ବଣରେ ଆପଣ ଯାଉଛନ୍ତି, ପ୍ୟାଣ୍ଟରେ ଗୁଗୁଚି ଲାଗିଗଲା, ପ୍ରଥମେ ଆପଣଙ୍କ ଧର୍ମ ହେଲା ଆଇଦର ପ୍ୟାଣ୍ଟଟାକୁ ମୋଡ଼ିକିରି ଏପର୍ଯ୍ୟନ୍ତ ପିନ୍ଧିବେ, ନହେଲେ ଅନ୍ୟମାନଙ୍କ ଗୋଡ଼ରେ ଗୁଗୁଚି ଲାଗିବନି ବୋଲି ଗୁଗୁଚିକି ହଟେଇବେ। ନା କେଉଁଟା ବେଟର?
ହୁଁ ଅନ୍ୟମାନଙ୍କ ଗୋଡ଼ରେ ଘୁଗୁଛି ନ ଲାଗୁ।
ମୁଁ ତ ସେଇଆ କରୁଛି। ଆଉ କ'ଣ, ଯେତେକ ଗୁଗୁଚି ଅଛି ମୁଁ ହଟେଇ ଦେଉଛି, ହଟେଇକିରି ଆପଣଙ୍କ ଭଳିଆ ଟ୍ୟାଲେଣ୍ଟେଡ଼ ଲୋକକୁ ତା ଦେହରେ ପଥ ପରିଷ୍କାର କରୁଛି।
ହୁଁ
ମୁଁ ଜାଣିଛି, ମୋତେ ଗୋଟେ କଥା କୁହନ୍ତୁ, ଏବେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ମୋତେ କଲ୍ କଲେ, କହିଲେ ଦୁର୍ଗା ଆଉ ବାକି ଗୋଟେ, ସେ ବି ଶୁଣୁଥିବେ ଯେଉଁ ଜାଣିବେ, କହିଲେ ଗୋଟେ ଭଜନ କରିବା। ମୋତେ ମୁଁ ଭଜନଟା ଶୁଣିଲି, ଟ୍ରାକ୍ଟା ମୋତେ ଭଲ ଲାଗିଲାନି। ମୋତେ ଆପଣଙ୍କର ଗୋଟେ ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି, ସେ ବହୁତ ବହୁତ ଥର କହିଲେ ହେଉଛି ଗୋଟେ କନଷ୍ଟେବଳ କ୍ୟାରେକ୍ଟର ଅଛି ଆଉ ତୁମେ କରିବ। ମୁଁ କହିଲି ଗୋଟେ ହାଡ଼ୁ ଭାଇକି ଆପଣ ସମ୍ଭାଳି ପାରୁନାହାନ୍ତି, ଆଉ ଗଣ୍ଡେ ହାଡ଼ୁ ଭାଇକି ନେଇ କ'ଣ କରିବେ? ମୋ କଥା ବୁଝନ୍ତୁ, ମାନେ ଏଇଟା ଆକ୍ଚୁଆଲି ଭୁଲ କଥା।
ନାଇଁ ନାଇଁ, ଏଇଟା ମୁଁ ନିହାତି କହିବି, କିନ୍ତୁ ଏଇଟା ଦର୍ଶକ ବନ୍ଧୁ ବି ଜାଣିବା ଦରକାର, ଏଇଟା ଆପଣଙ୍କର ପିଓର ହେଉଛି ଇଗୋ।
ନା, ହଁ ହଁ ହଁ, ନାଇଁ, ହଁ, ନା ନା, ନାଇଁ ନାଇଁ ନାଇଁ, ବୁଝିପାରିଲେନି।
ମାନେ ମୁଁ କାହିଁ ମୁଁ ମତେ ଇନ୍ସପେକ୍ଟର ରୋଲ ଦେଇଥିଲେ ମୁଁ କରିଥାନ୍ତି ମୁଁ।
ତା ବି ଗୋଟେ ମୁଁ କହିଦେଉଛି, ଆପଣ ବଢ଼ିଆ କଥା କହୁଛନ୍ତି। ଇଗୋ, ମୁଁ କହେ ଯେ ସ୍ୱାଭିମାନ ଆଉ ଅହଙ୍କାର ଭିତରେ ଗୋଟେ ଡିଫରେନ୍ସେସ୍ ଅଛି।
ହୁଁ ହଁ, ନିହାତି ଡିଫରେନ୍ସ ଅଛି।
ମୁଁ ଯଦି ମୋର ଗୋଟେ କଥା କୁହନ୍ତୁ, ମୁଁ ଯଦି ଗୋଟେ ଗଲି ମେକଅପ୍ ନେଇ ବସିଲି, ଆପଣ ସେ ଆର୍ଟିଷ୍ଟ, ଆପଣ ଗୋଟେ ଆର୍ଟିଷ୍ଟ ଘରୁ ଆସିଛନ୍ତି, ଆପଣ ନିଜେ ଜାଣିଛନ୍ତି ଗୋଟେ ଆର୍ଟିଷ୍ଟ କେତେ ହ୍ୟୁମିଲେଟ୍ ହୁଏ ଏଠି।
ହୁଁ
ମୁଁ କହିବା କଥା, ମୁଁ ଯଦି ଆଜି ଷ୍ଟ୍ରଗଲ୍ କରିଥାନ୍ତି, ଗୋଟେ ହର ରଥ ବୋଲି ଗୋଟେ କଳାକାର ଅଛନ୍ତି, ମୁଁ ତାକୁ ବହୁତ ସମ୍ମାନ କରେ, ତାକୁ ଆପଣ କାମ ଦେଉଛନ୍ତି?
ହୁଁ
ଇଣ୍ଡଷ୍ଟ୍ରି ଦେଉନି ଆଜ୍ଞା।
ଏମିତି ବଡ଼ ବଡ଼ ଆର୍ଟିଷ୍ଟ ବହୁତ ବସିଛନ୍ତି ଘରେ।
ମୋ କଥା ବୁଝିପାରିଲେନି ଆଜ୍ଞା? ଯଦି 100 ବସିଛନ୍ତି ନା, ମୁଁ ବର୍ତ୍ତମାନ ଏମିତି ଗୋଟେ ପ୍ଲାଟଫର୍ମ ଆଣିବି ଯେ ତାଙ୍କୁ ଆଣିକି ମୁଁ କାମ ଦେବି, ସୁଯୋଗ ଦେବି। ମୋର କାମ କଲେ କିଛି ଆବଶ୍ୟକ ନାହିଁ ଆଜ୍ଞା। ମୁଁ ଆପଣଙ୍କ ଆଗରେ, ମୁଁ ଆଜି ଆପଣଙ୍କ କଥା କହୁଛି, ମୁଁ ଆସି କ'ଣ କରିଥାନ୍ତି? ଶସ୍ତା କମେଡ଼ି କରିଥାନ୍ତି, ଗୋଟେ କେଉଁଠି ମ୍ୟାରେଜ୍ ପାର୍ଟିରେ ଗୀତ ଗାଇଥାନ୍ତି, ଇନଷ୍ଟାଗ୍ରାମରେ ଡେଇଁଥାନ୍ତି, ଆଉ ହେଇ ହେଇକି କ'ଣ କରିଥାନ୍ତି ନା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆଜ୍ଞା ମୁଁ ଗୋଟେ କ'ଣ କରିଥାନ୍ତି ନା କେଉଁଠି ଗୋଟେ କନଷ୍ଟେବଲଟେ ହେଇଥାନ୍ତି, କେଉଁଠି ଗୋଟେ ଯେଉଁ ପାସିଂ ସିନ୍ ଗୋଟେ କରିଥାନ୍ତି। ଆରେ ସେ ଜାଗା କେଉଁଟା? ମୁଁ କହିଲି ଭାଇ ସେଇଟା ଲେଫ୍ଟକୁ ଯାଇକି ରାଇଟ୍ ପଳେଇବେ। ତାପରେ ମୁଁ ମୋ ସ୍ତ୍ରୀକି ଡାକି ଦେଇଥାନ୍ତି, ସେ ଫିଲ୍ମରେ ଦେଖିବୁ ମୋର ଗୋଟେ ସିନ୍ ଅଛି, ଦେଖ ଏ ଅନୁଭବକୁ ଦେଖ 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 ଦେଖ, ଗଲି ଗଲି ଗଲି। ନା, ନିଜର ପାଥ୍ ନିଜକୁ ତିଆରି କରିବାକୁ ପଡ଼ିବ। ସିକନ୍ଦର ଯେତେବେଳେ ଲଢ଼ିଥିଲା, ଯଦି ସେ ସୈନିକ ହେଇଥାନ୍ତା ତାହେଲେ ସିକନ୍ଦର ହେଇନଥାନ୍ତା। ଆଜିକା ଡେଟ୍ରେ ମୁଁ ମୋ ରାଜ୍ୟର ରାଜା। ଆଜି ଯଦି ମୁଁ ବସୁଛି, ମୋତେ ଲୋକ କହୁଛନ୍ତି ଭାଇ ଅମୁକ ଫିଲ୍ମ ଉପରେ କହିବା, ଅମୁକ ଉପରେ କହିବା।
ତାହେଲେ ଦୁର୍ଗା ଭାଇ, ମୁଁ କହିବି ଯେ ଆପଣ ଯେତେବେଳେ ଅନ୍ୟମାନଙ୍କ ବିଷୟରେ କହିବା ଆରମ୍ଭ କରନ୍ତି, ଏଠି ହାତ ଗୁଞ୍ଜା ବି ମିଳୁଥିବ ବୋଧେ ପାଟି ମୁହଁ ବନ୍ଦ କରିବା ପାଇଁ।
ମୋ କଥା ବୁଝିପାରିଲେନି? ମୋ କଥା ବୁଝିପାରିଲେନି? ମିଳେ, ମୁଁ ଖୋଲି କହୁଛି, ମିଳେ ଯେ ମୁଁ ଗୋଟେ କହିବା କଥା, ମୋ ଲାଇଫଷ୍ଟାଇଲ୍ ଦେଖିକିରି ମୁଁ ଭୋଗ୍ର ଗୋଟେ ଚଷମା ପିନ୍ଧିବି, 36,000 ଟଙ୍କା ଫ୍ରେମ୍ଟା, ଗୋଟେ କଥା କହୁଛି। ମୁଁ ଗୋଟେ ପ୍ୟାଣ୍ଟ ପିନ୍ଧିବି, 22,000 ଟଙ୍କା ପ୍ୟାଣ୍ଟଟା, ମୁଁ ଗୋଟେ କହୁଛି, ଉଦାହରଣ ଦେଉଛି, ମାନେ don't take it otherwise.
ହୁଁ ହୁଁ
ମୁଁ ଗୋଟେ ଗାଡ଼ି ଚଲେଇବି, 56 ଲକ୍ଷ ଟଙ୍କା ଗାଡ଼ିଟା। ମୁଁ ଭୁବନେଶ୍ୱରରେ ଗୋଟେ ଘର ରହିବି, ଯେଉଁ ଘର କୋଟିଏ 20 ଲକ୍ଷ ଟଙ୍କାର ଘରଟା। ଏ ଲୋକଟାକୁ ହାତ ଗୁଞ୍ଜା କେତେ ଦେବେ? ମୋର ହାତ ଗୁଞ୍ଜାର ରେଟ୍ ମୁଁ ଯଦି ତାଙ୍କୁ କହିବି, ତାଙ୍କର ତ ଯୋଡ଼େ ଫିଲ୍ମ ହେଇଯିବ, ସେ ରିସ୍କ ନେଇଯିବେନି 3ଟା ଫିଲ୍ମ କରିକି ମୋତେ କେତେ ଦେବେ?
ହୁଁ
ମୋ କଥା ବୁଝନ୍ତୁ। ମୋର ଯେଉଁ ଷ୍ଟୁଡ଼ିଓ ମୁଁ କରିଛି, ନା ମୋ କଥା ବୁଝିପାରିଲେନି, ମୋ କଥା ବୁଝିପାରିଲେନି।
ଏଇଟା ଆପଣ କହୁଛନ୍ତି ନା, ଅନ୍ୟମାନେ ତ କହୁନାହାନ୍ତି ନା। ଆପଣ କେତେ ନେଉଛନ୍ତି କିଏ ଜାଣିଛି।
ମୁଁ ତାଙ୍କୁ କହିଲି, ମାନେ ଯେଉଁମାନେ ଦେଉଛନ୍ତି ମୁଁ କହୁଛି, ଆଚ୍ଛା ହାତ ଗୁଞ୍ଜା ନେଲା ପରେ ଆପଣ କେବଳ ଟେକିବେ, ବାଡ଼େଇବେ କି?
ହୁଁ
ମନେକର ବାବୁସାନ ଆପଣ ଫିଲ୍ମ ଦେଖିବେ, ଆପଣ କହିବେ କି ଏଇ ଜାଗା ଭୁଲ କରୁଛ, ଏଇଟା ଭଲ ଲାଗିଲାନି?
ହୁଁ
ନା, ମୁଁ ଗୋଟେ କଥା କହିଲି ଯେ ପଇସା ସେମାନେ ନିଅନ୍ତି ଯେଉଁମାନେ ୟା ଦେହରୁ ଚଳନ୍ତି। ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି, ଆପଣ ବୁଝିବେ। ମୋ ବାବା ଥରେ କହିଥିଲେ, 2 ଜଣ ଲୋକ ରୋଜଗାର କରନ୍ତି ଗୋଟିଏ ଜାଗାରେ, ଗୋଟିଏ ବଜାର ଉପରେ 2 ଜଣ ଯାକ ରୋଜଗାର କରନ୍ତି। ଗୋଟେ ଯେଉଁ ଆପଣଙ୍କର ମାଂସ ଦୋକାନ କରିଥିଲା, ସିଏ ରୋଜଗାର କରୁଥିଲା, ଆଉ ଗୋଟେ ସେଇ ବଜାରରେ ଫୁଲ ବିକି ରୋଜଗାର କରୁଥିଲା। 2 ଜଣଙ୍କ ଭିତରେ 2 ଜଣଙ୍କ ସ୍ତ୍ରୀ ଦିନେ ବାଡ଼ିଆ ବାଡ଼ି ହେଲେ, ୟା ସ୍ତ୍ରୀ ତା ସ୍ତ୍ରୀ, ପଡ଼ିଶା ଘର ଲୋକ ବାଡ଼ିଆ ବାଡ଼ି ହେଲେ। 2 ଜଣଙ୍କ କଳି ଆସିଗଲା ସେ 2 ଜଣଙ୍କ ପାଖକୁ, ଯିଏ ଫୁଲ ବିକୁଛି ତା ପାଖକୁ। ସେ କହିଲେ ଦେଖ ତମେ ବର୍ତ୍ତମାନ କରୁଛ, ତମେ ଫୁଲ ବିକୁଛ, ବିକିଲା ପରେ ତମେ ସେ ଯେଉଁ ମାଂସ କାଟୁଛନ୍ତି ତାଙ୍କର ଡେଲି ହେଉଛି 20,000 ଟଙ୍କା ରୋଜଗାର, ତମେ କିନ୍ତୁ 500 ଟଙ୍କା ରୋଜଗାର କରିକି ଆସୁଛ। ସେ କହିଲା ଠିକ୍ କଥା, ସରପଞ୍ଚଙ୍କ ପାଖକୁ ଯିବା, ସିଏ ଯାହା ବିଚାର କରିବେ ମୁଁ ବର୍ତ୍ତମାନ ସେଇଟା କରିବି, କିନ୍ତୁ କାଷ୍ଟ ଅଛି ଇଏ ଅଛି ଜାଗାରେ। ସେତେବେଳେ ଗଲେ ସେ ଜାଗାର ଯିଏ ତାଙ୍କର ବରିଷ୍ଠ ଲୋକ ଥିଲେ, ସରପଞ୍ଚ ଥିଲେ, ସିଏ ବୁଝେଇଲେ, କହିଲେ ଦେଖ ତା ଜାଗାରେ ସେ ଠିକ୍ ଅଛି, ସେ ମାଂସ କାଟୁଛି 20,000 ଟଙ୍କା ପାଉଛି, ତୁ କିନ୍ତୁ ଯେଉଁ 1000 ଟଙ୍କା ପାଉଛୁ ତା ଦେହରେ ତୁ ଆଉ 2ଟା ଜିନିଷ ଅଧିକ ପାଉଛୁ। ଏଇଆ ପାଉଛୁ ଯେ ତୁ ଭଗବାନଙ୍କର ସାନ୍ନିଧ୍ୟ ପାଉଛୁ, ତୁ ଆଉ ଗୋଟେ ଜିନିଷ ବଡ଼ ପାଉଛୁ, ସେ ଫୁଲର ବାସ୍ନା ତୋ ଦେହରେ ରହୁଛି, ତା ଦେହରେ ରକ୍ତର ଛିଟା ଲାଗିଛି। ତ ମୁଁ କହିବା କଥା ତା ଦେହରେ ବି ମୋର ଗୋଟେ ଲଜିକ୍ ଅଛି ଯେ 30,000 ଟଙ୍କା ନେଇକରି ରକ୍ତର ଛିଟା ଦରକାର ନାହିଁ, 500 ଟଙ୍କାରେ ଫୁଲର ବାସ୍ନା ଦରକାର। ତା ମାନେ ମୋତେ ଯେଉଁ 2,000 ଟଙ୍କାର ଗୋଟେ କିଏ ଫୋନ୍ପେ କରିବା ଦରକାର ନାହିଁ, ମୋତେ 2,000 ଲୋକ ମୋତେ ଯେତେବେଳେ କହୁଛନ୍ତି ଭାଇ ମୋ ଧୋଇଦେଲ, ଭାଇ ମୋ ବଢ଼ିଆ କଲ, ଭାଇ ମୋ ନିଶ୍ଚିତ ଫିଲ୍ମ ଦେଖିବାକୁ ଯିବୁ, ସେଇଟା ସାଟିସ୍ଫାକ୍ସନ୍ ଲାଗେ।
ଆପଣ ଫିଲ୍ମ ଜଗତର ସମସ୍ତଙ୍କୁ ଧୋଉଛନ୍ତି,
ନା ଧୋଉନି, କେବେ ଧୋଉନି।
କଣ୍ଠଶିଳ୍ପୀମାନଙ୍କ କଥା କୁହନ୍ତୁ, ସଙ୍ଗୀତ ନିର୍ଦ୍ଦେଶକଙ୍କ କଥା କୁହନ୍ତୁ, ହିରୋଙ୍କ କଥା କୁହନ୍ତୁ, ହିରୋଇନ ସମସ୍ତଙ୍କୁ ଧୋଉଛନ୍ତି, ମୁଁ ଦେଖୁଛି।
ଦେଖନ୍ତୁ ମୁଁ କଥା କହୁଛି, ନା ନା ନା, ଦେଖନ୍ତୁ ମୁଁ କହିଦେଉଛି, ଗୋଟେ ଫିଲ୍ମ ଦେଖିଲେ ସେ ଫିଲ୍ମରେ 5 ଜଣ ଭଲ କରିଛନ୍ତି, ଆମେ 5 ଜଣ ଭଲ କହିଲେ, ଗୋଟେ ଲୋକ ଖରାପ କହିଛି।
ହୁଁ ହୁଁ
ଆମେ ଯଦି ଖରାପ ନ କହିବା ତାହେଲେ ଗୋଟେ ଷ୍ଟେଜ୍ ଆସିବ ନା, ସେ ଖରାପ ଲୋକଟା ଲବି କରି ସେ ଭଲ ଲୋକଙ୍କ ଉପରେ ହାବି ହେଇଯିବ।
ହୁଁ
ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କହୁଛି, ଆପଣ ଗୋଟେ ଦେଖିଥିଲେ ସେ ଗପ ହେଲେ ବି ସତର, ସେ ଅଭିନେତା, ତାଙ୍କ ନାଁ କ'ଣ ଥିଲା?
ହୁଁ ହୁଁ ହରିଶ ମହାପାତ୍ର।
ହରିଶ ମହାପାତ୍ର। ହରିଶ ମହାପାତ୍ର ଗୋଟେ ଅଭିନେତା ଥିଲେ ଯିଏକି ପ୍ରଥମ କଲର୍ ଫିଲ୍ମର ଅଭିନେତା ଥିଲେ।
ହୁଁ
ହରିଶ ମହାପାତ୍ର ଗୋଟେ ଅଭିନେତା ଥିଲେ ଯିଏକି 6 ଫୁଟ ଉଚ୍ଚତାର ଅଭିନେତା ଥିଲେ। ହରିଶ ମହାପାତ୍ର ଗୋଟେ ଅଭିନେତା ଥିଲେ ଯିଏକି ଏ ବନର ଛାଇ ଘରେ ଘରେ ପହଞ୍ଚେଇବାର ଅଭିନୟ କରିଥିଲେ। ହରିଶ ମହାପାତ୍ର ଗୋଟେ ଅଭିନେତା ଥିଲେ ଯେତେବେଳେ ଯିଏକି ରାସ୍ତାରେ ଗଲେ ଯେଉଁ କହିବେ ନୂଆ ଝିଅମାନେ, ଯେଉଁ ୟଙ୍ଗ ଝିଅମାନେ କ୍ରେଜିରେ ଗୋଡ଼େଇ ଆସୁଥିଲେ ଯେ ଇଏ ସେ ଷ୍ଟାର। ଆଜି କୁଆଡ଼େ ଗଲେ ଆଜ୍ଞା?
ହୁଁ
ଏଥିଲାଗି ରହିଲେନି ଯେ ସେତେବେଳେ ବାଟ କାଢ଼ିବା ଲୋକ ନଥିଲେ। ହେଲେ ବାଟ କାଢ଼ିବା ଲୋକ ମୁଁ ହେଇଛି।
ହୁଁ
ମୁଁ ହେଲି ସେ ଅଭିମନ୍ୟୁ ଯିଏ ନିଜେ ଜାଣିଛି ଯେ ମୁଁ ମରିବି, କିନ୍ତୁ ମହାଭାରତ ସରିବ।
ଏଇ ଅଭିମନ୍ୟୁ କାହିଁ ପଲିଟିକାଲ ଲୋକଙ୍କୁ ଏଇ ବାଟ ଦେଖେଇ ପାରୁନାହାନ୍ତି?
ଏବେ ଗୋଟେ କରିଛି।
ମୃତ୍ୟୁର ଭୟ ଅଛି।
ନାଇଁ ନାଇଁ ନାଇଁ, ଆପଣ ଭୁଲ କହିଲେ। ପ୍ରଥମ କଥା ହେଲା, ଆପଣ ଯେତେବେଳେ ଘର କରୁଛନ୍ତି ମ୍ୟାଡ଼ାମ୍, ପ୍ରଥମେ ଘରେ ଗୋଟେ ମୂଳଦୁଆ ପଡ଼େ,
ହୁଁ ହୁଁ
ତାପରେ ଗୋଟେ ଛାତ ପଡ଼େ, ତାପରେ ସେକେଣ୍ଡ ଷ୍ଟେୟାରଟା ହୁଏ।
ଯଦି ପ୍ରଥମରୁ ଆପଣ କହିବେ ମୁଁ ଦ୍ୱିତୀୟ ମହଲା ଆସିକି ତାପରେ ମୂଳଦୁଆଟା ପକେଇବି, ହେବନି।
ହୁଁ
ପ୍ରଥମେ ମୋତେ ଦରକାର ଯେ ମୁଁ କେତେ ଦୂର କହିପାରୁଛି, ମୁଁ କେତେ ଦୂର ହୃଦୟକୁ ନେଇପାରୁଛି, ମୋର କେତେ ଜଣ ଭଲ ପାଇବାର ଅଛନ୍ତି, ମୋ କଥାରେ କେତେ ଜଣ ପ୍ରଭାବିତ ହେଉଛନ୍ତି, ସେଇଟା ମୁଁ ଆରମ୍ଭ କଲି।
ହୁଁ ତାପରେ ପଲିଟିକ୍ସ କରିବେ।
ପୁଣି ଆଉ ଗୋଟେ କଥା, ପୁଣି ଡବଲ କଥା, ମୁଁ ମୋ କାମ ପରା କଲେ ବାଟ ଦେଖେଇବା, ମୁଁ ପଲିଟିକ୍ସ କରିବିନି।
ହୁଁ
ପଲିଟିକ୍ସଟା ଗୋଟେ ଏମିତି ଜିନିଷ ମ୍ୟାଡ଼ାମ୍, ଜୀବନରେ ଯାହାର ପାଇବାର ଥାଏ ପଇସା ପତିଆରା ଦୁଇଟାକ ପାଇବାର ଥାଏ, ସିଏ ପଲିଟିକ୍ସ କରେ। ପଇସା ଈଶ୍ୱର ମୋତେ ଦେଇଦେଇଛନ୍ତି, ପତିଆରା ଆପଣମାନେ ଦେଇଦେଉଛନ୍ତି, ତେଣୁ ପଲିଟିକ୍ସ କାହିଁ କରିବି?
ଆଚ୍ଛା।
ମୋର ଏଇଟା ଯେଉଁ ଆରମ୍ଭ କରିଛୁ, ଆମେ ୟା ପରେ ଗୋଟେ ଚ୍ୟାନେଲ୍ ଆରମ୍ଭ କରୁଛୁ, ଯେଉଁ ଚ୍ୟାନେଲ୍ରେ ଯେମିତି ଆମେ କୌଣସି ପଲିଟିକାଲ ଲୋକଙ୍କୁ ସାଟାୟାର କରୁନୁ।
ହୁଁ
ଭୁଲ ଏବେ ମୋତେ ଗୋଟେ ଭଲ ଲାଗିଲାନି, ଯେଉଁଟାକି ଆପଣଙ୍କର 20-30 ଲକ୍ଷ ଭ୍ୟୁଜ୍ ଯାଇଛି, ଆପଣଙ୍କର ପ୍ରତି ଘରେ ଘରେ ବୁଲୁଛି, ପ୍ରତି ମୋବାଇଲ ଟୁ ମୋବାଇଲ ବୁଲୁଛି। ମୋତେ ଭଲ ଲାଗିଲାନି ଯେ ଯେଉଁ 12-15 ଜଣ ମରିଗଲେ ହଇଜାରେ, ମୋତେ କଷ୍ଟ ଲାଗିଲା।
ହୁଁ
ମୋର ଗୋଟେ ସାଙ୍ଗର ନିଜ ଭାଇ ସିଏ ଏକ୍ସପାୟାର୍ଡ଼ କରିଗଲେ। ମୁଁ କହିଲି ଭାଇଙ୍କର କ'ଣ ହେଇଥିଲା? ସକାଳେ ମୋ ସାଙ୍ଗେ କଥା ହେଇଛନ୍ତି, ରାତିରେ ଦେଖିଲା ବେଳକୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମୋତେ ଭଲ ଲାଗିଲାନି, ମୁଁ ମୋବାଇଲ ଥୋଇଲି, ମୁଁ କହିଲି ଏଇଟା ଠିକ୍ ହେଉନି, ଆପଣ ସେଲିବ୍ରେସନ୍ କରୁଛନ୍ତି ବର୍ତ୍ତମାନ ଆପଣଙ୍କର ବର୍ଷେ ପୂର୍ତ୍ତିର, ସେ ହଇଜା ଲୋକ ମଲେ ତାଙ୍କ କଥା କ'ଣ? ମୁଁ ଦେଖିଲି ନା, ଏଠି ସୁଧାରିବା ଲୋକ ଦରକାର ଅଛନ୍ତି। ସମସ୍ତେ ଯଦି ରାଜନୀତି କରିବେ ଆଜ୍ଞା, ତାହେଲେ ରାଜନୀତିକୁ ସୁଧାରିବ କିଏ? ସମାଜକୁ ସୁଧାରିବ କିଏ? ମୁଁ ଆପଣଙ୍କୁ ଆଜି ବି ଆଉଥରେ କହିଲି, ମୁଁ ହେଲି ସେ ବତି ଯିଏକି ନିଜ ଦେହରେ ନିଆଁ ଲଗେଇକି ଜଳିବାର କ୍ଷମତା, ଧୈର୍ଯ୍ୟ, ସହନଶୀଳତା ରଖେ। ଗୋବିନ୍ଦ ଚନ୍ଦ୍ର ବୋଲି ଗୋଟେ ସିଙ୍ଗର ଥିଲେ, ମୁଁ ଆଜି ଆପଣଙ୍କୁ କାହାଣୀ କହୁଛି।
ହୁଁ ବହୁତ ସୁନ୍ଦର ସୁନ୍ଦର ଗୀତ ସେତେବେଳେ ଗାଇছে।
ଗୀତ କରିଥିଲେ ଗୋବିନ୍ଦ ଚନ୍ଦ୍ର। ହଠାତ୍ ଦିନେ ମୁଁ ଦିନେ ଫୋନ୍ କଲି, ମୁଁ କହିଲି ଗୋବିନ୍ଦ ବାବୁ, ଫୋନ୍ ଉଠାଇଲେନି, କାରଣ ସେ ନମ୍ବରଟା ନଟ୍ ରିଚେବୁଲ୍ ନଥିଲା, ନମ୍ବରଟା ପଇସା ପଡ଼ୁନଥିଲା, ବୁଝିପାରୁଥିବେ, ରିଚାର୍ଜ ହେଇନଥିଲା।
ଆଚ୍ଛା, ରିଚାର୍ଜ ହେଇପାରୁନଥିଲା।
ମୁଁ ତାପରେ ତାଙ୍କ ଷ୍ଟୋରି କହିଲି, ତାଙ୍କୁ କହିଲି ମୋ ସହିତ ମୋର 4 କୋଟି ଓଡ଼ିଆ ଲୋକ ଅଛନ୍ତି। ମୁଁ ଆପଣଙ୍କୁ କହିଲି ନା, ରାଜନୀତି କିଏ କରେ ଆଜ୍ଞା, ଯାହା ସହିତ କେହି ନଥାନ୍ତି।
ହୁଁ ହୁଁ
ମୁଁ 400 ଲୋକ ଭିତରେ କନଫାଇଣ୍ଡ ହେବି, 40,000 ହେବି ନା 4 କୋଟି ଲୋକ ଭିତରେ ହେବି?
ହୁଁ
ମୋ 4 କୋଟି ଲୋକ ତାକୁ ହଠାତ୍ ମୋତେ ଦିନେ ସମସ୍ତେ ଏକା ସ୍ୱରରେ କହିଲେ ଯେ ଆମେ ତାକୁ ଷ୍ଟାର କରିବୁ। ଆଜି ଗୋବିନ୍ଦ ଭାଇ ମୋ ଭିଡ଼ିଓ ଦେଖୁଥିବେ, ଆଜି ଗୋବିନ୍ଦ ଭାଇ ଗୋଟେ ଷ୍ଟାର। ପ୍ରତିଦିନ କାମ ତାଙ୍କର, ପ୍ରତିଦିନ ଫିଲ୍ମ, ପ୍ରତିଦିନ ଗୀତ, ପ୍ରତିଦିନ ସବୁ। ମୁଁ କେବଳ ଥିଲି ଗୋଟେ ମାତ୍ର ଯେଉଁ କ'ଣ ନିମିତ୍ତ। ମୁଁ କହିଥିଲି ଯେ ସେଇ ଲୋକଟା ରହିଯାଇଛି। ଆପଣ ପମି ମିଶ୍ରଙ୍କ ଭଳିଆ ବଡ଼ ସିଙ୍ଗରକୁ ଆପଣ ଗୁରୁତ୍ୱ ଦେଲେନି। ମୁଁ ପ୍ରଥମେ ସ୍ୱର ଉଠେଇଲି, ମୁଁ କୁଆଡ଼େ ଗଲେ ସେ, ଆଜି ସେ ଷ୍ଟାର।
ହୁଁ ହୁଁ
ମୁଁ କଲିନି ସେଇ 4 କୋଟି ଲୋକଙ୍କୁ ଖାଲି ମୁଁ ଘଣ୍ଟ ବାଡ଼େଇବା ଆରମ୍ଭ କଲି ଯେ ତମେ ଶୁଣ, ଆଉ ମୋର କିଛି କାମ ନାହିଁ।
ହୁଁ
ଯେଉଁ ଆଗେ ଚାଲୁଥିଲା ରାଜାଙ୍କର ଶୁଣ ଶୁଣ ଶୁଣ, ମୁଁ ସେତିକି କରୁଛି ଆଜ୍ଞା, ମୁଁ କାହାକୁ କମେଣ୍ଟ କରୁନି।
ହୁଁ ହୁଁ
ତା ଭିତରେ ଯିଏ ହଡଲ୍ସ ହେଉଛି ମୁଁ ତାକୁ ବାଡ଼େଇ ହଟେଇ ଦେଉଛି। ମୁଁ ନା ସେଇ ଲୋକଟା ମୋ ଟାର୍ଗେଟ୍।
ହୁଁ
ଆପଣ କେତେ ଲୋକ, କୃଷ୍ଣଚନ୍ଦ୍ର କୁଆଡ଼େ ଗଲେ ଯାଇଥିଲେ ଆଜ୍ଞା, କେହି ଜାଣିନାହାନ୍ତି।
ହୁଁ
ମୁଁ କୃଷ୍ଣଚନ୍ଦ୍ରଙ୍କୁ ବାଡ଼େଇଲି। ମହମ୍ମଦ ମୁସିର ତାଙ୍କ ଜୀବନରେ ଗୋଟିଏ ସେ ସମ୍ମାନ ପାଇନଥିଲେ, ମୁଁ ବାଡ଼େଇଲି।
ମହମ୍ମଦ ମୁସିରଙ୍କ ବିଷୟରେ ମଧ୍ୟ ଆପଣ କହିଛନ୍ତି। ହୁଁ
କହିଛି ମହମ୍ମଦ ମୁସିର, ମୁଁ କହିଲା ପରେ ସେ ରାଜ୍ୟପାଳ ଆୱାର୍ଡ଼ ପାଇଲେ। ଯେଉଁଦିନ ରାଜ୍ୟପାଳ ଆୱାର୍ଡ଼ ପାଇଲେ ରାତିରେ ମହମ୍ମଦ ମୁସିର ଭାଇ ନା, ମୁଁ ପୁଣି କହିଲିନି ହେ ଭଗବାନ, କେଉଁଠି ଆପଣ କହିଲେ?
ତାହେଲେ ଆପଣ କ'ଣ କହୁଛନ୍ତି, ଆପଣଙ୍କ ଯୋଗୁଁ ସମସ୍ତେ ଆୱାର୍ଡ଼ ପାଉଛନ୍ତି, ଆପଣଙ୍କ ଯୋଗୁଁ କାମ ପାଉଛନ୍ତି?
ମୁଁ ପରା କହିଲି ମୁଁ ଶୁଣ ଶୁଣ ଶୁଣଟା ଆପଣଙ୍କ ଗାଁରେ ନା, ହେ ପ୍ରଭୁ, ଆପଣଙ୍କ ଗାଁରେ ଯେତେବେଳେ ମାଛ ଧରା ହୁଏ, ଆପଣ ଗାଁ ଲୋକ ଆସିଛନ୍ତି, ଆପଣଙ୍କ ଗାଁରେ ଯେତେବେଳେ କୋଠ ବଜେ, ଯେତେବେଳେ ଇଏ ବୁଝେ, ଜଣେ ଲୋକ କହେ ଶୁଣ ଶୁଣ ଶୁଣ, ଆଜି ରାତିରେ ଆମ ଗାଁରେ ମାଛ ଧରା ହବ, କୁହେ ନା?
ହଁ, ସେଇଟା ଆଉ କ'ଣ କି ସେ କାମଟା ଯଦି ଆପଣ କରୁଛନ୍ତି। ହୁଁ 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 ହୁଁ
ସିଏ ଲୋକ କ'ଣ ମାଛ ସମସ୍ତଙ୍କୁ ଆଲର୍ଟ କରେ ନା, ତାକୁ ଟିକେ କହିଥାଏ।
ହୁଁ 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 ଆପଣଙ୍କୁ ତାହେଲେ କିଏ କହୁଛି ଯୋଉ ବାଡ଼ଉଛନ୍ତି ଯେ ଭଗବାନ କହୁଛନ୍ତି?
ଡେଷ୍ଟିନି, ତାଙ୍କ ଡେଷ୍ଟିନି ମୋତେ କହୁଛି ଯେ ଶୁଣ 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 କର, ବାଡ଼େଇ ଦିଅ ଯାଇ ବାଜା, ଆଉ ଲୋକଙ୍କୁ ଚେତାଅ।
ହୁଁ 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 ହୁଁ
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ପଦ୍ମ ସମ୍ମାନ ଅଛି, ପୁଣି ମୋତେ କହିଲେ ହଁ
ଏଇଟା ହିଁ ଆପଣଙ୍କର ଗର୍ବ। ମୁଁ କହିବି, ଏଇଥିପାଇଁ କହିବି, କାରଣ ଆପଣ କହୁଛନ୍ତି ଯେ ଯିଏ ଆୱାର୍ଡ଼ ପାଇଲା, ରାଜ୍ୟପାଳ ଆୱାର୍ଡ଼ ପାଇଲା, ମୁଁ ଶୁଣ ଶୁଣ କହିଥିଲି ବୋଲି ସେ ଲୋକଟା ପାଇଲା।
ନା ନା, ପୁଣି କହିଲେ ନା, ହେ ପ୍ରଭୁ, ଆପଣ କହିଲେନି।
ଆପଣ ଟିକେ ଆଗରୁ କହିଲେ।
ସେ ଲୋକ କହିଲା ତୋର ଏଇ ଦକ୍ଷତା ଅଛି ଯେ ତୁ 4 ଜଣଙ୍କର କାନ ଫଟେଇ ଦେ।
ହୁଁ ହୁଁ
ଭଲ ବୋଲିଂ କରିବା ଲୋକଟା ୱାର୍ଲଡ କପ୍ ଜିତାଏ ନା, ତା ଚୟନକର୍ତ୍ତାଟା ଯିଏ ସିଏ ତାକୁ ଆଣିଛି, ବୁଝିପାରିଲେ?
ହୁଁ ହୁଁ
ମହମ୍ମଦ ସାମି ଭଲ ବୋଲିଂ କରୁଥିଲେ, ବୁଝିପାରିଲେ?
ହୁଁ
କିନ୍ତୁ ମହମ୍ମଦ ସାମି ଯେତେବେଳେ ସିଲେକ୍ଟ ହେଲେନି, ସେ କ'ଣ କଲେ? କିଛି କଲେନି।
ହୁଁ ହୁଁ
ତାଙ୍କୁ ସିଲେକ୍ଟରର ଦରକାର। ମୋତେ ଯିଏ ସିଲେକ୍ଟ କରିଛି, ମୋତେ ଯିଏ ଜନ୍ମ ଦେଇଛି, ମୋତେ ଯିଏ କ୍ଷମତା ଦେଇଛି, ମୋତେ ଯିଏ ଦକ୍ଷତା ଦେଇଛି, ବୋଧ ହୁଏ ମୋତେ ସେ ସଙ୍ଗୀତରେ ଦକ୍ଷତା ଦେଇଛି। ସଙ୍ଗୀତ ଏବେ ମୁଁ ଏଥିଲାଗି କହୁଛି, ମୁଁ ଦିନେ ମୁହଁ ଶୁଖେଇଥିଲି, ମୋ ମାଆଙ୍କ ପାଖରେ କହିଥିଲି, ମୁଁ କହିଲି ମା, ମୁଁ ଗୋଟେ ଏତେ ଗୀତ ଶିଖିଲି, ମୁଁ କାହିଁ ଗୀତ ଗାଇପାରୁନି, ମାନେ ସେ ସୁଯୋଗ ମିଳୁନି। ଏବେ ମୁଁ ଭାବୁଛି ମୋ ମାଆ କହିଥିଲେ ହାଟ ଜଗିଲେ ପାଟ ପିନ୍ଧିବୁ।
ହୁଁ
ଆଜି ମୋତେ ଲାଗୁଛି ମୁଁ ଯେହେତୁ ସଙ୍ଗୀତ ଶିଖିଥିଲି, ପଣ୍ଡିତ ଯଶରାଜଙ୍କ ନାଁ ଶୁଣିଛନ୍ତି?
ହୁଁ ହୁଁ
ଶୁଣିଛନ୍ତି। କିନ୍ତୁ କେତେ ଜଣ ପଣ୍ଡିତ ଯଶରାଜଙ୍କ ଗୀତ ଶୁଣିଛନ୍ତି ନା?
ହୁଁ
ମଧୁବନ ମେ ରାଧିକା ନାଚେ ଯେତେବେଳେ ମହମ୍ମଦ ରଫି ଗାଇପାରିଲେନି, ପଣ୍ଡିତ ଯଶରାଜ ଆସିକି ସେ ଆଳାପ ଗାଇଲେ।
ହୁଁ
ମୁଁ କହିବା କଥା, ମୁଁ ଯେହେତୁ ଗୀତ ଜାଣିଛି, ମୁଁ ଗାୟକଙ୍କୁ ଖୋଜି ପାରୁଛି।
ହୁଁ
ମୁଁ ଯେହେତୁ କାହାଣୀ ଜାଣିଛି, ମୁଁ କାହାଣୀକାରଙ୍କୁ ଖୋଜି ପାରୁଛି। ମୁଁ ଯେହେତୁ ଫିଲ୍ମ ଜାଣିଛି, ମୁଁ ଫିଲ୍ମ ଡାଇରେକ୍ଟରଙ୍କୁ ଖୋଜି ପାରୁଛି। ମୋ କାମ ହେଲା ବାଟ କଢ଼େଇବା। ତ ମୁଁ କହୁଛି ମୋ ସେକ୍ଟରରେ, ମୋ ଫ୍ୟାଟର୍ନିଟିରେ ମୁଁ ଗୋଟିଏ ଲୋକ, ଏକଲବ୍ୟ, ଆଉ ତ କେହି ନାହାନ୍ତି। ୟାକୁ ଅହଙ୍କାର କହିବାନି, ୟାକୁ ସାଧନା କହିବା, ଅଧ୍ୟବସାୟ କହିବା। ଆପଣମାନେ ସବୁବେଳେ ଯେତେବେଳେ ସୁଯୋଗ ପଛରେ ଗଲେ, ମୁଁ ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ ଆଜି କହୁଛି, ମୋତେ କି ଆଉ ସୁଯୋଗ ଦେବ? ମୋତେ କେଉଁ ନିର୍ଦ୍ଦେଶକ କହିବ ମୋ ଫିଲ୍ମରେ ତୁ ମୋତେ କହିଥିଲୁ, ଧୋଇ ଦେଇଥିଲୁ, କହିବ?
ହୁଁ
କେହି କହିବେନି। ମୋତେ କୋଉ ପ୍ରଯୋଜକ କହିବ, ଆରେ ତୁ ମୋ ଫିଲ୍ମଟାକୁ ଗୋଟେ କମେଣ୍ଟ କରିଦେଇଥିଲୁ, ଏଥର ଆକ୍ଟିଂ କର, କିଏ କହିବେ? କେହି କହିବେନି। ମୋତେ କିଏ ସୁଯୋଗ ଦେବ ନା? ମୁଁ ହେଲି ଆଜ୍ଞା ସେ ମହମବତୀ ଯିଏ ତାର ବଳିତାକୁ ଜାଣିଛି, ଭିତରେ ରଖିଛି, ସେ ତାକୁ ଜାଳିବ।
ତାହେଲେ ମୁଁ ଏଇଠି ନିହାତି କହିବି ଯେ ଆପଣଙ୍କୁ କେହି ସୁଯୋଗ ନଦେଲେ ବି ଆପଣଙ୍କ ଗୁଣକୁ ଆମେ ଚିହ୍ନିଲୁ, ପଡ଼କାଷ୍ଟରେ ଡାକିଲୁ।
ନା ନା ନା, ତା ବି ଗୋଟେ ଅଛି।
ତେଣୁ ଏଇଠି ମୁଁ କହିବି ଦର୍ଶକ ଟିକେ ଭାରି ହେଇଛନ୍ତି ସମସ୍ତେ।
ନାଇଁ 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 ଭାରି ନାଇଁ, ତା ଦେହରେ ଆଉ ଗୋଟେ ମଜା କଥା ଅଛି, କ'ଣ କହିଦେଉଛି। ନିଆଁ ଯେତେବେଳେ ଜଳେ ସେତେବେଳେ ପୋକ ମରନ୍ତି, ମରିଯାଆନ୍ତି ନା?
ହୁଁ ହୁଁ
କିନ୍ତୁ ଶୀତ ଦିନ ଯେତେବେଳେ ଜଳେ ଗୁଡ଼େ ଲୋକ ସେକି ହେଇଯାଆନ୍ତି।
ହୁଁ
ଆପଣ ଟିକେ ସେକି ହେଇଗଲେ ଯେ ନିଆଁଟା ଲଗେଇଦେବୁ, ଏଇଠି ଯେଉଁ ସେକି ହେଇଯିବ ସେଇ ସେକିଟା ହେଇଯିବ।
ଆଦୌ ନୁହେଁ, ଆମର ଇଣ୍ଟେନସନ୍ ବି ଏକ୍ଜାକ୍ଟଲି ସେଇଆ ନୁହଁ।
ନାଇଁ ନାଇଁ, ମୁଁ ମଜା କଲି।
ଯେଉଁ ଡେଷ୍ଟିନି ଆମକୁ ବି ଆପଣ ଯେମିତି କହିଲେ ସବୁ ପୂର୍ବ ନିର୍ଦ୍ଧାରିତ, କୋଉଠି ନା କୋଉଠି ପୁଣି ଆପଣଙ୍କ ସହିତ ମୋର ଦେଖା ହେଇଥିଲା, ପୁଣି ଥରେ ଦେଖା ହେଲା।
ହଁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ କହିଲି ଏଇଟା ଗୋଟେ ଏମିତି ଗୋଟେ ଘଟଣା। ଦେଖନ୍ତୁ, ଆପଣ ସେ ପ୍ରେମାନନ୍ଦଙ୍କ କଥା କହୁଥିଲେ, ଭୁଲିଗଲେ, ମୁଁ କହିଦେଉଛି। କାଲି ଆପଣ କହିବେ ଭାଇ କହିପାରିଲେନି। ମୁଁ ପ୍ରେମାନନ୍ଦକୁ ଜାଣିନି, ମୁଁ ତାଙ୍କ ସହିତ ଚିହ୍ନା ପରିଚୟ ନାହିଁ। ଆପଣଙ୍କର ଗୋଟେ ପଦ୍ମ ଆୱାର୍ଡ଼ ଅଛି, ସରକାରଙ୍କର ପଦ୍ମଶ୍ରୀ ଆୱାର୍ଡ଼ ଅଛି।
ହୁଁ ହୁଁ
ହଠାତ୍ ମୁଁ ଗୋଟେ କହିବି, ଗୋଟେ ମୁଁ ପଦ୍ମ ପାଖୁଡ଼ା ଆୱାର୍ଡ଼ କରୁଛି, ଆପଣ ମୋତେ ସେକିବେ ନା ସେକିବେନି କହିବେ? ଆମର ଏଠି ଅକ୍ଷୟ ମହାନ୍ତି ଅଛନ୍ତି, ଆମର ଏଠି ବାସୁଦେବ ରଥ ଅଛନ୍ତି, ଆମର ଏଠି ପ୍ରଫୁଲ୍ଲ କର ଅଛନ୍ତି, ମାନେ ଯେଉଁମାନେ କି ମୁଁ କମର୍ସିଆଲି ବହୁତ ହିଟ୍ କହୁଛି।
ହୁଁ ହୁଁ
ନୂଆ ପିଢ଼ିରେ ମଳୟ ମିଶ୍ର ଅଛନ୍ତି।
ହୁଁ
ହଠାତ୍ ମୁଁ ଦିନେ ଦେଖିଲି ଯେ ସମସ୍ତେ ଗୋଟେ ଲୋକକୁ ସାଇଣ୍ଟିଷ୍ଟ କହୁଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ, ସେ ଗୋଟେ ବହୁତ ଭଦ୍ର ଲୋକ, ମାର୍ଜିତ ଲୋକ, କିଛି ଅସୁବିଧା ନାହିଁ। ସାଇଣ୍ଟିଷ୍ଟ ମାନେ କ'ଣ? ମ୍ୟୁଜିକ୍ ହେଲା କଳା, ସାଇନ୍ସ ହେଲା ବିଜ୍ଞାନ, ଦୁଇ ଜଣଙ୍କର ସମ୍ମିଶ୍ରଣ ଅଲଗା।
ହୁଁ
ମୁଁ ଗୋଟେ ଯଦି ଆପଣଙ୍କୁ ଗୋଟେ କହିବି ଯେ ହେଉଛି ମ୍ୟୁଜିକାଲ ସାଇଣ୍ଟିଷ୍ଟ ମାନେ ଏଥିଲାଗି ଯେ ମୁଁ ଗୋଟେ ଆସାମୀ ଗୀତ, ଗୋଟେ ସମ୍ବଲପୁରୀ ଗୀତ ଆଉ ଗୋଟେ ବଙ୍ଗାଳୀ ଗୀତକୁ ମିଶେଇକି ଓଡ଼ିଆ କରିଦେଉଛି, ଏଇଟା ସାଇନ୍ସ ଆଉ କ'ଣ? ଆରେ ଅମ୍ଳଜାନ ଅଙ୍ଗାରକାମ୍ଳ ମିଶିଲେ, ବୁଝିପାରୁଛ ନା ନାଇଁ? ଯେଉଁ ଜିନିଷଟା ହେଉଛି ମୁଁ ସେମିତି କରୁଛି, ଗୋଟେ ଆସାମୀର ଇଣ୍ଟରଲୁଡ୍ ଆଉ ଗୋଟେ ଏଇଟାର ପ୍ରିଲୁଡ୍ ମିଶେଇ ଦେଲି, ଗୋଟେ ଓଡ଼ିଆ ଗୀତ କଲି। ମୋତେ ସେଇଟା ଖରାପ ଲାଗିଲା। ମୁଁ କହିଲି ଏ ୱାର୍ଡ଼ଟା ୟୁଜ୍ କରନି। ଆଚ୍ଛା, ଟିଭି ଚ୍ୟାନେଲ୍ ବି ତାଙ୍କୁ ଡାକିକି ବସେଇକି କହୁଛନ୍ତି ବର୍ତ୍ତମାନ ଆମ ସାଙ୍ଗେ ଅଛନ୍ତି ମ୍ୟୁଜିକାଲ ସାଇଣ୍ଟିଷ୍ଟ। ଆଚ୍ଛା, ସେ ୱାର୍ଡ଼ ମୁଁ କହିଲି ସେ ସମ୍ମାନଟା ଦେଲା କିଏ, ଇଏ ନେଲା କିଏ, ତାକୁ ରଖିଲା କେଉଁଠି, ସେ ସମ୍ମାନଟା ଦେଖିବାକୁ କେମିତି? ମାନେ ଯେମିତି ଆମର ଫିଲ୍ମଫେୟାର ଆୱାର୍ଡ଼ଟା ଗୋଟେ ସୁନ୍ଦର ସ୍ତ୍ରୀର ଆୱାର୍ଡ଼, ଯେମିତି ଆପଣଙ୍କର ଫୋକସ_ପ୍ଲସ ଆୱାର୍ଡ଼ ଦେଇଥିଲା, ଗୋଟେ ଦମଦାର ଆୱାର୍ଡ଼ ମୁଁ ଦେଖୁଥିଲି ଟିଭିରେ। ଯେମିତି ମୁଁ ଗୁଡ଼େ ସମ୍ମାନ ପାଏ, ଗୋଟେ ଫଳକ, କୋଉଠି ଜଗନ୍ନାଥଙ୍କର ମୂର୍ତ୍ତି, କେମିତି ଗୋଟେ କୋଉଠି, ସେ ଯେଉଁ ସାଇଣ୍ଟିଷ୍ଟ ଆୱାର୍ଡ଼ଟା କାହିଁ? ତାକୁ ତ ଥିବ ନା କୋଉଠି ଲେଖା ହେଇଥିବ, ସେଇଟା କେମିତି ଯେଉଁଟା ସାଇନ୍ସରେ କଳା ମିଶିଛି, ସେଇଟାକୁ ନେଇ ମୁଁ କହିଥିଲି। ସେଇଟାକୁ ନେଇକି ବହୁତ ଲୋକ କହିଲେ ନା ଭାଇ ଏଇଟା ଠିକ୍ କଥା, କାହିଁକିନା ଆପଣ ଯେତେବେଳେ କହିବେ ମୁଁ ଶ୍ରେଷ୍ଠ, ମାନେ ଆମର ଯେତେବେଳେ ଗୋଟେ ଗାୟକ ଆସିଲେ ଭିକାରୀ ବଳ, ସିଏ ଯେତେବେଳେ ପଳେଇଲେ ସେ ସମ୍ମାନଟା ତାଙ୍କ ସହିତ ପଳେଇଲା।
ହୁଁ କାରଣ ଆଉ ଦ୍ୱିତୀୟ ଭଜନ ସମ୍ରାଟ ଆଉ କେହି ନାହାନ୍ତି।
ନାଇଁ ନାଇଁ, ଏଇଟା ପଳାଏ ଗୋଟେ ସମ୍ମାନ।
ହୁଁ ହୁଁ
ଆଗେ ରାଜା ରାଜୁଡ଼ା ଗୋଟେ ଦେଉଥିଲେ, ସେ ରାଜା କଣ୍ଟିନ୍ୟୁ କରୁଥିଲା। ମାନେ ଆପଣଙ୍କୁ ଦେବି ଗୋଟେ ବିଧୂଷକ ଆୱାର୍ଡ଼, ସେ ଲୋକ ମରିଗଲା, ତ ବିଦୂଷକ ଆୱାର୍ଡ଼ଟା ପୁଣି ପଳେଇ ଆସିଲା ଆମ ପାଖକୁ।
ହୁଁ ହୁଁ
ଆମ ଇଚ୍ଛା ନା ମୁଁ ରାଜା, ମୁଁ ଯାହାକୁ ଦେଲି।
ହୁଁ ହୁଁ ହୁଁ
ଆମର ଏଇ ଯେଉଁ ସମ୍ମାନ ଥାଏ, ଇଏ ଦାଦା ସାହେବ ଫାଲକେ ଆୱାର୍ଡ଼ ନୁହେଁ ଯେ ପ୍ରତିବର୍ଷ ଜଣେ ଜଣେ ପାଇବେ। ସଙ୍ଗୀତ ସମ୍ରାଟ ଆମେ କହିଲେ, ସଙ୍ଗୀତ ସମ୍ରାଟ ଆମେ ଜଣଙ୍କୁ ଦେଲେ କି ଭଜନ ସମ୍ରାଟ ଦେଲେ, ସେ ପଳେଇଲେ ପଳେଇଲେ, ଆମେ ତାପରେ ଦେବା ଦ୍ୱିତୀୟ ଭଜନ ସମ୍ରାଟ।
ହୁଁ ହୁଁ
ଏମିତି ହେବ। ମୁଁ ହଠାତ୍ କାଲି ଗୋଟେ ଭଜନ ଗାଇବି, ମୁଁ ଲେଖିବି ଭଜନ ସମ୍ରାଟ ଦୁର୍ଗା ମହାପାତ୍ର। ଆପଣ କହିବେ ତୁ କେବେ ହେଲୁ? ମୁଁ କହିଲି ମୋ ଇଚ୍ଛା ହେଲା।
ହୁଁ
ମୁଁ ମୋ ପଡ଼ିଶା ଘର ଲୋକକୁ ଗୋଟେ କହିଦେଲି, ମୁଁ କହିଲି ଭାଇ ଦେଖ ତୁ ଗୋଟେ ନେ, ମୋତେ ଗୋଟେ ଭଜନ ସମ୍ରାଟ ଆୱାର୍ଡ଼ଟେ ଦେ। ଆଉ ସେ ତ କିଛି ଗୋଟେ ରେଜିଷ୍ଟ୍ରେଡ଼ ନୁହେଁ ନା, ଏମିତି ଗୋଟେ କିଛି ଅଛି କି ଗୋଟେ ସମ୍ମାନଟେ କିଛି ଅଛି କିଛି ଦେବ, ସେ ଦେଇଦେଲା ମୋତେ, ମୁଁ ଧରି ବୁଲିଲି।
ହୁଁ ହୁଁ
ମୁଁ ସେଗୁଡ଼ାକ କହେ ଯେ ଯଦି ମାନେ ମୁଁ କ୍ଲାରିଟି ଦେବାକୁ ଚାହୁଁଥିଲି, ମୋର ତାଙ୍କ ଉପରେ କିଛି ରାଗ ନାହିଁ। ସେ ଗୋଟେ ବହୁତ ବଡ଼ ଲୋକ, ଏବେ ବମ୍ବେରେ ଷ୍ଟ୍ରଗଲ୍ କରୁଛନ୍ତି, ଷ୍ଟ୍ରଗଲ୍ କରିବା ବି ଉଚିତ, ବଢ଼ିଆ ଲୋକ। କିନ୍ତୁ ମୁଁ କହିବା କଥା ଯେ ଏମିତି କିଛି କରନି ଯେଉଁଟାକି ପୁରୁଣା ଆମର ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଅସମ୍ମାନ ହେବ।
ଅଭିଜିତ ମଜୁମଦାରଙ୍କୁ ନେଇକି ଆପଣଙ୍କର କ'ଣ କହିବା?
କିଛି ନାହିଁ, ବଢ଼ିଆ ଲୋକ, ଏବେ ଗୀତ କରିଛନ୍ତି। ମୁଁ ପ୍ରଥମ ଲୋକ ମୁଁ କହିଥିଲି ଯେ ତୁମେ ଓଡ଼ିଆକୁ ନେଇକି ଗୀତ କରିଛ ଗୋଟେ ଅନନ୍ତାରେ। ମୁଁ ତାଙ୍କୁ ଡାଇରେକ୍ଟ ବି କହିଥିଲି, ଗୋଟେ ଟେଲିଭିଜନ ମୋତେ ଡାକିଥିଲେ, ମୁଁ ତାଙ୍କୁ କହିଥିଲି ଯେ ବହୁତ ବଢ଼ିଆ କରିଛନ୍ତି ଆପଣ, ଅଭିଜିତ ମଜୁମଦାର ବହୁତ ଭଲ ଲୋକ, ବହୁତ ଭଲ ଗୀତ କରନ୍ତି। ଯେଉଁଠି ଭଲ ଗୀତ କରନ୍ତି ଆମେ ଯଦି କହିବା, ଯେଉଁଠି ଗୋଟେ ପୁରା ଦିନ ଦ୍ୱିପହରେ କପି କରି ଆଣିଲେ ଆମେ କହିବା ନା କହିବା ନା ନା କହିବା, ସେଇଟା ମୁଁ କରୁଛି।
ହୁଁ ହୁଁ କହିବା, ନିଶ୍ଚୟ କହିବା।
ଭଲ ଚାଟେ ପିଇବାକୁ ହେଲେ ଆପଣଙ୍କୁ ଆଜ୍ଞା ସେ ଚାଟାକୁ ପ୍ରଥମେ ଛାଣିବାକୁ ପଡ଼ିବ। ମୋ ସ୍ତ୍ରୀ ଗୋଟେ ବହୁତ ସ୍ନେହରେ ମୋତେ ଚାହିଁ ଚାହିଁକି ଆଜି ଚା କରିଛି ବୋଲି କ'ଣ ପତି ସହିତ ପିଇଦେବି କି ନା?
ହୁଁ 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 ହୁଁ
ବୁଝିପାରୁନାହାନ୍ତି କଥାଟା। ତେଣୁକରି ମୁଁ କ'ଣ କରିବି, ମୋ ସ୍ତ୍ରୀକି ମୁଁ ସେମିତି ପ୍ୟାର ସେ ଚାହିଁବି, ମୁଁ କହିଲି ଧନ ଟିକେ ଛାଣିଦେ।
ଆଚ୍ଛା,
ମୁଁ ସେଇଟା ବର୍ତ୍ତମାନ ଅଭିଜିତ ମଜୁମଦାର, ପ୍ରେମାନନ୍ଦ, ବୈଦ୍ୟନାଥ, ମୁଁ ତାଙ୍କୁ କହୁଛି ଧନ ଟିକେ ଛାଣିଦିଅ।
ବହୁତ ବଢିଆ। ଏବେ ଆପଣଙ୍କ କଣ୍ଠରୁ ଗୋଟେ ଛାଣି ହେଇଥିବା ଗୋଟେ ଗୀତ ଶୁଣିବା, କାହିଁକି ନା ଦର୍ଶକ ଜାଣିଛନ୍ତି ଯେ ଆପଣ ବହୁତ ଭଲ ଗାଆନ୍ତି।
ନାଇଁ, ମୁଁ ବହୁତ ଭଲ ଗାଏ, ମୋ ଭଳିଆ କେହି ଗାଆନ୍ତିନି। ତ କିନ୍ତୁ ମୋ ଭଳିଆ କେହି ଗାଆନ୍ତିନି।
ଆଚ୍ଛା,
ମୋର ହେଲା ଗୋଟେ ସତ କଥା ହେଲା, ମୁଁ ଗୋଟେ ନାଇଁ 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 ନାଇଁ, ମୁଁ କହିଦେବି ଶୁଣ।
କାହାକୁ କପି କରିବେନି କାଇଣ୍ଡଲି।
ମୋର କ'ଣ ହୁଏ, ମୁଁ ହେଲି ଗୋଟେ ବିନୋଦ କାମ୍ବଲି, 100% ଟ୍ୟାଲେଣ୍ଟ, କିନ୍ତୁ ଟଲରେନ୍ସ ନାହିଁ। ମୋର ଯେଉଁଠି ଟିକେ ମୋତେ ଗୋଟେ, ମୁଁ ତ କହୁଛି ଗୋଟେ ଗୀତ ମନେକର ମୋତେ ଗୋଟେ ଏବେ ଗୋଟେ ଦେଇଥିଲେ, ଏଇ ଯେଉଁ ପହଲଗାମ ଆଟାକ୍ ହେଇଥିଲା, ତାପରେ ଗୋଟେ ଗୀତ ଦେଇଥିଲେ, ସେ ଗୀତଟାକୁ ଟ୍ୟୁନ୍ କରିଥିଲେ, କର ଚଲେ ହମ୍ ଫିଦା ଜାନୋ ତନ ସାଥିଓ, ଏଇ ଗୀତଟା ଥିଲା।
ହୁଁ ହୁଁ।
ମୋତେ ଏଇଟା କହିଲେ ଏମିତି ଗା, ଗୋଟେ ଗୀତ କରିଥିଲେ, ଆମେରେ ଭାରତୀୟ ଆଉ ଶୁଣିବୁନି। ମୁଁ କହିଲା ମୁଁ ଗାଇବିନି।
ଆଚ୍ଛା।
ଏଇଟାକୁ କୁହାଯାଏ ଇଣ୍ଟଲରାନ୍ସ। ମୁଁ ଯଦି ଗାଇଥାନ୍ତି 4-5 ହଜାର ଟଙ୍କା ମୋତେ ଦେଇଥାନ୍ତେ, ବଡ଼ ବଡ଼ ସିଙ୍ଗର 10,000 ନେଉଛନ୍ତି, 5,000 ଟଙ୍କା ନେଇକି ଆସିଥାନ୍ତେ।
ହୁଁ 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 ହୁଁ।
ମୁଁ କହିଲି ମୁଁ ଗାଇବିନି। ଭଜନ ମୋତେ 2-3ଟା ଗୀତ ମିଳିଲା। ଏବେ ଯେଉଁ ମୁଁ ଉତ୍ପାତ ହେଉଛି, ମୋତେ ଲୋକ ଦେଉଛନ୍ତି, ଆସ ଭଜନ ହେବ।
ଆଚ୍ଛା।
ମୁଁ କହିଲି ମୁଁ କରିବିନି, ମୁଁ ନିଜେ ଗୀତ କରିବି। ତ ମୁଁ କରିପାରିଲିନି, ମୋର ଟିକେ ଥ୍ରୋଟ୍ ଇନଫେକ୍ସନ୍ ହେଇଗଲା। ମୁଁ ଗୋଟେ ଭଜନ କରିଥିଲି। ଏବେ ଆପଣଙ୍କର ସେ ଟ୍ରେଣ୍ଡ ବି ସରିଗଲା ଯେ ସୁପର ଯେଉଁମାନେ ଅଛନ୍ତି ବର୍ତ୍ତମାନ, ମାନେ ଷ୍ଟାର ମାନେ ସିଙ୍ଗର ମାନେ, ତାଙ୍କ କ୍ରେଜ୍ ଆଉ ନାହିଁ ବର୍ତ୍ତମାନ। ଏବେ ଗୋଟେ ଭଜନ ଆସିଥିଲା, ମୁଁ ଆପଣଙ୍କୁ କହିବି, ରୂପା ପିଣ୍ଟୁ ସବୁଠୁ ଅଧିକ ଭ୍ୟୁଜ୍ ନେଇଛନ୍ତି, ତାମାନେ ଲୋକ ସାଧାରଣ ଲୋକ ଭଲ ପାଉଛନ୍ତି।
ହୁଁ ହୁଁ ହୁଁ
ଏବେ ଗୋଟେ ମୁଁ ଗୀତ କରିଥିଲି ରଥରେ, ଏଟାକୁ ଏବେ ରିଲିଜ୍ କରିବି। ମୁଁ କରିଥିଲି ଜଗନ୍ନାଥଙ୍କ ଉପରେ କରିଥିଲି, ଟିକେ ହାଲକା ଫୁଲକା ଗୀତ କରେ, ମୁଁ କେବେ ଭାରି ଭରକମ କରେନି।
ହୁଁ।
ଯେମିତି ତୁମକୁ ଗୋଟେ କହୁଛି ଗୀତ କହୁଛି, ମୁଁ ଖାଲି ଗୋଟେ ଗୋଟେ କହିଦେଉଛି। ମୋ ସ୍ତ୍ରୀ ଥରେ କହିଲା ଯେ ହେଉଛି ଆମେ ଯିବା ଟିକେ ବାଲିଯାତ୍ରା। ସେ ବାଲିଯାତ୍ରା ଯାଇନି, ମୁଁ କେବେ ନିଏନି, କାହିଁକିନା ବାଲିଯାତ୍ରାରେ ଯାତ୍ରାଠୁ ବାଲି ଅଧିକ।
ଆଚ୍ଛା। ହୁଁ ହୁଁ।
ତ ହଁ, ମୁଁ ଯାଏନି, ଭିଡ଼ ଅଧିକ।
ଭିଡ଼ ଅଧିକ। ହୁଁ।
ଆମେ କହିଲେ ଆମ ଅଳ୍ପ ଯିବା ବାଲିଯାତ୍ରା ନା ବାଲିଯାତ୍ରା ଯିବା। ତ ମୁଁ ତାକୁ ଗୋଟେ ଏମିତି କହୁ କହୁ କହିଦେଇଥିଲି, ଯେଉଁଟାକୁ ନେଇକି ଆମେ ପରବର୍ତ୍ତୀ ଗୀତ କଲୁ। ସେ ଗୀତଟା ବହୁତ ବି ଚାଲିଲାନି, ଲକ୍ଷେ 2 ଲକ୍ଷ। ମୁଁ କହିଲି ଭାଗ୍ୟ ସବୁ ସାଥ ଦେବ। ମୁଁ ଗୋଟେ ଗୀତ କରିଥିଲି, କହିଲେ କହୁ ଦୁନିଆ ପଛେ ମତେ ବାତେରା, କହିଲେ କହୁ ଦୁନିଆ ପଛେ ମତେ ବାତେରା, ତତେ ଦେଖିଲେ ଦିଲଟା ମୋର ବାଲି ଯାତେରା। ସେଟା ବହୁତ ରିଲ୍ସ ହେଇଥିଲା ବାଲିଯାତ୍ରା ବେଳେ।
ଆଚ୍ଛା।
ଜଗନ୍ନାଥ ସବୁବେଳେ ଆମର।
ହୁଁ
ମୁଁ କରିଥିଲି ଯେ ହେଉଛି ତୋ ବଡ଼ ଦାଣ୍ଡ ତୋ ନନ୍ଦୀ ଘୋଷ ତୋ ଭକତ ଲାଗେ ରେ ଭଲ ଲାଗେ, ତୋ ଅବଢ଼ା ଡାଲି ଭଲ ଲାଗେ, ତୋ ଶରଧା ବାଲି ଭଲ ଲାଗେ। ଏବେ କନସେନ୍ଟ୍ରେଟ୍ ମୁଁ ନିଜେ କରୁଛି, କାରଣ ମୁଁ ଗୀତ ଗାଉଥିଲି 10 ବର୍ଷ ତଳର ମୋର ଖଣ୍ଡା ଏବେ ଯେ ଦାଢ଼ ଅଛି ତାର ବି କିଛି ଗ୍ୟାରେଣ୍ଟି ନାହିଁ।
ହୁଁ ହୁଁ
ବହୁତ ଲୋକ ଦେଖିଥିବେ, ଗୋଟେ କ୍ରିମିନାଲ ହେଇଥିବ ସେ ଗାଁର, ବହୁତ ଦିନ ଜେଲ୍ ପଳେଇଥିବ, ତାପରେ ଫେରିକି ଯେଉଁ ପ୍ରଥମେ ଆଟାକ୍ଟା କରିବ ସେ ଲୋକଟା ମରିବନି, କାରଣ ସେ ଖଣ୍ଡାର ଦାଢ଼ ନଥାଏ। ତ ମୁଁ ଭାବିଲି ମୋ ଖଣ୍ଡାରେ କାଳେ ଦାଢ଼ ନଥିବ।
ହୁଁ।
ମୁଁ କ'ଣ କଲି, ଏବେ ଟ୍ରାଏଲ୍ କରି ଫେସବୁକ୍ରେ ପକାଇବା ଗୀତ ଆରମ୍ଭ କଲି, ଯେଉଁଟାକୁ 2-3 ଲକ୍ଷ ଲୋକ ଦେଖିଲେ।
ଟ୍ରାଏଲ୍ କଲେ ଆଗ। ହୁଁ।
ମୁଁ ଗୋଟେ ଫେସବୁକ୍ରେ ଗୋଟେ ଗୀତ ପକାଇଥିଲି, ଆପଣ ସେଇଟା ପାଇଯିବେ ଦୁର୍ଗା ଶଙ୍କର ମହାପାତ୍ରରେ। ମୁଁ କରିଥିଲି, ତୋ ଆଗରେ କିଛି ଧୂପ ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ଏଇ ପାର୍ଟଟା ଥିଲା। ତ ଗୀତଟି କରିକି ଯେତେବେଳେ ପକେଇଲି, ସୁପରହିଟ୍ ଗୀତଟେ। ମୁଁ ଭାବିଥିଲି ଏ ଗୀତଟା ମୋତେ ଲୋକ କମେଣ୍ଟ କରିବେ, କାହିଁକିନା ସୋନୁ ନିଗମକୁ, ସେ ସୋନୁ ନିଗମ ଗୀତଟା ମୁଁ କରିଛି, ମୁଁ ଗାଇଲି, ଆଉ ଥରେ ରିକ୍ରିଏଟ୍ କଲି, ମାନେ ମୁଁ ମୋ ସେ ଟ୍ରାକ୍ରେ ଗାଇଲି।
ଏଇଟା ବି ତ କପି। ହୁଁ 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 ହୁଁ
ଗାଇଲା ପରେ ମୋତେ ଲାଗିଲା ସୋନୁ ନିଗମ ଗୀତଟା ଲୋକ ମୋତେ ଗାଳି କରିବେ। ତା ଦେହରେ ଗୋଟେ ନ୍ୟାସନାଲ୍ ପାର୍ଟ ଅଛି ଯେଉଁ କାଳିଆ ରେ କାଳିଆ କାଳିଆ। ମୁଁ କହିଲି ଏଇ ଜାଗାରେ କେଉଁଠି ଯଦି ନୋଟ୍ ଖସିବ ଲୋକ ମୋତେ ପିଟି ପକାଇବେ।
ହୁଁ ହୁଁ
ହଁ, ତାପରେ ସେମାନେ କମ୍ପ୍ୟୁଟର ରେକର୍ଡ଼ କରୁଛନ୍ତି, ଆମେ ଡାଇରେକ୍ଟ ଧରୁଛୁ, ମିକ୍ସଚର ଲଗେଇ ଗାଇ ଦେଉଛୁ।
ହୁଁ ହୁଁ ହୁଁ
ସେଇଟା 3 ଲକ୍ଷ ଲୋକ ଦେଖିଲେ, ଏବେ ପର୍ଯ୍ୟନ୍ତ ବି ବଢ଼ୁଛି ପ୍ରତିଦିନ। ମୋର ପୁଣି ସାହସ ବଢ଼ିଲା ଯେ ଲୋକ ବୋଧେ ମୋ ଗୀତ ଶୁଣିବାକୁ ଖୁସି ହେଉଛନ୍ତି, ତେବେ ଗୀତ ଗାଉଛି।
ହୁଁ।
ପୁଣି ମୁଁ ଆପଣଙ୍କ ଆଗରେ କମିଟମେଣ୍ଟ କରୁଛି, ଯିଏ ଭଲ କରିବ ମୁଁ ତାକୁ।
ଯେତେବେଳେ ଆପଣ ସମସ୍ତଙ୍କୁ ଭୁଲଟାକୁ ବାଛନ୍ତି ବା ଭଲଟାକୁ ପ୍ରଶଂସା କରନ୍ତି, ସେମିତି ଯଦି ଆପଣଙ୍କ ଭୁଲ କିଏ ବାଛେ ଆପଣଙ୍କୁ କେମିତି ଲାଗିବ?
ମୁଁ ତ ବୁଝିପାରିଲିନି। ଗୋଟେ ସ୍କୁଲରେ ମାଷ୍ଟର ହେବାର ଦକ୍ଷତା ପାଇଁ ଆପଣଙ୍କୁ ସବୁ ବିଷୟରେ, ମନେକର ଗଣିତ ବିଷୟରେ ଆପଣ ଦକ୍ଷତା ଅଛି, ଆପଣ କେଉଁ ଟିଚର ହେବେ?
ହୁଁ।
ଗଣିତ ଟିଚର ହେବେ।
ଗଣିତ। ହୁଁ
ଆଚ୍ଛା, ଯେଉଁ ପିଲା ଗୁଡ଼ାକ ଭୁଲ କରିବେ ଆପଣ ସେଠି ଛକି ମାରିବେ ନା ମାରିବେନି?
ହୁଁ।
ମୋର ଗୋଟେ କହିବା କଥା, ଆପଣ କହିବେ ଆପଣ
କିନ୍ତୁ ଆପଣ ଯଦି ସବୁ ଟିଚର ହେଇକି ବୁଲୁଛନ୍ତି ଏବେ।
ମୋ କଥା ନା ବୁଝିପାରିଲେନି ଆପଣ ସେ କଥାଟା। ମୁଁ କହିବା କଥା ମାନେ ଆପଣଙ୍କୁ କେଉଁଟା କହିବି, ଆପଣଙ୍କର IAS preparation ବା ସିଭିଲ୍ ସର୍ଭିସର ପ୍ରିପାରେସନ୍ ଯିଏ ନ ପାଇଥାଏ ସେ ସିଭିଲ୍ ସର୍ଭିସର କୋଚ୍ ହୁଏ, କାରଣ ସେ ନ ପାଇ ନ ପାଇକି ସବୁ ଶିଖିଯାଇଛି, କେଉଁଠି ମୁଁ ତୁମକୁ କରେଇଦେବି।
ହୁଁ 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 ହୁଁ
ଯିଏ ବ୍ୟାଙ୍କିଙ୍ଗ ନ ପାଇଥାଏ ସେ ବ୍ୟାଙ୍କିଙ୍ଗର କୋଚ୍ ହୁଏ, ମାନେ ବ୍ୟାଙ୍କିଙ୍ଗ କୋଚିଂ ଦିଏ ବାସ୍।
ହୁଁ। କୋଚିଂ ଦିଅନ୍ତି ସେମାନେ।
କାହିଁକି ନା ସେ ଜାଣିଛି ଶଳା ମୁଁ ଏଇ ଜାଗାରେ ଭୁଲ କରିଥିଲି, ତୁ ଭୁଲ କରନା।
ଭୁଲ କରିଦେଲି। ହୁଁ।
ତ ମୁଁ ବର୍ତ୍ତମାନ ସେଇଆ କରୁଛି।
ଆଚ୍ଛା।
ମୁଁ ତ ହେଲିନି, ନୂଆ ପିଢ଼ି ନ ହୁଅନ୍ତୁ।
ହୁଁ
ଏବେ ଯେତେ ନୂଆ ପିଢ଼ିର କଳାକାରମାନେ ଆସୁଛନ୍ତି, ମୁଁ ଏଇଠି କହିବି କେହି ଆଉ କାହାକୁ ସୁଯୋଗ ଦରକାର ନାହିଁ, ମୋବାଇଲଟେ ଅଛି ହାତରେ, ଆପଣ ବି ଷ୍ଟାର ହେଇଯିବେ।
ହୁଁ
ଏବେ ମୁଁ ପ୍ଲାନିଂ କରୁଛି ଯେ ଆମେ ଯେଉଁ ବର୍ତ୍ତମାନ ନୂଆ ଫେମ୍କୁ ଆସୁଛୁ, ଆମେ ବର୍ଷେ 2 ବର୍ଷ ହଉ, 3 ବର୍ଷ ହଉ, ଗୋଟେ ଭଲ ମାହୋଲ ତିଆରି କରିବୁ ଯେ ଫିଲ୍ମକୁ ଲୋକ ଦେଖନ୍ତୁ। ମୋର ଗୋଟିଏ ଅପିଲ ରହୁଛି ଯେ ଫିଲ୍ମ ଲୋକ ଆସନ୍ତୁ ଦେଖିବେ। ମୋର ଗୋଟିଏ ଏଥିଲାଗି ନୁହେଁ ଯେ କଳାକାର କାମ ପାଇବେ, ମୁଁ ଏଥିଲାଗି କହୁଛି ଟେକ୍ନିସିଆନ୍ କାମ ପାଇବେ, ଗୋଟେ କ୍ୟାମେରାମ୍ୟାନ୍ କାମ ପାଇବ, ଗୋଟେ ଏଡିଟର କାମ ପାଇବ, ଭିଜୁଆଲ ଏଡିଟର କାମ ପାଇବ, ଗ୍ରାଫିକ୍ ଡିଜାଇନର କାମ ପାଇବ, ଗୋଟେ ଇଣ୍ଡଷ୍ଟ୍ରି ବଢ଼ିବ। ଗୋଟେ ଟିକସ ଏତେ ବଡ଼ ପୋଜିସନ୍, ଗୋଟେ ଫିଲ୍ମ ଯଦି ଆଜି ଆପଣ କହୁଛନ୍ତି ବୋଉ ବୁଟୁ ଭୂତ 20 କୋଟି ଟଙ୍କା ରୋଜଗାର କଲା, ତା ଦେହରୁ ଆଜ୍ଞା ଟିକସ ପରିମାଣ କେତେ ହେଇଥିବ? 3 କୋଟି, 4 କୋଟି, 5 କୋଟି ଟଙ୍କା ସେଇଟା ଗଭର୍ଣ୍ଣମେଣ୍ଟକୁ ଗଲା। ଯଦି ମୋର ଓଡ଼ିଆ ଇଣ୍ଡଷ୍ଟ୍ରି 1000 କୋଟି ଟଙ୍କାର କାମ ଦେବ ମାସକୁ, ତାହେଲେ ସରକାର କେତେ ସମୃଦ୍ଧି ହେବେ, ତା ଦେହରେ କେତେ ୱେଲଫେୟାର କାମ ହେଇଯିବ। ଆମେ ସରକାର ବର୍ତ୍ତମାନ ମଦ ବିକୁଛନ୍ତି ଏଥିଲାଗି ଯେ ଆମକୁ ରେଭିନ୍ୟୁ ଦରକାର ବୋଲି, କିନ୍ତୁ ସରକାରଙ୍କ ମୁଣ୍ଡରେ ଏଇଟା ଆସିନି ଯେ ଏଣ୍ଟରଟେନମେଣ୍ଟ ବିକିବା। ମୋ କଥା ବୁଝିପାରିଲେ? ଏଇଟା ଗୋଟେ କେଡ଼େ ବଡ଼ ମାନେ ବଡ଼ କଥା ମୁଁ କହୁଛି। ଆପଣ ମଦ ବିକୁଛନ୍ତି ଯେ ମୁଁ ଭାଇ ଏତିକି ଟଙ୍କାର ରେଭିନ୍ୟୁ ପାଇବି, ସେଥିଲାଗି ମଦ ବିକୁଛନ୍ତି ଆପଣ ନା, ଘର ଭାଙ୍ଗୁଛନ୍ତି। ମୁଁ କହୁଛି ଘର ଯୋଡ଼ିବା ଚାଲ, ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ନେଇକି ଫିଲ୍ମ ଦେଖାଇବା, ସେ ଫିଲ୍ମ ଯେଉଁ ରେଭିନ୍ୟୁ ଜେନେରେଟ୍ କରିବ ତା ଦେହରେ ସରକାର ଚାଲିବ। ତ ମୋର ଏଇ ମୁହିମ ଆପଣ ଆଜି ମୋତେ କହିଲେ ବଢ଼ିଆ ଲାଗିଲା। ଯୁକ୍ତି କେବଳ ଏତିକି ଯେ ମୋ ଓଡ଼ିଶା, ମୁଁ ଯେଉଁଠି ରହୁଛି, ମୁଁ ଦୁବାଇ ତ ଯିବିନି ନା ରହିବାକୁ, ମୁଁ ସୋନୁ ନିଗମ ନୁହେଁ ଆଜ୍ଞା ମୁଁ ଦୁବାଇ ପଳେଇବି, ମୁଁ ହନି ସିଂ ନୁହେଁ ମୁଁ ଦୁବାଇ ପଳେଇବି, କି ମୁଁ ଗୋଟେ ମାନେ ଯେଉଁ କ'ଣ କହିବି ଏଇଠୁ ରୋଜଗାର କଲି ଏଠୁ ଛାଡ଼ିକିରି ମୁଁ କାଲି ପଳେଇବି ବାଙ୍ଗାଲୋର, ମୁଁ ପଳେଇବି ଦିଲ୍ଲୀ, ମୁଁ ପଳେଇବି ମୁମ୍ବାଇ, ତାପରେ ମୁଁ ମଝିରେ ମଝିରେ କହିବି ଯେ ଆଉ ଓଡ଼ିଶାରେ କ'ଣ ଖବର? ନା, ମୁଁ ଏଇଠି ରହିବି। ମୁଁ ପଡ଼ିଶା ଘର ଘରେ ଭଡ଼ା ନେଇକରି ମୋ ଘରକୁ ଡିହ କରିବିନି। ଓଡ଼ିଆରେ ଆମ ଗାଁ ଲୋକ ଡିହ କହନ୍ତି, ମୁଁ ମୋ ଘରକୁ ଛାତ କରିବି। ମୁଁ କହୁଛି ମୋ ଓଡ଼ିଶାରେ ଯଦି 500 କୋଟି ଟଙ୍କା, 1000 କୋଟି ଟଙ୍କାର ଫିଲ୍ମ ଇଣ୍ଡଷ୍ଟ୍ରି ହେବ ଆଜ୍ଞା, ତାହେଲେ ଗଭର୍ଣ୍ଣମେଣ୍ଟ ତ 400 କୋଟି ନେଇଯିବ, କେତେ ସମୃଦ୍ଧି ହେଲା। ଆଉ ମଦ ପିଆଇବା କ'ଣ ଦରକାର ଆଜ୍ଞା ମୋତେ କହୁନାହାନ୍ତି? I am the great.
ବହୁତ ବଢ଼ିଆ ଥିଲା, ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ମଜା ଲାଗିଲା, କାରଣ ଆମର ସମୟ ସବୁବେଳେ ଗୋଟେ ଅବଧି ଭିତରେ ଥାଏ, ଏତିକି ସମୟ ଆମେ କଥା ହେବା। କିନ୍ତୁ ଦୁର୍ଗା ଭାଇଙ୍କ ସହିତ ମୁଁ ସବୁବେଳେ କଥା ହୁଏ, ଆଉ ରାତିରେ କଥା ହୁଏ, ରାତି 10ଟା ପରେ, କାହିଁକି ନା ସିଏ ଫାଙ୍କା ଥାନ୍ତି ଆଉ ମୁଁ ଫାଙ୍କା ଥାଏ। ବହୁତ ହସେ, ବହୁତ ହସେ, କାରଣ ଦୁର୍ଗା ଭାଇଙ୍କର ଯୋଉ ଗୋଟେ ଗୋଟେ ୱାର୍ଡରେ ମୁଁ ହସି ହସି ବେଦମ ହେଇଯାଏ।
ୟା ପରେ ଯେତେବେଳେ ପଡ଼କାଷ୍ଟ ଆପଣ ମୋତେ ଡାକିବେ ସେତେବେଳେ ଏଲେ ବି ମୁଁ ଷ୍ଟାର।
ମୁଁ ଡାକିବି, କିନ୍ତୁ ଏଇଠି କହିବି ଦୁର୍ଗା ଭାଇଙ୍କୁ ନିଶ୍ଚୟ ଦର୍ଶକମାନେ ବି ବୋଧେ ଜାଣିବା ଦରକାର, ଦୁର୍ଗା ଭାଇ ସେତେବେଳେ ଡାକିବି ଯଦି ଭିଉଅର୍ସ ଆମର ଅଧିକା ନା, ମୁଁ ବୁଝିପାରିଲିନି।
ମୋ କଥା ବୁଝିପାରିଲେନି, ଏଇଟା ଭିଉଅର୍ସ ଏଇଟା 100% ଭିଉଅର୍ସ ଯିବ।
ଆଚ୍ଛା।
ତାପରେ ଆଉ ଗୋଟେ କଥା ହେଲା ଯେ ମୁଁ ଗୋଟେ କଥା ଖାଲି ଆପଣଙ୍କୁ କହିବି ଯେ ଏଇଲେ ମୁଁ ଷ୍ଟାର, ଆସନ୍ତା ବର୍ଷ ମୁଁ ସୁପରଷ୍ଟାର ହେଇଥିବି। କୋଉଥିରେ? ସେ ଜନରଟା ମୁଁ ଯେଉଁ ତିଆରି କରିଛି ସେଇ ଜନରରେ ମୁଁ ସୁପରଷ୍ଟାର ହେଇଥିବି, ଆଉ ମୁଁ ଆସିବି, ଆମେ କଥା ହେବା।
ନିଶ୍ଚୟ କଥା ହେବା। ଆଉ ଗୋଟେ କଥା କହିବି, ସମସ୍ତଙ୍କୁ ଆପଣ ଯୋଉ ଆଖିରେ ଦେଖନ୍ତି ମତେ ବି ସେଇ ଆଖିରେ ଦେଖନ୍ତି, କେମିତି ଲାଗେ? ମୁଁ
ଆଖି ଗୋଟେ ଥାଏ, ଦେଖିବା ଲୋକ ଗୋଟେ ଥାଏ, ସାମ୍ନା ଲୋକଟା ଅଲଗା ଥାଏ। ମୁଁ ମୋ ସ୍ତ୍ରୀ କେତେବେଳେ ଦେଖେ ମୋତେ ଲାଗେ ଇଏ ଲୋକ ମୋତେ ଖୁସି ଦେବ, କାରଣ ମୋର ତା ପ୍ରତି ସମର୍ପଣ ଭାବନା ଅଛି। ମୁଁ ଯେତେବେଳେ ମୋ ପୁଅକୁ ଦେଖେ ମୋତେ ଲାଗେ ଇଏ ଲୋକ ମୋତେ ସାହାରା ଦେବ, ଏ ପିଲା, କାରଣ ମୋର ତା ପ୍ରତି ସ୍ନେହ, ତାର ମୋ ପ୍ରତି କର୍ତ୍ତବ୍ୟ ଅଛି। ତମକୁ ଯେତେବେଳେ ମୁଁ ଦେଖେ ମୋତେ ଲାଗେ ଇଏ ଝିଅ ମୋତେ ଖୁସି ଦେବ, ତା ସହିତ ଇନ୍ସପିରେସନ୍ ଦେବ, କାରଣ ମୋ ସହିତ ତାର ସମ୍ପର୍କ ରାକ୍ଷୀର ଅଛି।
ବହୁତ ସୁନ୍ଦର ଥିଲା। Thank you, thank you so much Durga ଭାଇ। କାହିଁକି ନା ଆମେ ବହୁତ ଆଗରୁ ମିଶିଛେ, ଯେ ପଲିଟିକାଲ ସର୍କସ ବେଳରୁ କୁହାଯାଉ ଯଦି ସେଇ ଭାବନା ଥାଏ, ଆମେ ଭେଣ୍ଡି ଭଜା ରୁଟି ଖାଇଥିଲେ। ବହୁତ ଭଲ କଥା କହିବି। ଆଉ ଗୋଟେ ନିହାତି ଗୋଟେ କଥା କହିବି, ଆପଣ ଯେତେବେଳେ ଜଜ୍ କରନ୍ତି ନା ମୋତେ ଭଲ ଲାଗେ, କାହିଁକି ନା ମୁଁ ଯେତେବେଳେ ସବୁବେଳେ ଫଲୋ କରେ ମୋତେ ଲାଗେ ଯେ ଇଏ ଲୋକଟା ସତ କହୁଥିବ, ୟା ଭିତରେ ସତ ଭରି ହେଇ ରହିଛି। ୟାରି ଭିତରେ ବି ମୁଁ ନିହାତି କହିବି, ଆମର ଫୋକସ୍ ପ୍ଲସ୍କୁ ଲକ୍ଷାଧିକ ଲୋକ ଦେଖୁଛନ୍ତି ଡେଲି। ତାର ଯିଏ ଚିଫ୍ ଆମର ଅଛନ୍ତି ସୁଧାଂଶୁ ରାଉତ, ଆପଣ ତାଙ୍କ ବିଷୟରେ କ'ଣ କହିବେ? ଏକଦମ ସତ କହିବେ, କାରଣ ବୋଧେ ଗାଳି ସହି ସହି ସେଇ ଲୋକଟି ଆଜି ମାଜି ହେଇଯାଇଛି। କାହିଁକିନା ମୁଁ ଏଇ ଗୋଟିଏ ଲାଇନରେ ବି ତାଙ୍କ ବିଷୟରେ କହିବାକୁ ଚାହିଁବି, ଅନ୍ୟକୁ ଖଟରେ ଶୋଇ ସେ ମସିଣାରେ ଶୋଇବା ଲୋକ, ପଖାଳ ଆଉ ଆଳୁ ଚକଟାରେ ସନ୍ତୁଷ୍ଟ ହେଉଥିବା ଲୋକଟି ବିଷୟରେ ଆପଣ କ'ଣ?
ମୁଁ ଜାଣିନି ସେ କ'ଣ ଖାଆନ୍ତି, ପଖାଳ ଖାଇ ଖୁସି ହୁଅନ୍ତି କି ମଟନ୍ ଖାଇ ଖୁସି ହୁଅନ୍ତି, କିନ୍ତୁ କମ୍ ଲୋକ ଅଛନ୍ତି ଯେଉଁମାନେ ନିଜ ଦେହରେ ଗୋଟେ କଥା ଅଛି। ମୁଁ ସୁଧାଂଶୁଙ୍କର କେତେ ପୋଷ୍ଟ ଦେଖିଛି, ବହୁତ ଦେଖିନି, ମିଛ କହିବିନି। ଗୋଟେ ୱାର୍ଡ଼ ଅଛି ଯେ ବେଗାନି ଶାଦି ମେ ଅବଦୁଲ୍ଲା ଦିୱାନା, ଏସେ ମନମୋଜି କୋ ମୁସ୍କିଲ ହେ ସମଝାନା। ଅନ୍ୟର ବାହାଘରରେ ଗୁଡ଼େ ଲୋକ ଥିବେ, ବରଯାତ୍ରୀ ହେଇଛି ନାଚୁଥିବେ, ସାଇଡ଼୍ରେ ଛୋଟ ପିଲାଟା ଦେଖୁଥିବେ ଖାଲିରେ ନାଚି ଦେଉଥିବ, ତାକୁ କହନ୍ତି ବେଗାନି ଦିବାନା।
ସେ କିଛି ଜାଣିନି, ସେ ଖାଲି ନାଚିବ, ବାଜା ବାଜୁଛି ନାଚିବ
ସେ କିଛି ଜାଣିନି, ନାଚିବ। ତ ମୋତେ ଲାଗେ ଆପଣଙ୍କ ଚ୍ୟାନେଲର ଯେତେବେଳେ ମୁଁ ଗୋଟେ ନ୍ୟୁଜ୍ ଆଟ୍ 8 ନା ନ୍ୟୁଜ୍ ଆଟ୍ 9 ଦେଖେ, ସୁଧାଂଶୁ ଆଟ୍ 8, ଗୋଟେ ଥର ମୁଁ ଦେଖିଥିଲି ଯେ ଗୋଟେ ପର୍ଟିକୁଲାର ଲୋକକୁ ତା ପୂର୍ବ ଏପିସୋଡ଼ରେ ସେ ବହୁତ ପ୍ରେଜ୍ କରୁଥିଲେ, ଆପଣ କହିବେ ସେ ବାଇସ୍ଡ।
ସୁଧାଂଶୁ ଆଟ୍ 8,
ତା ପର ଏପିସୋଡ଼ରେ ଦେଖିଲି ସେ ଲୋକକୁ ପୁଣି ଧୋଇ ଦେଉଥିଲେ।
ଟ୍ରୁ ଟେଲିଂ, ଏଥିରେ କିଛି ମୁଁ ଦେଖିନି, ଯାହା ଦେଖିଛି କହିଲି। ସେଦିନ ମୋତେ ଲାଗିଲା ଯେ ନୋ ଫିଲ୍ଟର, ଯାହାର ଫିଲ୍ଟର ନାହିଁ ସେ ଲୋକଟା ପିଓର ହେଇଥିବ। କେତେ ପିଓର ସମୟ କହିବ, କାହିଁକିନା ଗୋଟେ ଲୋକକୁ ଜଜ୍ କରିବା ପାଇଁ ନା ଏଇ 2 ମିନିଟ୍ ନୁହେଁ, 2 ଦିନ ନୁହେଁ, 2 ବର୍ଷ ନୁହେଁ। କାରଣ ଆଜି ପ୍ରତିଦିନ ଆଜ୍ଞା ମନେ ରଖିଥିବେ, ଜଗନ୍ନାଥ ପ୍ରତିଦିନ ଏଠି ଆଜ୍ଞା ନିଜର ଟେଷ୍ଟ ଦେଉଛନ୍ତି।
ଲୋକମାନେ ରଙ୍ଗ ବଦଳାଉଛନ୍ତି।
ଯେତେବେଳେ ଜଗନ୍ନାଥଙ୍କର ଗୋଟେ ସେବକ ବା ଭକ୍ତ ଆସି କହୁଛି ପ୍ରଭୁ ଯଦି ଏଇଟା ନହେବ ତାହେଲେ ମୁଁ ସାଇନାଥକୁ ଡାକିଦେବି। ଆମର ମୋତେ ଗୋଟେ କହନ୍ତୁ, ପ୍ରତିଦିନ ଆପଣ କ'ଣ ନଡ଼ିଆଟେ ବାଡ଼େଇକି ଜଗନ୍ନାଥଙ୍କ ଉପରେ ଗୋଟେ ଦାୟିତ୍ୱ ଦେଇ ଦେଉଛନ୍ତି ନା ଦେଇ ଦେଉନାହାନ୍ତି? କି ଦୀପଟେ ଜାଳିକିରି କହିଦେଉଛନ୍ତି ମ୍ୟାଟ୍ରିକଟା ଫାର୍ଷ୍ଟ କ୍ଲାସ୍ ହଉ? ତ ଟେନସନଟା ଜଗନ୍ନାଥଙ୍କର, ମ୍ୟାଟ୍ରିକ ତୁ ପଢ଼ିନୁ କିନ୍ତୁ ଫାର୍ଷ୍ଟ କ୍ଲାସ୍ କରିବାକୁ ପଡ଼ିବ। ତ ତେଣୁକରି ଗୋଟେ ଲୋକ ଯଦି ଆମେ ଭଗବାନଙ୍କୁ ଜଜ୍ କରୁଛେ, ସୁଧାଂଶୁ ବାବୁଙ୍କୁ ଗୋଟେ କଥା ମୁଁ କହିବି ଯେ ଏଠି ନା ଜଳିବାକୁ ପଡ଼ିବ ଅଙ୍ଗାର ହେଇଯିବା ପର୍ଯ୍ୟନ୍ତ, ଆଉ ସେ ଅଙ୍ଗାରକୁ ଯେତେବେଳେ ବିଧାତା ବାଡ଼େଇକି ପୁଣି ନୂଆ ରୂପ ଦେବ, ସେଥିରେ ମଣିଷ ପଣିଆ ଆସିବ। ଯେମିତି ବର୍ତ୍ତମାନ ମୋର ହେଇଗଲାଣି ମଣିଷ ପଣିଆ, I am star.
ଆଚ୍ଛା।
ତ ସୁଧାଂଶୁ ବାବୁ ପ୍ରକୃତରେ ଭଲ ଲାଗେ, ସ୍ପଷ୍ଟବାଦୀ ମଣିଷ, ସେଥିଲାଗି ନହେଲେ ମୁଁ ଆପଣଙ୍କ ଚ୍ୟାନେଲକୁ ଆସିନଥାନ୍ତି। ତ ଲୋକଟି ଭଲ ଲୋକ, ପ୍ୟାରା ଲୋକ, ନୋ ଫିଲ୍ଟର। ତ ମୁଁ ଆପଣଙ୍କୁ କହେ ସିଏ ଗୋଟେ ଯେମିତି ଗୋଟେ ପରଶୁରାମଟା ଫାର୍ସାଟା ଧରି 24 ଘଣ୍ଟା ବୁଲୁଛି, ତା ଦେହରେ କେତେବେଳେ ନିଜ ଗୋଡ଼ରେ ହାତରେ ବାଜୁଛି। ତ ମୁଁ ମୋତେ ବି କହେ ଯେ ମୁଁ ଫିଲ୍ମର ଦୁନିଆକୁ ମୁଁ ସେଇ ପରଶୁରାମ ନଜରରେ ଦେଖେ, ମୋତେ ଲାଗେ ଯେ ଭଲ ମଣିଷଟେ। ତ ମୁଁ ଏତିକି କହିବି ଯେ ଆହୁରି ତପି କରିବାକୁ ପଡ଼ିବ, ଆହୁରି ଅଙ୍ଗାର ହେବାକୁ ପଡ଼ିବ, ଯାହାଫଳରେ ଆପଣମାନେ ସେ ଛାଇରେ ନିଜେ ଭଲରେ ରହିବେ।
ଆଉ ନିଶ୍ଚିତ ଭାବରେ ଆପଣ ଯେତେବେଳେ ସୁପରଷ୍ଟାର ହେବେ ପୁଣି ଡାକିବି ଆପଣଙ୍କୁ।
ବର୍ଷେ ତ ହଁ
ଆଚ୍ଛା, ବର୍ଷେ ଟାଇମ୍ ବି ଦେଇଛନ୍ତି, ବର୍ଷେ ଭିତରେ ନହେଲେ ମୁଁ ଦୁର୍ଗାଙ୍କୁ ଧୋଇବି, ଏଇଟା 100%
ତମେ ଧୋଇବ ଯେ ମୋତେ ଯେଉଁ ନାଇଁ, ତାପରେ ଆଉ ଗୋଟେ ଅଶୋକ ମହାପାତ୍ର ଗୋଟେ ଆଷ୍ଟ୍ରୋଲୋଜର, ସେ ମୁଦିଟା ମୋତେ ଦେଇଛନ୍ତି। ଯଦି ମୁଁ ବି ଭାଇ ଆପଣଙ୍କୁ କହୁଛି, ଯଦି ବର୍ଷେ ଭିତରେ ମୁଁ ଷ୍ଟାର ନହେଲି, ସିଏ ମୋତେ ମୁଁ ଧୋଇବି।
ତାଙ୍କୁ ଧୋଇବେ। ତେଣୁ ଏ ଧୁଆ ଧୋଇ ପ୍ରୋସେସ୍ ତ ଚାଲୁ ରହିବ। ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବାର ସମୟ ହେଇଗଲାଣି, କାରଣ ଆମେ ବହୁତ ସାରା ସମୟଠୁ ଅଧିକା ଗପି ଦେଲେଣି। ଆମେ ଦି ଜଣ ଟିକେ ଗପିଲେ ବହୁତ ଗପି ଦେଉ ତ ବହୁତ ଏଡିଟିଂ କରିବାକୁ ପଡ଼ିବ, ମେ ବି ର ବି ବାଜିପାରେ।
ଏଡିଟିଂ କରିବାକୁ ପଡ଼ିବ ଅଧିକ। ହଁ ବାଜିବ।
ବହୁତ ଭଲ ଭଲ କଥା ଆପଣ କହିଛନ୍ତି। ତେଣୁ କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ବର୍ଷେ ପରେ ଦୁର୍ଗାଙ୍କ ସହିତ ଆମର ମୁଲାକାତ ହବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ନେଇ ଆସିବି ନୂଆ ଅତିଥିଙ୍କୁ କଥାରେ କଥାରେ ଆଉ ଗୋଟେ ଆଗାମୀ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।
Thank you.
ଯାଯାବର ମନ ମୋର, ମଙ୍ଗଳବାର ଦିନ 10ଟା, କେବଳ ଫୋକସ ପ୍ଲସରେ।